10 ବର୍ଷ ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତ କେଉଁଠି ଥିବ ବୋଲି ଆପଣ ଭାବୁଛନ୍ତି?
ଏଇଭଳିଆ ଡାଇରେକ୍ଟର ମାନେ ଥିଲେ ଏଇଠି ହିଁ ଥିବ।
ସଲମାନ ଖାନ, ସୂର୍ୟାଙ୍କ ସହିତ ଅଭିଜ୍ଞତା କେମିତି ଥିଲା, ଅନୁଭୂତି କେମିତି ଥିଲା?
ସେମାନେ ଯେତେବେଳେ ଟ୍ୟାଲେଣ୍ଟ ଜାଣି ପକାନ୍ତି, ସେମାନେ ତାଙ୍କ ତରଫରୁ ତାପରେ ଆପ୍ରୋଚ୍ କରନ୍ତି।
ଅନୁଭବ ଏବଂ ଅରିନ୍ଦମଙ୍କ ସହିତ କରିବେ କି ନାହିଁ?
ଭଲ କଣ୍ଟେଣ୍ଟ ଯଦି ଥିବ, ସେଟା ଆପଣଙ୍କ ସହିତ ବି କରିବି, ସେଥିରେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ।
ଓଲିଉଡ଼ରେ କିଙ୍ଗ ମେକର କିଏ, ଡାଇରେକ୍ଟର, ପ୍ରଡ୍ୟୁସର ନା ଆକ୍ଟର?
କିଙ୍ଗ ମେକର କେହି ନଥାନ୍ତି ଅଲିଉଡ଼ରେ। ହଲିଉଡ଼ ତ ଫାଷ୍ଟ ନିଜର ନିଜେ ଗୋଟେ କିଙ୍ଗ ହଉ, ତାପରେ କିଏ କିଙ୍ଗ ମେକର ଦେଖିବା, ମୁଁ ତ ଜାଣିନାହିଁ।
ଅନେକ କୁହନ୍ତି ମନୋଜ ମିଶ୍ର ଆରୋଗାଣ୍ଟ।
ଫେସବୁକ୍ରେ କେତେ ଜଣ କମେଣ୍ଟ କରନ୍ତି ଆଜ୍ଞା, ହୁ କେୟାର୍ସ ଫର୍ that?
ସ୍ୱତନ୍ତ୍ର କୋଶଳ ରାଜ୍ୟ, ଆକୁ ନେଇ ଗୋଟେ ଆଲୋଚନା ହେଇଥିଲା। ଏହାର ସମର୍ଥନରେ ଆପଣ ଅଛନ୍ତି ନା ବିପକ୍ଷରେ ଅଛନ୍ତି?
ମୁଁ ଏବେ ବି ଆପଣଙ୍କୁ ଗୋଟେ କଥା କହୁଛି, ତାର ଉତ୍ତର ଆପଣ ଦେବେ। ଆକ୍ଚୁଆଲି ଯେତେବେଳେ ତେଲେଙ୍ଗାନା ଆଉ ଆନ୍ଧ୍ରା ହେଲା, କାହିଁକି ହେଲା?
ଓଡ଼ିଆ ଚଳଚ୍ଚିତ୍ର କରିସାରିବା ପରେ, ଗୋଟେ ନାଁ କମେଇ ସାରିବା ପରେ।
ନା, କମେଇ ନଥିଲି।
କମେଇ ନଥିଲେ, ସେଇଥିପାଇଁ ମନୋଜ ମିଶ୍ର ପୁଣି ଥରେ ଫେରିଲେ କି ମୁମ୍ବାଇ?
ଏଠି ଗୋଟେ ପ୍ରଡ୍ୟୁସରକୁ କେମିତି ମାରି ଦିଆଯିବ, ସେଇଥିପାଇଁ ସିନେମା କରାହେଉଛି। ଥାନାକୁ ଯାଇକି କମ୍ପ୍ଲେନ୍ କରିଦେଲେ, ତାମାନେ ସେମାନଙ୍କର ଇମୋସନର ଚାବିକାଠି ମୋ ପାଖରେ ଅଛି। ମୋର ଇମୋସନର ଚାବିକାଠି ତାଙ୍କ ପାଖରେ ନାହିଁ। କିନ୍ତୁ ମୋର ଇମୋସନର ଚାବିକାଠି ମୋ ପାଖରେ ଅଛି। ଆପଣ କେଉଁ ଢଙ୍ଗରେ ପଢ଼ୁଛନ୍ତି, ସେଇ ହିସାବରେ ଆପଣଙ୍କର ଇଗୋ କଥା କହିବ।
ଓଲିଉଡ଼, ଓଡ଼ିଆ ଚଳଚ୍ଚିତ୍ର ଜଗତ ନୂଆ ସିନେମାକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା ଯେତିକି, ବର୍ତ୍ତମାନ ସମୀକ୍ଷା, ଆଲୋଚନା, ପର୍ଯ୍ୟାଲୋଚନା ଭିତରେ ରାଜ୍ୟରେ ବିବାଦ ସେତିକି। ଏ ତମାମ ଆଲୋଚନା ଭିତରେ ଜଣେ ବ୍ୟକ୍ତି ବର୍ତ୍ତମାନ ବିବାଦ ଘେରକୁ ଆସିଛନ୍ତି। ପାଖାପାଖି ବର୍ଷେ ହେବ କେଉଁଠି ନା କେଉଁଠି ତାଙ୍କ ସମୀକ୍ଷା ତାଙ୍କୁ ବିବାଦକୁ ଟାଣି ଆଣିଛି। ଏମିତି ଜଣେ ବ୍ୟକ୍ତିତ୍ୱ, ରାଷ୍ଟ୍ରୀୟ ନାଟ୍ୟ ସଂସ୍ଥାନ ଅର୍ଥାତ୍ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ସ୍ନାତକ ଅର୍ଜନ ପରେ ଭେନେ ସିରିଏଲରୁ ଆରମ୍ଭ ହୋଇଥିଲା ତାଙ୍କ ଅଭିନୟର ଯାତ୍ରା। ପରବର୍ତ୍ତୀ ସମୟରେ ଓଲିଉଡ଼, ପରବର୍ତ୍ତୀ ସମୟରେ ବଲିଉଡ଼କୁ ଆସିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ପିକ୍ରେ ପହଞ୍ଚି ସାରିବା ପରେ ହଠାତ୍ କ'ଣ ପାଇଁ ଓଲିଉଡ଼କୁ କମ୍ବ୍ୟାକ୍ କଲେ? ଠିକ୍ ଅଛି, ଜଣେ କଳାକାର ସବୁ ରାଜ୍ୟରେ ସବୁ ଭାଷାରେ ସିନେମା କରିପାରିବା ନିଶ୍ଚୟ, କିନ୍ତୁ ଏବେ ସେ ବିବାଦ ଘେରରେ। ତାଙ୍କ ସ୍ପଷ୍ଟବାଦିତା ତାଙ୍କ ପାଇଁ ବୁମେରାଙ୍ଗ ପାଲଟିଛି କି? ସିଧାସଳଖ ଆଲୋଚନା କରିବା। ନମସ୍କାର, ମୁଁ ସୌଭାଗ୍ୟ। ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ଆପଣଙ୍କୁ ସ୍ୱାଗତ। ଆଜିର ଅତିଥି ବର୍ଷିଆନ ବରିଷ୍ଠ ଅଭିନେତା ମନୋଜ ମିଶ୍ର। ମନୋଜ ବାବୁ, ପୋଡ଼କାଷ୍ଟ ଆମ ଶୋକୁ ସ୍ୱାଗତ କରୁଛି।
Thank you so much, ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନର ସମୟ କଥା ଆଲୋଚନା ତ ନିଶ୍ଚୟ କରିବା। ବଡ଼ ପ୍ରଶ୍ନ, ରାଷ୍ଟ୍ରୀୟ ନାଟ୍ୟ ସଂସ୍ଥାନକୁ ଆପଣ ସେଥିରେ ସ୍ନାତକ ଅର୍ଜନ କରିଛନ୍ତି। ଅଭିନୟର ଇଚ୍ଛାଟା ପିଲାବେଳୁ ଥିଲା ନା କେହି ଆପଣଙ୍କୁ ପ୍ରୋତ୍ସାହନ ଦେଲେ ନା ନିଜ ଇଚ୍ଛା ଥିଲା?
ନାଇଁ, ଆକ୍ଚୁଆଲି ମୋ ମାଆଙ୍କ ଭିତରେ ଯେଉଁ କଳାଟା ଥିଲା ତାଙ୍କ ଭିତରେ, ସେଇଟା ବୋଧେ ଇନହେରେଣ୍ଟ ହେଇଛି ମୋ ଭିତରକୁ। ଆଣ୍ଡ ମୁଁ କଲେଜରେ ଛୋଟ ମୋଟ ଏମିତି ଡ୍ରାମା କରୁଥିଲି। ତାପରେ ଧୀରେ ଧୀରେ ଆକ୍ଚୁଆଲି ମୋର ଏମିତି ଡେଭଲପ୍ ହେଇଛି। ବଟ୍ ମୁଁ ବହୁତ ଫିଲ୍ମି ଥିଲି ପିଲାଦିନୁ। ମାନେ ମିଠୁନ ଚକ୍ରବର୍ତ୍ତୀକୁ ଦେଖିକି ତାଙ୍କ ପୋଷ୍ଟର ଘରେ ଲଗେଇବା, ମାଇକେଲ ଜ୍ୟାକ୍ସନର ପୋଷ୍ଟର ଲଗେଇବା, ବହୁତ ଫିଲ୍ମି ଥିଲି। କିନ୍ତୁ ଯେତେବେଳେ ବି ମୁଁ ମିରରରେ ନିଜକୁ ଦେଖୁଥିଲି, ମୋତେ ଲାଗୁଥିଲା ଯେ ମୁଁ ଖାଲି ଫିଲ୍ମି ହେଇ ରହିଯିବି, କାହିଁକି ମୋ ଚେହେରା ମୋତେ ସେତେ ଭଲ ଲାଗୁନଥିଲା। ମୋତେ ଲାଗୁଥିଲା ଯେ ମୁଁ ଫିଲ୍ମର ମୋ ପାଇଁ ଚାନ୍ସ ନାହିଁ। ତାପରେ ଧୀରେ ଧୀରେ ଜାଣିବାକୁ ପାଇଲି ଯେ ଆକ୍ଟିଂ କରିବା ପାଇଁ କେବଳ ସୁନ୍ଦର ଦେଖାଯିବା ଦରକାର ନାହିଁ। ଓମପୁରୀ ଭଳିଆ ଆକ୍ଟର ଅଛନ୍ତି, ନସିରୁଦ୍ଦିନ ଶାହ ଭଳିଆ ବି ଆକ୍ଟର ଅଛନ୍ତି, ଯେଉଁମାନେ ପାଠ ପଢ଼ିକି ଆସିକି ଯେମିତି ଚେହେରା ଥିଲେ ବି ସେମାନେ ବହୁତ ବଡ଼ ବଡ଼ ନାଁ କରିଛନ୍ତି। ତ ସେଇଥିପାଇଁ ଇଭିନ୍ ମିଠୁନ ଚକ୍ରବର୍ତ୍ତୀ ବି ଷ୍ଟାର୍ଟିଂରେ ତାଙ୍କୁ ବି କେହି ଏତେ ସପୋର୍ଟ କରୁନଥିଲେ। ତ ସେସବୁ ଜିନିଷ ପଢ଼ିଲା ପରେ, ଜାଣିଲା ପରେ, ଦେନ୍ ମୁଁ ଭାବିଲି ଯେ ଦେଖିବା, ଗୋଟେ ଟ୍ରାଏ କରିବା, ପାଠ ପଢ଼ିକି କ'ଣ ହେଉଛି। ତାପରେ NSD ପାଇଁ ଟ୍ରାଏ କଲି, FTI ପାଇଁ ଟ୍ରାଏ କଲି, ପାଠ ପଢ଼ିଲି, ତାପରେ ମୁଁ ଆସିଛି ଅଭିନୟ ଜଗତକୁ।
ଆଚ୍ଛା, ପିଲାବେଳେ ପାରିବାରିକ ପାରିପାର୍ଶ୍ୱିକ ପରିସ୍ଥିତି କେମିତି ଥିଲା? ଘରେ ବାପା ମା, ଭାଇ ଭଉଣୀ କେତେ କ'ଣ?
ବହୁତ ଭଲ, because ବହୁତ ଭଲ in the sense we are definitely middle class ପରିବାରରୁ ଆସିଛି। ବାପା ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଥିଲେ, ମା ସ୍କୁଲ ଟିଚର। ଆମେ ତିନି ଭାଇ ଭଉଣୀ। ମୁଁ ବଡ଼, ମୋ ତଳେ ମୋ ଭଉଣୀ, ମୋ ତା ତଳେ ମୋ ସାନ ଭାଇ। ତ ମୁଁ ଆକ୍ଚୁଆଲି ପିଲାଦିନେ ଘରେ ତ ରହୁନଥିଲି। ମୁଁ ଟିକେ ବେଶୀ ମାନେ ଏଇ ଯେମିତି ଏବେ ଯେମିତି ଉତ୍ପାତ ହେଉନି କି, ସେମିତି ପିଲାଦିନେ ବି ଉତ୍ପାତ ହେଉଥିଲି ବୋଲି ମୋତେ ଘରୁ ଛାଡ଼ିଥିଲେ ଆଉ ଗୋଟେ ଜାଗାରେ, ଯେଉଁଠି ମୋ କାକା ଭକ୍ତ ପ୍ରସାଦ ନନ୍ଦ, ତାଙ୍କ ଘରେ ରହିକି ମୁଁ ପାଠ ପଢ଼ୁଥିଲି। ସେଇଟା ଗୋଟେ ଜଙ୍ଗଲ ଭିତରେ ଗୋଟେ ଆଶ୍ରମ ସ୍କୁଲ ଥିଲା, ସେଇ ସ୍କୁଲରେ ପାଠ ପଢ଼ୁଥିଲି। ଘର ସିଚୁଏସନ୍, ଘର ପରିସ୍ଥିତି ଭଲ ଥିଲା। ବାପା ସ୍ପୋର୍ଟସ୍ ପର୍ସନ୍ ଥିଲେ ତାଙ୍କ ସମୟରେ। ତ ସେଥିପାଇଁ ଗୋଟେ ଘରେ ଗୋଟେ ବହୁତ ସ୍ପୋର୍ଟିଭ ସ୍ପିରିଟ୍ ଥିଲା ସବୁବେଳେ, ମାନେ କୌଣସି ଜିନିଷରେ ନେଗେଟିଭ୍ କଥା ନଥିଲା। ଯିଏ ଯାହା କରୁଛି ତାକୁ ପ୍ରୋତ୍ସାହନ ଦେବାର ଆମ ଘରେ ଗୋଟେ ବହୁତ ବଡ଼ କ୍ୱାଲିଟି ଥିଲା ମୋ ବାପାଙ୍କର ବି। ସୋ ମୁଁ ଆଜି ମୋ ବାପା ନାହାନ୍ତି, ବଟ୍ I steel remember କି ଏବେ ବି ମୋତେ ଲାଗେ କି ସବୁଦିନ ସକାଳୁ ବାପା ଥିବା ଯାଏଁ ମୁଁ ସବୁଦିନ ସକାଳ ଫାଷ୍ଟ ଫୋନ୍ ତାଙ୍କୁ କରେ ଆଉ ଶୋଇଲା ପୂର୍ବରୁ ତାଙ୍କୁ ଫୋନ୍ କରୁଥିଲି ଯେ ଆଜି ଦିନରେ ଏଇଆ ହେଲା। ସୋ ଯେଉଁଦିନ ମୁଁ ଫୋନ୍ କରିବିନି, ସେ ବୁଝି ଯାଉଥିଲେ ଆଜି ବୋଧେ କେଉଁ ପାର୍ଟିରେ ଯାଇଛି ଯେ ମୋତେ ଡରିକି ଫୋନ୍ କରିନି। So that was a very good, ମାନେ ବହୁତ ଏନଭାୟରମେଣ୍ଟ ବହୁତ ଭଲ ଥିଲା ଆମ ଘର।
ଆଚ୍ଛା, ଏନ୍ଏସ୍ଡିର ଯାତ୍ରାଟା କେମିତି ଆରମ୍ଭ ହେଇଥିଲା ଆପଣଙ୍କର?
ଏନ୍ଏସ୍ଡି ଯେତେବେଳେ ମୁଁ ଯାଇଥିଲି, ସେତେବେଳକୁ I was a blank paper ଥିଲି, ମୁଁ କିଛି ଜାଣିନଥିଲି। ଇଭେନ୍ 3 ବର୍ଷ ଏନ୍ଏସ୍ଡିକୁ ଯଦି ମୁଁ ଦେଖିବି, ତାହେଲେ ସେଇ ସମୟରେ କ'ଣ କ'ଣ ସବୁ ମୋ ସହିତ ଘଟିଛି, କ'ଣ କ'ଣ ମୁଁ ଶିଖୁଛି, ସେ ସମୟରେ ମୁଁ କିଛି ବୁଝିପାରିନଥିଲି। Because ମୁଁ ଯେଉଁଠୁ ଯାଇଛି ତାର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବେ, ତାର ମାନେ ଏନଭାୟରମେଣ୍ଟ, ଯେଉଁ ଏନଭାୟରମେଣ୍ଟ ମୁଁ ଯାଇଥିଲି, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ଯେଉଁ ଏନଭାୟରମେଣ୍ଟରେ ପାଠ ପଢ଼ା ହେଉଥିଲା, ଆଉ ଏତେ ବଡ଼ ବଡ଼ କଥା, ମାନେ ଆସ୍ଥେଟିକ୍ସ ଉପରେ ଚର୍ଚ୍ଚା, ସାହିତ୍ୟ ଉପରେ ଚର୍ଚ୍ଚା, ୱାର୍ଲଡ ଡ୍ରାମା ଉପରେ ଚର୍ଚ୍ଚା, ସବୁ କଥା, ମାନେ ବଙ୍ଗାଳୀ ସାହିତ୍ୟ ଉପରେ ଚର୍ଚ୍ଚା, ମରାଠୀ ସାହିତ୍ୟ ଉପରେ ଚର୍ଚ୍ଚା, ଯେଉଁଠି ବି ତାମାନେ ଯେଉଁ ଯେଉଁ ଜାଗାର ନାଟକ ସାରା ପୃଥିବୀରେ ପହଞ୍ଚିଛି, ସବୁ ଜିନିଷର ଚର୍ଚ୍ଚା। ତ ଏସବୁ କଥା ଏତେ ଜଲ୍ଦି 3 ବର୍ଷରେ ଯଦି ଆପଣ ମୋତେ ପଚାରିବେ ଯେ ମୁଁ 3 ବର୍ଷରେ ସବୁ ନେଇଯାଇଥିଲି, କିନ୍ତୁ ଯେତେବେଳେ ସେଠୁ ବାହାରିଲି ଆଉ ଯେତେବେଳେ ଦୁନିଆ ଦେଖିଲି, ଯେତେବେଳେ ମୁଁ ଜୀବନକୁ ଦେଖିଲି, ଲୋକଙ୍କ ସହିତ ମିଶିଲି, ସେଇ ସମୟରେ ମୁଁ ସେଇ ଗୋଟିଏ ଗୋଟିଏ ଜିନିଷ, ଗୋଟିଏ ଗୋଟିଏ ଜିନିଷକୁ ମୁଁ ରିକଲ୍ କରିକି ଧୀରେ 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 ଶିଖିଛି। ଆଉ thanks to my teacher Rabin Das, ଯିଏକି ଆମ ଓଡ଼ିଶାର, ମାନେ he is one of the finest teacher ଥିଏଟରର। ମାନେ ସେ ଯାହା କହୁଥିଲେ, ସେ ମାନେ ଏମିତି ଗଛ ତଳେ ବସେଇକି ଆପଣଙ୍କୁ ପାଠ ପଢ଼େଇବେ। ସେତେବେଳେ ଲାଗୁଥିଲା କ'ଣ କହୁଛନ୍ତି, କିନ୍ତୁ ଏବେ ବୁଝିପାରୁଛି ସେ ଯଦି ସେ କଥା ଯଦି ମୁଁ ଶୁଣିନଥାନ୍ତି, ତାହେଲେ ମୁଁ ଆଜି ଅଭିନୟ ଭଲ କରିପାରିନଥାନ୍ତି। Thanks to Nasiruddin Shah teacher ଥିଲେ ଆମର, ଗୋଟେ ମାସ ବର୍ଷକୁ ଆସୁଥିଲେ ପାଠ ପଢ଼େଇବାକୁ। ସେ ଯେଉଁ କଥା, ମାନେ ସକାଳ 7ଟାରୁ ରାତି 7ଟା ଯାଏଁ ତାଙ୍କର କ୍ଲାସ୍ କଣ୍ଟିନ୍ୟୁଅସ୍ ହେଉଥିଲା, 10 ଘଣ୍ଟା 12 ଘଣ୍ଟା ବି ସେ କ୍ଲାସ୍ ନେଉଥିଲେ। ସେତେବେଳେ ଲାଗୁଥିଲା କ'ଣ ସବୁ ଏତେ କଥା କହୁଛନ୍ତି, ଅର୍ଜେନ୍ସି କଥା କହୁଛନ୍ତି, ଆକ୍ଟରର କ'ଣ ସବୁ, ମାନେ ଏତେ ଏତେ କଥା ସେ କହିଦେଉଥିଲେ ଯେ ସେତେବେଳକୁ ମୁଁ ଏତେ ବୁଝିପାରିନଥିଲି। କିନ୍ତୁ ଯେତେବେଳେ ମୁଁ ରିକଲ୍ କରେ ସେସବୁ କଥା, ଧୀରେ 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 ଅଭିନୟ କଲାବେଳକୁ ଯେତେବେଳେ ମୁଁ ଝୁଣ୍ଟେଇଲି ପ୍ରତ୍ୟେକ ଚରିତ୍ରରେ, ତ ବୁଝିପାରିଲି ଯେ କେତେ ମୋ ପାଇଁ ବେନିଫିସିଆରୀ ଥିଲା, ଅଦରୱାଇଜ୍ ମୁଁ କେତେ ବେନିଫିସିଆଲ ଥିଲା ମୋ ପାଇଁ। ଅଦରୱାଇଜ୍ ମୁଁ ଜାଣିନି କେମିତି ଆକ୍ଟର ହେଇଥାନ୍ତି। କିନ୍ତୁ ଏନ୍ଏସ୍ଡି ଆଉ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଏଇଟା ମୋତେ ବହୁତ ସାଥ ଦେଇଛି।
ଉଭୟରୁ ସ୍ନାତକ ଅର୍ଜନ କରିକି ଆସି ସାରିବା ପରେ ପ୍ରଥମ ବ୍ରେକ୍ କେମିତି ମିଳିଥିଲା?
ଆକ୍ଚୁଆଲି ଏଫ୍ଟିଆଇରେ actually short term acting course ଥିଲା ସେଟା, ସ୍ନାତକ ନଥିଲା। ଏନ୍ଏସ୍ଡି ପାସ୍ ଆଉଟ୍ କିମ୍ବା ସେଇ ସମୟରେ ଯେଉଁ କୋର୍ସଟା ଥିଲା, ସେଟା ଏମିତି ଥିଲା କି ଏନ୍ଏସ୍ଡିରୁ ଯେଉଁମାନେ ପାସ୍ ଆଉଟ୍ କିମ୍ବା ଥିଏଟର ଇନଷ୍ଟିଚ୍ୟୁଟ୍ରୁ ଯେଉଁମାନେ ପାସ୍ ଆଉଟ୍, ସେମାନଙ୍କ ପାଇଁ ଟିକେ ଆଡ଼ଭାନ୍ସଡ ଗୋଟେ ଫିଲ୍ମ କୋର୍ସ କରିବା ପାଇଁ ଏଫ୍ଟିଆଇରେ କୋର୍ସଟେ ଥିଲା। ସେଇଥିରେ ମୁଁ ପାସ୍ ଆଉଟ୍ କରିଛି ଫିଲ୍ମ ଇନଷ୍ଟିଚ୍ୟୁଟ୍ ପୁନାରୁ।
ଆଚ୍ଛା, ସେଥିରୁ ପାସ୍ ଆଉଟ୍ କରିସାରିବା ପରେ ଯେଉଁ ପ୍ରଥମ ବ୍ରେକ୍, ଆପଣଙ୍କର ପ୍ରଥମ ଧାରାବାହିକ ଥିଲା ବେହେନେ ସିରିଏଲ ପ୍ରଥମ ଥିଲା, ସେଇଟା କେମିତି ବ୍ରେକ୍ ମିଳିଥିଲା?
ପ୍ରଥମ ବେହେନେ ତ ନଥିଲା, ତା ପୂର୍ବରୁ ଯେଉଁ ଷ୍ଟ୍ରଗଲ୍ ଥିଲା ଗୋଟେ 5, 6, 7 ବର୍ଷର, that was ସେ ଅଭିଜ୍ଞତା ତ ମାନେ ସମସ୍ତଙ୍କୁ ଲାଗେ ଯେମିତି ମୁଁ ଇନଷ୍ଟିଚ୍ୟୁଟ୍ରୁ ବାହାରିଲି, ଏ ଅଫିସ୍ ଭିତରକୁ ପଶିବି, ଫଟୋ ଏମିତି ଫିଙ୍ଗିଦେବି, ସେ ମୋତେ କଲ୍ କରିବ, କହିବ ନେକ୍ସଟ ଫିଲ୍ମର ହିରୋ ତୁ।
ସେ ଅଭିଜ୍ଞତା ଟିକେ
ମାନେ ସମସ୍ତଙ୍କୁ ଏମିତି ଲାଗେ, କିନ୍ତୁ ସେମିତି କିଛି ଘଟିନଥିଲା। ତ ଷ୍ଟ୍ରଗଲ୍ ଚାଲିଲା, ଷ୍ଟ୍ରଗଲ୍ ଇନ୍ the sense କି ଅଫିସ୍ ଅଫିସ୍ ବୁଲିବା, ଅଡ଼ିସନ୍ ଦେବା, ସେତେବେଳକୁ ବହୁତ ଡିଫିକଲ୍ଟ ଥିଲା। ଆଜିକା ଡେଟ୍ରେ କ'ଣ ଆପଣ ଗୋଟେ ଘରେ ବସିକି ଆପଣଙ୍କର ଗୋଟେ ଅଡ଼ିସନ୍ କରିକି ଇଣ୍ଟରନେଟ୍ରେ ପଠାଇଦେବେ, ଲଣ୍ଡନରେ ବି କାଷ୍ଟିଂ ହେଇଯିବ ଆପଣଙ୍କର, ବମ୍ବେରେ ବି, ତ ଓଡ଼ିଶାରେ ବି ରହିକି ଆପଣ ବମ୍ବେରେ କାମ କରିପାରିବେ। ସେତେବେଳେ ଆପଣଙ୍କୁ ପର୍ସନାଲି ଯିବାକୁ ପଡ଼ୁଥିଲା ସେଠି ତାଙ୍କର କ୍ୟାମେରାରେ ସୁଟ୍ କରିକି ଅଡ଼ିସନ୍ କରିବା ପାଇଁ। ତ ଅଫିସ୍ ଅଫିସ୍ ବୁଲିବା, ଇଏ ସିଏ କିଛି ନାହିଁ, ଛୋଟିଆ ଛୋଟିଆ ରୋଲ୍, କେଉଁଠି ଗୋଟେ ଛୋଟ ରୋଲ୍ ମିଳିଗଲା, କେଉଁଠି ଗୋଟେ ଛୋଟ ରୋଲ୍ ମିଳିଗଲା, ସେଥିରେ ଖୁସି। ତାପରେ ଧୀରେ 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 ଲାଗିଲା କି ଆଉ ବୋଧେ ବଡ଼ ରୋଲ୍ ମିଳିବନି। ଗୋଟେ ସମୟ ଏମିତି ଲାଗେ ବହୁତ ଗୁଡ଼ାଏ। ଫାର୍ଷ୍ଟ ଫିଲ୍ମ ଯେଉଁଟା ମୋର ଥିଲା, ସେଇଟା ଥିଲା ମିଶନ କାଶ୍ମୀର। ତ ମିଶନ କାଶ୍ମୀର ଫିଲ୍ମରେ ବି ସେମିତି ମାନେ ଗୋଟେ ବହୁତ ବଡ଼, ଯଦିଓ ବଡ଼ କ୍ୟାରେକ୍ଟର ଥିଲା, ଲମ୍ବା କ୍ୟାରେକ୍ଟର ଥିଲା, କିନ୍ତୁ ବଡ଼ କ୍ୟାରେକ୍ଟର ନଥିଲା, ମାନେ କ୍ୱାଲିଟି ନଥିଲା ସେ କ୍ୟାରେକ୍ଟରର। ତାକୁ କିଏ ମନେ ରଖିଲା ଭଳିଆ, ମୁଁ ଯଦି କହିବି ଯେ ସେ କ୍ୟାରେକ୍ଟରଟା ମୁଁ, ତାହେଲେ ଲୋକ କହିବେ ହଁ। ତ ତଥାପି ଲାଗୁଥିଲା ଯେ ମିଶନ କାଶ୍ମୀର ରିଲିଜ୍ ହେବ, ମୁଁ ଷ୍ଟାର ହେଇଯିବି, କିନ୍ତୁ ସେମିତି କିଛି ହେଇନଥିଲା। ତାପରେ ଗୁଡ଼ାଏ ଫିଲ୍ମ, ଦିଲ ପେ ମତ ଲେ ୟାର, ଚୋଟ, ଆନ୍, ବହୁତ ଫିଲ୍ମ ଏମିତି କରିଛି, ଛୋଟ ଛୋଟ ରୋଲ୍, ଛୋଟ ଛୋଟ ରୋଲ୍ ଚାଲିଲା, ଷ୍ଟ୍ରଗଲ୍ ଚାଲିଲା। ତାପରେ ଗୋଟେ ସମୟରେ ଲାଗିଲା ଯେ ଆଉ କିଛି ହେବନି। ତ ତାପରେ ଧୀରେ ଧୀରେ ଯେମିତି ସମସ୍ତଙ୍କୁ ଲାଗେ କି ଚାଲ ସେଟଲ୍ ହେଇଯିବା ଲାଇଫ୍ରେ। ସେଟଲ୍ ହେଇଯିବା ମାନେ ୟାର ବାହା ଫା ହେଇଯିବା, କିଛି ପଇସା ରୋଜଗାର କରିବା, ଯାହା ହେବ ହେବ ଆଉ। ହଁ, ଏଇ ଭିତରେ ମୁଁ ଓଡ଼ିଆ ଡବିଂ କରିବା ଆରମ୍ଭ କଲି ବମ୍ବେରେ, ଯେଉଁଟାକି ମୋର ଜୀବିକା ପାଇଁ ବହୁତ ବଡ଼ ଗୋଟେ ସାଧନ ଥିଲା ସେ ସମୟରେ। ସେ ସମୟରେ ସୁବ୍ରତ ମହାପାତ୍ର ବୋଲି ଜଣେ ଆମର FTI pass out, ଯିଏକି ମନମୋହନ ମହାପାତ୍ରଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ, ଆମର ଡାଇରେକ୍ଟର ମନମୋହନ ମହାପାତ୍ରଙ୍କର। ତ ସୁବ୍ରତ ମହାପାତ୍ରଙ୍କ ସହିତ ମୋର ଯେତେବେଳେ ପରିଚୟ ହେଲା, ସେ କହିଲେ ଯେ ଗୋଟେ ଡବିଂ ବି ଗୋଟେ ଫିଲ୍ଡ ଅଛି, ଯେଉଁଠି ତୁମେ ତୁମର ଭଏସ୍ ଦେଇକି ତୁମେ ଇନକମ୍ କରିପାରିବ। ତ ସେଥିରୁ ଗୋଟେ ଭଲ ଇନକମ୍ ହେବା ଆରମ୍ଭ ହେଲା। ହଁ, ତାପରେ ସେଠି ବି କିଛି ଦିନ କରିଲା ପରେ ମୋତେ ଲାଗିଲା, ଆରେ ପଇସା ତ ଇନକମ୍ ହେଇଯାଉଛି, ମାସକୁ ଯେତିକି ଖର୍ଚ୍ଚ ଆସିବା କଥା ଆସୁଛି, ମୁଁ କ'ଣ ଏଇଥିପାଇଁ NSD କରିଥିଲି କି?
ସେଇ ପ୍ରଶ୍ନଟା ଆସେ। ଯଦି ଜଣେ ରାଷ୍ଟ୍ରୀୟ ନାଟ୍ୟ ସଂସ୍ଥାନରୁ, NS national school of ଡ୍ରାମାରୁ pass କରିକି ଆସି ସାରିବା ପରେ ଯେଉଁ ସ୍ୱପ୍ନ ଦେଖିକି ଆସିଥାଏ ପ୍ରଥମେ, ସେ ସ୍ୱପ୍ନ ସାକାର ହେଇପାରୁନି ହଠାତ୍।
ସେଇ ପ୍ରଶ୍ନଟା ଆସିଲା ଯେ ହଁ।
ଏଠି ତ୍ରୁଟି କାହାର, ଅସୁବିଧାଟା କୋଉଠି ରହୁଛି? କଳା ଜଗତରେ।
ହଁ, ମୁଁ ସେଇଟା ତ୍ରୁଟି କାହାର ନାହିଁ, ଏଇଟା ସବୁ ଆପଣଙ୍କ ଉପରେ ସବୁ ଡିପେଣ୍ଡ କରୁଛି। ଯେମିତିକି ମନେ କରନ୍ତୁ, ମୁଁ ସେଇଠି ଯଦି ଭାବିକି ରହିଯାଇଥାନ୍ତି ଯେ ମୁଁ ଘର କରିଦେବି ବମ୍ବେରେ, ଏଇ ଡବିଂରୁ ମୋତେ ମାନେ ମୁଁ ମାସକୁ ଭଲ ପଇସା ଇନକମ୍ କରୁଥିଲି, ମାନେ ମୁଁ ଗୋଟେ ଘର ଫର ଡବିଂରେ କରିଦେଇ ପାରିଥାନ୍ତି।
ଡବିଂରେ ହେଇପାରିଥାନ୍ତା।
ଏତିକି ପଇସା ଅଛି ବମ୍ବେରେ, ପିଲା କରିକି ଅଛନ୍ତି। ମୁଁ କିନ୍ତୁ ଭାବିଲି ଯେ ମୋର ପରିଚୟ କ'ଣ ହେବ? ମୁଁ ଯେଉଁଟା ଭାବିକି ଆସିଥିଲି ଯେ ମୁଁ ଗୋଟେ ଆକ୍ଟର ହେବି, ହଁ, ମୋର ଯେଉଁ ମୁଁ ଯେଉଁ ନିଜର ପରିଚୟଟା ଖୋଜୁଥିଲି, ସେଇଟା ମୁଁ ପାଉନଥିଲି। ଦେନ୍ ଅଚାନକ ମୋତେ ଗୋଟେ କଲ୍ ଆସିଲା ଦିନେ ମୋର ଗୋଟେ ଫ୍ରେଣ୍ଡର, ଯିଏକି ମୋ ସହିତ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଥିଲା ଏଡ଼ିଟିଂରେ, ଡିମ୍ପି ବୋଲି ଗୋଟେ ଝିଅ ଅଛି। ସେ ମୋତେ ଫୋନ୍ କଲା, କହିଲା ଯେ ମନୋଜ, ଆମେ ଗୋଟେ ସିରିଏଲ୍ କରୁଛୁ ଷ୍ଟାର ପ୍ଲସ୍ରେ, ଯେଉଁଥିରେ ଗୋଟେ କ୍ୟାରେକ୍ଟର ଅଛି ଯିଏକି ଭଲ ଦେଖାଯାଏନି ଆଉ ତାର ବାହାଘର ହେଉଛି ଗୋଟେ ସୁନ୍ଦର ଝିଅ ସହିତ। ମୁଁ କହିଲି, ଆରେ ୟାର, ତୁ କ୍ୟା ବାତ କର ରही ହୈ? ଯେ ଭଲ ଦେଖାଯାଏନି ଚରିତ୍ରକୁ ମୋତେ ତୁ ମୁଁ ଏବେ ଭଲ ଦେଖାଯାଉଛି, ମାନେ ସେ ଯେଉଁ କ୍ଲାସମେଟ୍ ବାଲା ଯେଉଁ ଜୋକ୍ସ। ତାପରେ ମୁଁ ଗଲି, ଅଡ଼ିସନ୍ ଦେଲି ଆଣ୍ଡ ତାପରେ ବେହନେ ସିରିଏଲଟା ମୋତେ ମିଳିଲା। ବେହନେ ସିରିଏଲ କରିବା ପୂର୍ବରୁ କିନ୍ତୁ ମୁଁ ଓଡ଼ିଶାରେ ଗୋଟେ ଫିଲ୍ମ କରିଥିଲି, ଯେଉଁଟାକି ମୋତେ ଚକ୍ରଧର ସାହୁ ମୋତେ ବ୍ରେକ୍ ଦେଇଥିଲେ ଓଡ଼ିଆ ସିନେମାରେ, ତୁମକୁ ପାରୁନି ତ ଭୁଲି। ହଁ, ମୁଁ FTI pass out ଯେହେତୁ, ତ ଚକ୍ରଧର ସାହୁଙ୍କ ସହିତ ମୋର ଗୋଟେ ଭଲ ସମ୍ପର୍କ ଥିଲା, ବଡ଼ ଭାଇ ଭଳିଆ। ସେ ତ ଆଉ ନାହାନ୍ତି ଏ ଦୁନିଆରେ। ସିଏ ଆକ୍ଚୁଆଲି ମୋତେ ଓଡ଼ିଆ ସିନେମାକୁ ଆଣିଥିଲେ।
ତାହେଲେ ସିରିଏଲ ପୂର୍ବରୁ ପ୍ରଥମେ ଓଡ଼ିଆରେ ଚଳଚ୍ଚିତ୍ର କରିସାରିଛନ୍ତି।
ଓଡ଼ିଆରେ ହଁ, ସିରିଏଲରେ ପରିଚୟ ପାଇବା ପୂର୍ବରୁ ମୁଁ ଓଡ଼ିଶାରେ ତୁମକୁ ପାରୁନି ତ ଭୁଲି କରିଥିଲି ଆଉ ମୋତେ ସେଥିରେ ଷ୍ଟେଟ୍ ଆୱାର୍ଡ଼ ବି ମିଳିଥିଲା। ବେଷ୍ଟ ସପୋର୍ଟିଂ ଆକ୍ଟରରେ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା। ତ ତାପରେ ବେହନେ ସିରିଏଲ କଲି। ବେହନେ ସିରିଏଲ ତା ପୂର୍ବରୁ ଆଉ ଗୋଟେ ବି ସିରିଏଲ କରିଥିଲି, ଆଉ ଗୋଟେ ଫିଲ୍ମ କରିଥିଲି, ଆ ଜହ୍ନରେ ଲେଖିବା ନା।
ଆ ଜହ୍ନରେ ଲେଖିବା ନା କରିସାରିବା ପରେ ବେହେନେ ସିରିଏଲ ଆସିଲା।
ତାପରେ ତା ପୂର୍ବରୁ ଆଉ ଗୋଟେ ବି ଫିଲ୍ମ କରିଥିଲି, ଜିଅନ୍ତା ଭୂତ।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାହେଲେ ପ୍ରଥମେ ଆପଣ ଆରମ୍ଭ କରିସାରିଛନ୍ତି।
ପ୍ରଥମେ ମୁଁ ଆସିଥିଲି, ବଟ୍ ସେ ଯେଉଁ କହନ୍ତି ଯେ ଏଠି ମୋର ସେ ପରିଚୟଟା ହେଇନଥିଲା, ମାନେ ଓଡ଼ିଆ ଫିଲ୍ମରେ ସେ ଯେଉଁ ମାନେ ଘରେ ଘରେ ଯେଉଁ ପରିଚୟଟା, ସେଟା ସେତେବେଳେ ଜିଅନ୍ତା ଭୂତକୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା, ମାନେ ଷ୍ଟେଟ୍ ନ୍ୟାସନାଲ୍ ଆୱାର୍ଡ଼ ନେଇ, ଯେଉଁଟାକି best environmental film national award, ଯେଉଁଟାକି ଆମ ଓଡ଼ିଶାକୁ ବହୁତ କମ୍ ଫିଲ୍ମ ଆସେ। ମାନେ best Odia national award ତ ଆସିଛି ସବୁ ବର୍ଷ, ପ୍ରାୟ ବର୍ଷ ଆସେ, ବଟ୍ ସେ ଫିଲ୍ମକୁ ବେଷ୍ଟ ଏନଭାୟରମେଣ୍ଟାଲ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା ସର୍ବଭାରତୀୟ ସ୍ତରରେ।
ସ୍ତରରେ।
ଜିଅନ୍ତା ଭୂତ, ଯେଉଁଟାକି ପ୍ରଶାନ୍ତ ନନ୍ଦ ସାର୍ ଡାଇରେକ୍ଟ କରିଥିଲେ ଆଉ ଅକ୍ଷୟ ପରିଜା ବାବୁ ତାକୁ, ତାଙ୍କର ପ୍ରଥମ ସିନେମା ଥିଲା ଜିଅନ୍ତା ଭୂତ।
ତାଙ୍କର ପ୍ରଯୋଜନା ଭିତରେ
ସେଥିରେ ମୁଁ ଏଜ୍ ଏ ଲିଡ୍ କ୍ୟାରେକ୍ଟର କରିଥିଲି। ତାପରେ ମୋତେ ବେହନେ ସିରିଏଲ ମିଳିଲା। ତାପରେ ମୁଁ ଭାବିଲି ବମ୍ବେରେ ସେଟ୍ ହେଇଯିବି।
ଓଡ଼ିଆ ଚଳଚ୍ଚିତ୍ର କରିସାରିବା ପରେ, ଗୋଟେ ନାଁ କମେଇ ସାରିବା ପରେ।
ନା, କମେଇ ନଥିଲି।
କମେଇ ନଥିଲେ। ସେଇଥିପାଇଁ ମନୋଜ ମିଶ୍ର ପୁଣି ଥରେ ଫେରିଲେ କି ମୁମ୍ବାଇ?
ନାଇଁ, ଡେଫିନେଟଲି। ମୁଁ ଯେହେତୁ ଏଠି ବି ଷ୍ଟ୍ରଗଲର ନା, ତ ମୋ ପାଇଁ ବେଟର ଷ୍ଟ୍ରଗଲ୍ ତ ବମ୍ବେ ଥିଲା। ଆଣ୍ଡ ତାପରେ ମୋତେ ବମ୍ବେରୁ ଯେତେବେଳେ ଅଫର୍ ଆସିଲା, ମାନେ ମୁଁ ଆଉ ଷ୍ଟ୍ରଗଲ୍ ନ କରିକି ଯେତେବେଳେ, because ମୋ ଭଳିଆ ଗୋଟେ ଚରିତ୍ରର ଦରକାର ପଡ଼ିଲା ବେହନେରେ, ବ୍ୟୁଟି ଆଣ୍ଡ the ବିଷ୍ଟର କନସେପ୍ଟରେ ଅଛି, ତ ସୁନ୍ଦର ଝିଅକୁ ତାର ଅପୋଜିଟ୍ ଗୋଟେ ପୁଅର କାଷ୍ଟିଂ ଦରକାର ଥିଲା। ତ ସିରିଏଲରେ ତ ସବୁ ସୁନ୍ଦର ଟୋକା ଥାଆନ୍ତି, ସବୁ ନର୍ଥର ଲମ୍ବା ଚଉଡ଼ା ସବୁ ଥାଆନ୍ତି, ବଟ୍ ମୋ ଭଳିଆ ସେମାନେ ପାଉନଥିଲେ। ମାନେ ସୁନ୍ଦର ପାଉଥିଲେ, କିନ୍ତୁ ମୋ ଭଳିଆ ଅସୁନ୍ଦର ପାଉନଥିଲେ। ଆଣ୍ଡ ସେ ସିରିଏଲଟା ବି ଲୋକଙ୍କୁ ବହୁତ ଭଲ ଲାଗିଲା, ମୋ ଚରିତ୍ର ବି ବହୁତ ଭଲ ଲାଗିଥିଲା।
ପୁଣି ଥରେ ଏମିତି କି ଆଶା ଉଜ୍ଜୀବିତ ହେଲା ମନୋଜ ମିଶ୍ରଙ୍କ ଭିତରେ? ପୁଣି ଥରେ ମାନେ ବଲିଉଡରେ ଅନେକ ସିନେମା ମଧ୍ୟ ଆପଣ କରିସାରିଛନ୍ତି, ତାପରେ ଓଲିଉଡକୁ କମ୍ ବ୍ୟାକ୍ କଲେ।
ନାଇଁ, ମୁଁ ଆକ୍ଚୁଆଲି କମ୍ ବ୍ୟାକ୍ କରିନଥିଲି। ମୁଁ ଯେତେବେଳେ ବେହନେ ସିରିଏଲ ସରିଗଲା, ଦେନ୍ ଅନ୍ୟ ସିରିଏଲ୍ ପାଇଁ ଟିକେ ସମୟ ଲାଗେ, 2-3 ମାସ, 4 ମାସ, 5 ମାସ ସମସ୍ତଙ୍କୁ ଲାଗେ, because ସମସ୍ତେ ଭାବୁଥିବେ ଜଷ୍ଟ ସରିଛି ଏ ଚରିତ୍ରଟା, ତୁରନ୍ତ ଦିଅନ୍ତିନି। ସେଇ ସମୟରେ ମୋର ପର୍ସନାଲ ପ୍ରୋବ୍ଲେମ୍ ହେଲା ମୋର ଯେଉଁ ପ୍ରଥମ ସ୍ତ୍ରୀ ସହିତ। ମୋର ତା ଆଗରୁ ଚାଲିଥିଲା ଆମର ଖିଟପିଟ ଖିଟପିଟ। ତ ସେଇ ସମୟରେ ସେ ଯେହେତୁ ଓଡ଼ିଶା ସିଫ୍ଟ ହେଇଗଲେ ମୋ ଝିଅକୁ ଧରିକି, ମୋ ଝିଅଠୁ ମୁଁ ଦୂରେଇ ରହିପାରିଲିନି। That was the reason ମୁଁ ଓଡ଼ିଶା ପଳେଇ ଆସିଲି, ଆଉ ଅନ୍ୟ କୌଣସି କାରଣ ନାହିଁ। ମୁଁ ଓଡ଼ିଶା ଆସିକି କାମ କରିବି କି କ'ଣ କରିବି, ଏଇଟା ସବୁ ସେଥିପାଇଁ ମୁଁ କହେ ଯେ ମୋ ସହିତ ଯାହା ବି ଘଟୁଛି, it's all ମାନେ ମୋର ସହିତ ଲେଖା ହେଇଛି ଭାଗ୍ୟରେ। ମୁଁ କୌଣସି ଜିନିଷ ପ୍ଲାନ୍ କରିକି କରିନି। ଆଜି ବି ଯଦି ମୁଁ ଆପଣଙ୍କ ପାଖରେ ଆସିଛି, ବସିଛି, it was not plan. ମୁଁ ମାସେ ଆଗରୁ ପ୍ଲାନ୍ କରିନଥିଲି। ହଁ, ତ ସେମିତି ମୁଁ ଯେତେବେଳେ ଆସିଲି, because of my family disturbance ମୁଁ ଓଡ଼ିଶା ଫେରିଲି। ଯେହେତୁ ମୁଁ ମୋ ଝିଅଠୁ ଦୂରେଇ ରହିବାକୁ ଚାହୁଁନଥିଲି, ସେଥିପାଇଁ ଓଡ଼ିଶା ଫେରିଲି ଆଉ ଓଡ଼ିଶାରେ ପୁଣି କାମ କରିବା ଆରମ୍ଭ କଲି। ଦେଖନ୍ତୁ, ମୁଁ ନ ଆସିଥିଲେ ବି ହେଇଥାନ୍ତା। ମେ ବି ଉପରବାଲାର ଆଉ କ'ଣ ପ୍ଲାନ୍ ଥିଲା। ଆଜି ଯେଉଁ ଜାଗାରେ ମୁଁ ଏଠି ପହଞ୍ଚିଛି, ଏଇଟା ବୋଧେ ମୁଁ ନ ଆସିଥିଲେ ଏଇସବୁ ଜିନିଷ ବି ହେଇନଥାନ୍ତା। ତ that was all destiny. ସବୁ କିଛି ପ୍ରି ପ୍ଲାନ୍, ଜଗନ୍ନାଥଙ୍କର, ମା ସମଲେଇଙ୍କର ପ୍ଲାନିଂ ଥିଲା ବୋଧେ ଯେ ମୋର ଫାଷ୍ଟ ୱାଇଫ୍ ପଳେଇ ଆସିବ ମୋ ଝିଅକୁ ଧରିକି ଆଣ୍ଡ ମୁଁ ଓଡ଼ିଶା ବ୍ୟାକ୍ କରିବି। Then I came back.
କୋଉଠି ନା କୋଉଠି ଗୋଟେ ପାରିବାରିକ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିଥିଲା ଓଡ଼ିଶା ଫେରିବା ପାଇଁ। ତାପରେ ଅନେକ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ଆପଣ କଲେ। ସେ ସମୟରେ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଜଗତରେ କୋଉଠି ନା କୋଉଠି ସିନେମା କପି ହେଉଥିଲା, ବିଭିନ୍ନ ଚଳଚ୍ଚିତ୍ରରୁ କପି କରାଯାଉଥିଲା, ଅନେକ ସାକ୍ଷାତକାରରେ ମଧ୍ୟ ଆମେ ଶୁଣିଛୁ। ସେ ସମୟରେ ମନୋଜ ମିଶ୍ର କାହିଁକି ଲାଇମ୍ ଲାଇଟ୍କୁ ଆସିଲେନି, ଏ କୌଣସି ସିନେମାକୁ ନେଇ ସମୀକ୍ଷା କଲେନି କାହିଁକି?
ଏକ୍ଜାକ୍ଟଲି। ଦେଖନ୍ତୁ, ମୁଁ କିଛି କରୁନାହିଁ ପା। ମୁଁ ଏବେ ବି କହୁଛି, ମୁଁ କିଛି କରୁନାହିଁ। ମୁଁ ଆଜି ବି ଜାଣିନାହିଁ ଏ ସନ୍ଧ୍ୟାରେ କ'ଣ ଗୋଟେ ଘଟଣା ଘଟିବ। ଏ କଥାକୁ ବିଶ୍ୱାସ କରନ୍ତୁ କେହି କି ନ କରନ୍ତୁ, ମୁଁ ଜାଣିନାହିଁ ମୋ ପାଖରେ କେଉଁଠୁ ସେ ଶକ୍ତି ଆସୁଛି, ମୋ ପାଖରେ କେମିତି ସେସବୁ କଥା ବାହାରୁଛି। ମୁଁ ଆଦୌ ଭାବିନଥିଲି। ମୁଁ କହୁଛି, ଏବେ ମୁଁ ଅଶୋକ ସମ୍ରାଟର ଡାଇରେକ୍ଟର ବିଷୟରେ ଏତେ କଥା କହିଲି। ଗୋଟେ ସମୟରେ ଅଶୋକ ସମ୍ରାଟ ଫିଲ୍ମକୁ ମୁଁ ବହୁତ ତାରିଫ କରିଥିଲି, ବୁଝିଛନ୍ତି? ମୁଁ ଏବେ ବି କହୁଛି, କିନ୍ତୁ ମୁଁ ଦୋଗଲା ନୁହଁ। ମୁଁ ଆସିଥିଲି କାମ କରିବା ପାଇଁ। ଏଠି ଯେଉଁ ଫିଲ୍ମ ମିଳୁଥିଲା, ମୁଁ ସେମାନଙ୍କ ସହିତ ମିଶିକି କାମ କରୁଥିଲି, ମୋତେ ବି ଭଲ ଲାଗୁଥିଲା। କିନ୍ତୁ ମୋତେ ରିଅଲାଇଜ୍ କ'ଣ ହେଲା, ବହୁତ ଫିଲ୍ମ କଲା ପରେ ମୁଁ ଯେଉଁ ବାହାରେ ମୋର ସାଙ୍ଗମାନେ ଅଛନ୍ତି, ମୋତେ ବି ବେଳେବେଳେ ଇଚ୍ଛା ହେଉଥିଲା କି ଏମାନଙ୍କୁ କିଛି ଦେଖେଇବି, ବଟ୍ ସେମାନେ ଦେଖିକି ସେ ତାକୁ ଏତେ ତାମାନେ ଗ୍ରହଣ କରୁନଥିଲେ ମୋ କାମଟାକୁ, ସେମାନେ ପ୍ରଶଂସା କରୁନଥିଲେ ମୋର କାମଟାକୁ। ତ ମୁଁ ତାପରେ ଭାବିବା ପାଇଁ ବାଧ୍ୟ ହେଲି ଯେ ମୁଁ ଏତେ କାମ କଲିଣି, ମୋତେ ଘରେ ଘରେ ଲୋକ ଜାଣିଲେଣି ଏଠି, ଷ୍ଟିଲ୍ ମୋର ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ବମ୍ବେରେ କି ବାହାରେ ଯେଉଁମାନେ ବି, ସେମାନଙ୍କୁ ଆମ କାମ କାହିଁକି ଭଲ ଲାଗୁନି? ସେତେବେଳକୁ ଦେଖନ୍ତୁ, ଇଏ ପ୍ୟାନ୍ ଇଣ୍ଡିଆ, ପ୍ୟାନ୍ ଇଣ୍ଡିଆ କଥା ଆସି ବି ନଥିଲା ଯଦି ଆପଣ କହିବେ। ଏଇଟା ଗୋଟେ ବହୁତ କୋଭିଡ଼ ପରର କଥା, ଯେଉଁଟାକି ମୋ ଭିତରେ ବି ପରିବର୍ତ୍ତନ ହେଇଛି ଆଉ ଦୁନିଆ ବି ପରିବର୍ତ୍ତନ ହେଇଛି। କୋଭିଡ଼ ପରେ ବହୁତ କଥା ଚେଞ୍ଜ ହେଇଛି। ତ ସେ ସମୟରେ ମୁଁ ନିଜକୁ ଗୋଟେ ପ୍ରଶ୍ନ ପଚାରୁଥିଲି ଯେ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଛି, ସେଇଟା ମୁଁ ଯେତେବେଳେ କାହାକୁ ଦେଖାଉଛି, କହୁଛି, "क्या यार मेलो ड्रामा करता है।" ମୋ କଥା ବୁଝୁଛନ୍ତି ତ? ତ ମୋର ସାଙ୍ଗ ଯଦି ମୋତେ କହୁଛି, "तू क्यों मेलो ड्रामा करता है?" ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା ଚାମ୍ପିୟନରେ, ମୁଁ ଯାହାକୁ ଦେଖିଲି ଖାଲି "तेरा दाढ़ी इधर एक लगा है, इधर एक।" ସେତେବେଳକୁ କ୍ଲିନ୍ ସେଭ୍ ହେଇଯାଇଥିଲି, ଦାଢ଼ି ଲଗେଇଥିଲି। ତ କହୁଛି, "क्या यार, तू क्या एक्टिंग किया तू?" मतलब ବୁଝିପାରୁଛନ୍ତି ତ? ତ ସେ କଥା ମୋତେ ବହୁତ ଖରାପ ଲାଗୁଥିଲା। ମୁଁ କାହାକୁ ରିଆକ୍ଟ କରୁନଥିଲି, ବଟ୍ ସେସବୁ ସିନେମା ଦେଖେଇକି ମୋତେ ବମ୍ବେରେ କାମ ମିଳିନି। ମାନେ ମନେ କରନ୍ତୁ, ମୋର ହଂସଲ ମେହତା ସହିତ ଭଲ ସମ୍ପର୍କ। ମୁଁ ତାଙ୍କୁ ଯଦି ଦେଖାଉଥିଲି ଯେ ଏଇଟା ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି, ଯେ ତାଙ୍କୁ ହଁ ଏମିତି ଦେଖିଦେଲେ, ଏମିତି ରଖିଦେଲେ, କିଛି ମାନେ ମୋ ପାଇଁ କିଛି ପଜିଟିଭ୍ ହେଲାନି। ଯେତେବେଳେ ମୁଁ ବମ୍ବେରେ ତାଙ୍କର ଅଡ଼ିସନ୍ ଦେଇଥିଲି, ଯେଉଁ ହିସାବରେ ସେ ମୋତେ ରିଆକ୍ଟ କରିଥିଲେ ହଂସଲ ମେହତା, ତାଙ୍କର ଗୋଟେ ଫିଲ୍ମ ପାଇଁ ଯାଇଥିଲି, ଅଡ଼ିସନ୍ ଦେଇଥିଲି, ସେ ଅନୁରାଗ କଶ୍ୟପକୁ ଫୋନ୍ କରିକି କହିଥିଲେ ଯେ ମନୋଜ ମିଶ୍ର ବୋଲି ଗୋଟେ ଆକ୍ଟର, ଭଲ ଆକ୍ଟର, ଏନ୍ଏସ୍ଡିରୁ ପାସ୍ ଆଉଟ୍ ହେଇକି ଆସିଛି। କିନ୍ତୁ ତାଙ୍କୁ ଯେତେବେଳେ ମୁଁ ଓଡ଼ିଆ ସିନେମାର କିଛି ଦେଖାଉଛି, ସେ ସେମିତି ରିଆକ୍ଟ କରୁନାହାନ୍ତି। ଏଇ କଥା ତଥାପି ମୁଁ ଏତେ ଭାବି ନାହିଁ। ଦେନ୍ କୋଭିଡ଼ କେମ୍। କୋଭିଡ଼ ଯେତେବେଳେ ହେଲା ଆଉ ଆମେ ଯେତେବେଳେ ସମସ୍ତେ ଘରେ ବସିଲେ, ସେତେବେଳକୁ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଆସିଲା, ତା ଆଗରୁ ମୁଁ ବହୁତ କଣ୍ଟେଣ୍ଟ ଦେଖିଥିଲି, କିନ୍ତୁ ରିଅଲାଇଜ୍ କରିନଥିଲି। ରିଅଲାଇଜ୍ କ'ଣ କରିନଥିଲି ଯେ ଏସବୁ କଣ୍ଟେଣ୍ଟ ୟୁଥ୍ ଦେଖୁଥିବେ ବୋଲି। ମୋତେ ଲାଗୁଥିଲା ଯେ ଆମେ ଯାହା କରୁଛୁ, ଏଇଟା ବୋଧେ ଦେଖୁଥିବେ ସମସ୍ତେ, କାହିଁକି ଆମେ ଯେଉଁ ଗାଁକୁ ଯାଉଛୁ, ଲୋକ ଆ ଆ କରୁଛନ୍ତି, କିନ୍ତୁ ସେଥିରୁ 5% ବି ସିନେମା ଦେଖିନାହାନ୍ତି। ଏ ରିଏଲାଇଜେସନଟା ମୋର ନଥିଲା। ମୁଁ ପ୍ରଡ୍ୟୁସର ପାଖକୁ କେତେ ଟଙ୍କା ଫେରୁଛି, ସେ କଥା ମୁଁ ଜାଣିନଥିଲି। ମୋତେ ଲାଗୁଥିଲା, ଦ୍ୱିତୀୟ ଦିନରେ ଯେତେବେଳେ ସୁପରହିଟ୍ ଲେଖା ହେଉଥିଲା, ମୋତେ ସତରେ ଲାଗୁଥିଲା ବୋଧେ ମୋର ଫିଲ୍ମ ସୁପରହିଟ୍ ହେଇଗଲାଣି।
ପ୍ରଡ୍ୟୁସର ପାଖକୁ କେତେ ଟଙ୍କା ଫେରିଛି ମୁଁ ଜାଣୁନଥିଲି।
ସେଇଟା ସତ ନା?
ମୁଁ କହୁଛି ଆପଣଙ୍କୁ, ମୁଁ କହୁଛି ଆପଣଙ୍କୁ, ଯେତେବେଳେ ଅଶୋକ ସମ୍ରାଟ କଲି ଆଉ ସୁପର ହିଟ୍ ବୋଲି ଲେଖା ହେଉଥିଲା, ମୋତେ ଲାଗୁଥିଲା ସତରେ ସୁପର ହିଟ୍ ବୋଲି।
କପୋଳକଳ୍ପିତ।
କାହିଁକି ମୁଁ ପଚାରିନି। ପ୍ରଡ୍ୟୁସରକୁ ବି ମଜା ଲାଗୁଥିଲା କହିବା ପାଇଁ, ସେ ତା ପକେଟ୍ କଥା କହୁନଥିଲା। ମୋ କଥା ବୁଝୁଛନ୍ତି ତ?
ଆଚ୍ଛା।
ଭଉଁରୀ ଗୋଟେ ଫିଲ୍ମ, ବହୁତ ବଢ଼ିଆ ଫିଲ୍ମ। କିନ୍ତୁ ଟଙ୍କା କେତେ ଇନକମ୍ ହେଇଛି ଯଦି ମୁଁ ପଚାରିବି, ସେ ଥୋଡ଼ି କହିବେ କି ହେଇନି ବୋଲି। ବହୁତ ଫିଲ୍ମ ଏମିତି ଅଛି, ହେଲା ତ? କିମ୍ବା ଭାଇସ୍ ଭର୍ସା, ଯେଉଁ ଫିଲ୍ମ ବହୁତ ବଢ଼ିଆ ଇନକମ୍ କରୁଥିଲା, ସେ ଫିଲ୍ମ ମୁଁ ବାହାରେ ଦେଖିବା ପାଇଁ ମୋତେ ଇଏ ହେଉନଥିଲା। ତ ଏଇସବୁ ଦ୍ୱନ୍ଦ୍ୱ ଭିତରେ ଯେତେବେଳେ କୋଭିଡ଼ ଆସିଲା, ଗୁଡ଼ାଏ କଣ୍ଟେଣ୍ଟ ୟଙ୍ଗ ପିଲା ଦେଖିଲେ ଆଣ୍ଡ ସେମାନେ ରିଆକ୍ଟ କରିବା ଆରମ୍ଭ କଲେ। ଆପଣ ଦେଖନ୍ତୁ, ମୁଁ ରିଆକ୍ଟ କରିବା ପୂର୍ବରୁ the youth of Odisha started reacting. ସେ ସମୟରେ ମୋର ରିଏଲାଇଜେସନ୍ ହେଲା ଯେ ୟାର, ମୁଁ ଯେଉଁ କାମ କରିକି ଆସୁଛି, ୟୁଥ୍ ମାନଙ୍କୁ ଭଲ ଲାଗୁନି। ଆଣ୍ଡ ଯେତେବେଳେ ଯାଏଁ ୟୁଥ୍ ଫିଲ୍ମ ନ ଦେଖିବେ, ସେତେବେଳେ ଯାଏଁ ପିକ୍ଚର ବିଜନେସ୍ କରିବନି। ତାପରେ ମୁଁ 10 ବର୍ଷ ରହିଲା ଭିତରେ, ମାନେ 5-7 ବର୍ଷ ଯାହା ବି କାମ କରିସାରିଥିଲି, ସେଇ ସମୟରେ ରହିଲା ଭିତରେ ମୁଁ ଯେତିକି ଇନକମ୍ କଲିଛି, ମୁଁ ତ କିଛି କରିନି ଯଦି ଭାବିବି କାହିଁକି। ତାପରେ ମୁଁ ବହୁତ ନିଜେ ଭାବିଲି ଯେ ମୁଁ କାହିଁକି କିଛିଟା ଲୋକଙ୍କୁ ଛାଡ଼ିକି ଦୁଇ ଚାରିଟା ପାଞ୍ଚଟା ହିରୋ, ଜଣେ ଦୁଇ ଜଣ, ଯେମିତି ତାପସ ସରଗରିଆ ଏବେ କହୁଥିଲେ ଯେ ଆମକୁ ତ ପଇସା ମିଳୁଛି, କିନ୍ତୁ ସେମିତି ସବୁ ଡାଇରେକ୍ଟରକୁ ମିଳୁନି। ତାଙ୍କୁ ମେ ବି ଯେତିକି ପଇସା ମିଳୁଛି, ସେତିକି ପଇସା ଗୋଟେ ଡାଇରେକ୍ଟରକୁ ଖାଲି ଫିଲ୍ମ କରିବା ପାଇଁ ମିଳୁଥିବ, ବୁଝିପାରିଲେ? ତିନି ଚାରିଟା ହିରୋକୁ କି ଦୁଇ ତିନିଟା ହିରୋକୁ ଛାଡ଼ିଦେଲେ ବାକି ଆକ୍ଟର୍ସ ମାନଙ୍କର ପେମେଣ୍ଟ କାହିଁକି ବଢ଼ୁନାହିଁ? ଏଇସବୁ କଥା ଭାବିଲା ବେଳକୁ ମୂଳ କଥାଟା ମୁଁ ବୁଝିପାରିଲି, because 2 ବର୍ଷ ଆମେ ଘରେ ବସିଲେ ନା, ବର୍ଷେ ପୁରା ଘରେ ବସିଲେ। ମୁଁ ଯେତେବେଳେ ଆନାଲାଇଜ୍ କଲି, ମୁଁ ବୁଝିଲି ଯେ ମ୍ୟାକ୍ସିମମ୍ ସିନେମା, 95%ରୁ ଅଧିକ ସିନେମା, ମେ ବି 98% ସିନେମା, ବମ୍ବେରେ ବି 90% ଫିଲ୍ମ ଫ୍ଲପ୍ ହେଉଛି। କିନ୍ତୁ ସେଠି ଫରକ ପଡ଼ୁନି, because ସେମାନେ ଗୋଟେ ଏଷ୍ଟାବ୍ଲିଶ ଇଣ୍ଡଷ୍ଟ୍ରି। ଆମର ଇଣ୍ଡଷ୍ଟ୍ରିଟା ଏଷ୍ଟାବ୍ଲିଶ ନୁହଁ। We are struggling from 1936, ଆଜି ଯାଏଁ we are struggling. ତ ତାର କାରଣ ଖୋଜିବାକୁ ମୁଁ ଚାହିଁଲି ଯେ କାହିଁକି ଆମର ୟୁଥ୍ ଧୀରେ ଧୀରେ ଆମ ଓଡ଼ିଆ ସିନେମାଠୁ ପଳେଇଲେ ଆଉ ପ୍ରଡ୍ୟୁସର କାହିଁକି ଆମର ପଇସା ତାଙ୍କର ଫେରି ପାଉନାହାନ୍ତି। ତ ସେଇ କଥା ଯେତେବେଳେ ମୋତେ ରିଅଲାଇଜ୍ ହେଲା, ଦେନ୍ I started ସେଇଂ। ତାପରେ ମୁଁ ମନା କରିବା ଆରମ୍ଭ କଲି, ନା ମୁଁ ତୋ ସହିତ କାମ କରିବିନି, ନା ମୁଁ ତମ ସହିତ କରିବି।
ଏଇଟା ପ୍ରଯୋଜକ ନିର୍ଦ୍ଦେଶକମାନଙ୍କ ସ୍ୱାର୍ଥ କ୍ଷେତ୍ରରେ କହିଲେ ନା ସିନେମା କ୍ଷେତ୍ରରେ ଆପଣଙ୍କୁ ଯେହେତୁ ପରିଚୟଟା ମିଳିପାରିଲାନି?
ନା। ମୋତେ ପରିଚୟ ମିଳିଥିଲା ବା କହିଲି। ମୋତେ ଅଭୟରେ ଯେଉଁ ପରିଚୟ ମିଳିଛି।
ହଁ, ଅଭୟରେ।
ହେଲା, ମିଳିଛି ତ ମୋତେ ସବୁ ସିନେମାରେ ପରିଚୟ ମିଳିଛି। ମୋତେ ଆଉ ସେତେବେଳକୁ ପରିଚୟର ପ୍ରୋବ୍ଲେମ୍ ନଥିଲା। ମୁଁ ଯୋଉଠିକି ଗଲେ ମୋତେ ଲୋକ ଚିହ୍ନୁଥିଲେ, ପରିଚୟର ପ୍ରୋବ୍ଲେମ୍ ନଥିଲା। ମୁଁ ଆମ ଓଡ଼ିଆ ସିନେମା ବାହାରେ ଯେଉଁ କେଉଁଠି ରିକଗ୍ନିସନ୍ ହେଉନଥିଲା, କମର୍ସିଆଲି ହଉ କିମ୍ବା କ୍ରିଟିକାଲି ଆକ୍ଲେମ୍ଡ ହଉ, ମୋ କଥା ବୁଝୁଛନ୍ତି?
ସେ ଯୋଉ ବାହ୍ୟ ସମାଲୋଚନାଟା ଆପଣଙ୍କୁ ମୁହଁ ଖୋଲିବାକୁ ବାଧ୍ୟ କଲା କି?
ବାଧ୍ୟ କଲା। ମୁଁ ଦେଖିଲି ଯେ ନେଟଫ୍ଲିକ୍ସ, ଆମାଜନ୍ ସବୁ ମଲୟାଲମ କଣ୍ଟେଣ୍ଟ କିଣୁଛନ୍ତି। ମୋତେ ଲାଗିଲା, ୟାର, ଏସବୁ କଣ୍ଟେଣ୍ଟ କ'ଣ ଆମେ ବନେଇ ପାରିବାନି? ମୁଁ ଦେଖିଲି ସେଇ ସମୟରେ ଆମର ୟୁଥ୍ ମାନେ ସବୁ ଫହାଦ ଫାଜିଲ, ଫହାଦ ଫାଜିଲ ହେଲେ। ସେ ଯେଉଁ ସେଇ ସମୟରେ ମଲୟାଲମର ଗୋଟେ ଆକ୍ଟର ଅଛନ୍ତି ଫହାଦ ଫାଜିଲ। ମୁଁ କହିଲି, Fahadh Faasil is very normal guy, ତାକୁ ସୁପରଷ୍ଟାର ହେଇଗଲେଣି ସେ କ୍ୟୁଁ? ବିଜୟ ସେତୁପତିକୁ ବହୁତ ପସନ୍ଦ କରିବାକୁ ଲାଗିଲେ ଲୋକ because of the cinema. ମୁଁ ଯଦି କାଲି ମୋର ପରିଚୟ କେଉଁଥିପାଇଁ? ସିନେମା ପାଇଁ। ସିନେମା ଯଦି ଭଲ ହେବ, ଡେଫିନେଟଲି ସମସ୍ତଙ୍କର ଭଲ ହେବ। ସିନେମା ଯଦି ଖରାପ ହେବ, ସମସ୍ତଙ୍କର ଖରାପ ହେବ। ସେ ଭିତରେ ଅମିତାଭ ବଚ୍ଚନକୁ ବି ନେଇକି ଯଦି ଖରାପ ସିନେମାଟେ ତିଆରି ହେଇପାରିବ, ତିଆରି କରାଯିବ, ତାହେଲେ ସେଇଟା ବି ସେଥିରେ କିଛି ମୂଲ୍ୟ ହେବନି। ତ ମୁଁ ପୁଣି ଭାବିଲି ଯେ ଭଲ ଆଉ ଖରାପର ପରିଭାଷାଟା କିଏ ଦେବ? ମୁଁ ଦେବି ନା କିଏ ଦେବ? ତ ସେଥିପାଇଁ ମୁଁ ଭାବିଲି ଯେ ମୁଁ କହିବାକୁ କିଏ ଯେ ଭଲ କି ଖରାପ? ସେଥିପାଇଁ ମୁଁ ଗୋଟିଏ ଜିନିଷ କହେ, ୟା ତ ସିନେମାକୁ କ୍ରିଟିକାଲି ଆକ୍ଲେମ୍ଡ, ଚାରିଆଡ଼େ ଯାହାକୁ ଦେଖେଇବେ ସେମାନଙ୍କୁ କଣ୍ଟେଣ୍ଟ ଭଲ ଲାଗୁ, ଅଭିନୟ ଭଲ ଲାଗୁ, ସବୁ ଜିନିଷ ଭଲ ଲାଗୁ, ଗୋଟେ ଷ୍ଟାଣ୍ଡାର୍ଡ଼ର ଲାଗୁ, ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଗୋଟେ ତ ଅଛି। ଯେମିତି ଆମେ ମଲୟାଲମ ସିନେମା ଦେଖିଲେ ଆମକୁ ଭଲ ଲାଗୁଛି। କିମ୍ବା ସେ ଫିଲ୍ମର ଏତେ ବିଜନେସ୍ ହଉ ଯେ ପ୍ରଡ୍ୟୁସର ପୁଣି ଥରେ ଫିଲ୍ମ କରୁ।
ଅନେକ ସିନେମା ଅଛି ଅଧିକ ବଜେଟରେ ରିଲିଜ୍ ହେଉଛି କିନ୍ତୁ ଫ୍ଲପ୍ ହେଉଛି। ଅନେକ ସିନେମା ଅଛି କମ୍ ବଜେଟରେ ହେଇକି ସୁପରହିଟ୍ ହେଉଛି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେତିକି ସମ୍ବଳ ଅଛି, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଯେତିକି ସମ୍ବଳ ଅଛି, ସେଇ ଲେବୁଲର ସିନେମାଟି ହେଇପାରିବ କି ନାହିଁ?
ଆଜିର ଦିନରେ ଅନେକ ଜାତୀୟ ପୁରସ୍କାର ମଧ୍ୟ ପାଇସାରିଛି। ଅନେକ ଦମନ କଥା କୁହନ୍ତୁ, ପ୍ରତୀକ୍ଷା କଥା କୁହନ୍ତୁ, ବର୍ତ୍ତମାନ କର୍ମ କଥା କୁହନ୍ତୁ।
ଦେଖନ୍ତୁ, ଆପଣ ଏବେ ଦମନ ପ୍ରତୀକ୍ଷା କଥା କହୁଛନ୍ତି ଯେ ତା ପୂର୍ବରୁ ବି ସବୁ ବର୍ଷ ଗୋଟେ ଗୋଟେ ଓଡ଼ିଆ ସିନେମାକୁ ଜାତୀୟ ପୁରସ୍କାର ମିଳେ। ଏବେ ମିଡ଼ିଆଟା ଅଛି ତ ସେଥିପାଇଁ ବେଶୀ ପ୍ରଚାର ହେଉଛି। ଦମନ ହେଲା, ପ୍ରତୀକ୍ଷା ହେଲା କି ଆଉ କେଉଁ ଫିଲ୍ମ ହେଲା, ମନମୋହନ ମହାପାତ୍ର ଆଠଟା ଆଠଟା ପାଇଛନ୍ତି ନ୍ୟାସନାଲ୍ ଆୱାର୍ଡ଼। ନୀରଦ ବାବୁଙ୍କର ମାୟା ମିରିଗ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଛି। ସୁଶାନ୍ତ ମିଶ୍ରଙ୍କର that is the only Odia cinema ଇନ୍ଦ୍ରଧନୁର ଛାଇ, ଯୋଉଟାକି କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଅଫିସିଆଲ ଏଣ୍ଟ୍ରି ହେଇଥିଲା, ଯୋଉଟାକି ଆଜି ଯାଏଁ କୌଣସି ସିନେମା ହେଇନି।
ଇନ୍ଦ୍ରଧନୁର
ଆଉ ଯେଉଁ ବି ସିନେମା ଆପଣ କହୁଛନ୍ତି ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ସେଟା ବେଷ୍ଟ ଓଡ଼ିଆ ସିନେମା କ୍ୟାଟାଗୋରୀରେ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ସେ କଥାଟା। ମୁଁ କ'ଣ କହୁଛି, ବେଷ୍ଟ ଫିଲ୍ମ କ୍ୟାଟାଗୋରୀରେ ପାଉ ଇଣ୍ଡିଆରେ। Best boy of the school, best boy of the class ଭିତରେ ଫରକ ଅଛି।
Class.
ହଁ? ମୁଁ ଚାହୁଁଛି ଯେ best boy of the school ଆମେ କାହିଁକି ହେଇପାରିବାନି? ଆମେ ସେମାନେ କ'ଣ ଉପରୁ ସ୍ୱର୍ଗରୁ ପଡ଼ିଲେ? ମାଲାୟାଲମ ଲୋକ, ବଙ୍ଗାଳୀ ଲୋକ, ତାମିଲ ଲୋକ, ସେମାନେ କ'ଣ ସ୍ୱର୍ଗରୁ ପଡ଼ିଛନ୍ତି? ଆମେ ବି ସେଇ ମଣିଷ, ଆମ ଭିତରେ ବି ସେଇ ରକ୍ତ, ହାଡ଼, ମାଂସ ଅଛି।
କି
ମୁଁ କହୁଛି ବା, ଆମେ କାହିଁକି କରିପାରିବାନି? ଆମେ ଏଇଥିପାଇଁ କରିପାରିବାନି ଯେ ଆମକୁ କିଏ ସମାଲୋଚନା କଲେ ଆମେ ତାକୁ ଗ୍ରହଣ କରୁନେ। ଆମର ଓଡ଼ିଆମାନଙ୍କର ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ମୁଁ ଯଦି କାଲି ଅଭିନୟ ଭଲ କରିବି, ମୁଁ ଯଦି ସମାଲୋଚନାକୁ ଦେଖିଥିବି, ମୋତେ ମୋର ସାଙ୍ଗମାନେ ଯେତେବେଳେ ବମ୍ବେରେ ମୁଁ ଯାଇଥିଲି ଆଜ୍ଞା, କହୁଥିଲେ ଯେ ମନୋଜ ମିଶ୍ର, ତୋତେ ଚାଲି ଆସୁନି, ତୁ କ'ଣ ଆକ୍ଟର ହବୁ? ଏତିକି ପକେଇଦେବେ ଯଦି ଲୋକ କହିବେ, ମନୋଜ ମିଶ୍ର, ତୋତେ ଚାଲି ଆସୁନି, ତୁ ଆକ୍ଟର ହବୁ ବୋଲି ଲୋକ କହିକି ମୋତେ ଟ୍ରୋଲ୍ କରିବେ। କିନ୍ତୁ ଏଇଟା ସତ କଥା ଯେ ମୋତେ ଯେତେବେଳେ ସାଙ୍ଗମାନେ କହିଲେ ଯେ ତୋତେ ଚାଲି ଆସୁନି, ତୁ କ'ଣ ଆକ୍ଟର ହବୁ, ମୁଁ ସତରେ ଚାଲିବା ଶିଖିଲି। ମୁଁ ଯଦି ତାକୁ ସମାଲୋଚନାଟାକୁ ପଜିଟିଭଲି ନ ନେଇକି ନେଗେଟିଭ୍ କରିଥାନ୍ତି, ତାହେଲେ ଆଜିକା ଡେଟ୍ରେ ମୋତେ ଯେତେ ଗାଳି ଦେଲେ ବି ଯେଉଁ ଲୋକ କହୁନାହାନ୍ତି ଯିଏ ଭଲ ଅଭିନୟ କରେ, ସେ କଥାଟା କହିନଥାନ୍ତେ। You understand my point? ତ ଆମେ କ'ଣ କଲେ, ସମାଲୋଚନାଟାକୁ ନେଗେଟିଭଲି ନେଲେ। ଆଜି ଯଦି ମନୋଜ ମିଶ୍ର କହୁଛି, ତାହେଲେ ତାକୁ କରିକି ଦେଖାଅ ନା।
ବର୍ତ୍ତମାନ ମନୋଜ ମିଶ୍ର କାହିଁକି ଆଗରୁ ଏମିତି ସିନେମା ହେଇଛି, ଆପଣ ଯେମିତି କହୁଥିଲେ, ନିହାତି ଭାବରେ 10-15 ବର୍ଷ ତଳର କଥା, 10 ବର୍ଷ 12 ବର୍ଷ ଭିତରର କଥା। ଅନେକ ବରିଷ୍ଠ କଳାକାର ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଛନ୍ତି। ଆକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ପଦକ୍ଷେପ ନେଇପାରିଥାନ୍ତେ।
ମୋ ମାଉସୀଙ୍କର ନିଶ ଥିଲେ ମଉସା କହିଥାନ୍ତି ଭଳିଆ କଥା ଏଇଟା। ମାନେ କିଏ କାହିଁ କଲା, କାହିଁକି ନ କଲା, ତାର ଉତ୍ତର ମୁଁ କେମିତି ଦେବି? ବଟ୍ ଡେଫିନେଟଲି କିଏ ତ କହିବ ନା। ଆପଣ ଯଦି କହିବେ ଯେ ଭାରତକୁ ସ୍ୱାଧୀନ କରାଇବା ପାଇଁ ଏଇ ଯେଉଁ ଲୋକମାନେ ଲାଗିଥିଲେ, କାହିଁକି ଲାଗିଲେ, ଆଉ ତାର ଆନ୍ସର ମୁଁ କ'ଣ ଦେବି? ତା ଅର୍ଥ ନୁହଁ ଯେ ଏମାନେ ପୁଣି କହିବେ ଯେ ଇଏ ଆସିଲା ସ୍ୱାଧୀନ କରିବ।
ନାଇଁ,
ତ ଏଇଟାକୁ ଏମିତି ନିଅନ୍ତି, ଏମାନେ ନେଗେଟିଭଲି ନିଅନ୍ତି। ନେଗେଟିଭଲି ନ ନେଇକି ତାକୁ ଗୋଟେ ପଜିଟିଭଲି ଯଦି ନେବେ, ତାହେଲେ ସେଇ ଭିତରେ ବି ତ ଭଲ କଥା ଅଛି ନା।
କିନ୍ତୁ ଯଦି ଜଣେ ସମୀକ୍ଷା କରିକି ସ୍ଥିତିଟାକୁ ସୁଧାରିବା ପାଇଁ ଚେଷ୍ଟା କରୁଛି, ଚଳଚ୍ଚିତ୍ରକୁ ସର୍ବଭାରତୀୟ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ସମର୍ଥକଙ୍କ ଅଭାବ ଆମେ ଦେଖିଛୁ ଅନେକ। ଆପଣଙ୍କ କ୍ଷେତ୍ରରେ ସମର୍ଥକ ଅଧିକ।
ତାର ଅର୍ଥ ହେଲା, ତାର କାରଣ ହେଲା ଆମେ ଓଡ଼ିଆମାନେ ରିଆକ୍ଟ କରୁନେ। ଆମର ଜାତିରେ ଗୋଟେ କଥା ଅଛି, ଆମେ ବହୁତ ସରଳ। ମୁଁ ତ ପଶ୍ଚିମ ଓଡ଼ିଶା କଥା ସବୁବେଳେ କହୁଥିଲି ଯେ ବହୁତ ସରଳ। ମୁଁ ଏବେ ଦେଖିଲିଣି ଯେ ପୁରା ଓଡ଼ିଶାଟା ଏକ we are very ଏକଦମ 25 ବର୍ଷ ଆଉ ବହୁତ କମ୍ ଜାଗାରେ ବୋଧେ ଗୋଟିଏ ସରକାର ରହିବ। ଆମେ ସେଇଭଳିଆ ଲୋକ, ବୁଝୁଛନ୍ତି ମୋ କଥାଟା, ଯେ ଆମେ ଏତେ ସରଳ। ଆମେ ଲାଷ୍ଟ ଦିନ ଭୋଟ ଦିନ 500 ଟଙ୍କା ଦେଲେ ଆମେ ଭୋଟ ଦେଉ। ଲାଷ୍ଟ ଡେ ଆମକୁ 1000 ଟଙ୍କା ହାତରେ ଦେଲେ ଆମେ ଭୋଟ ଦେଉ। ଆମେ ଏତେ ସରଳ। ଆମେ ଦ୍ୱିପହରେ ପଖାଳ ଖାଇକି ଶୋଉ। ଆମର ଦ୍ୱିପହରେ ଦୋକାନ ବଜାର ସବୁ ବନ୍ଦ। We are very peaceful ଲୋକ। ଆମେ ସତରେ ଶାନ୍ତିପ୍ରିୟ ଲୋକ। ମୁଁ ଯେଉଁ ଅଶାନ୍ତ କରିଦେଉଛି ନା ସମସ୍ତଙ୍କୁ, ସେଇଥିପାଇଁ ମୋତେ କେହି ସହଯୋଗ କରୁନାହାନ୍ତି। କିନ୍ତୁ ବିନା ଅଶାନ୍ତିରେ, ଅଶାନ୍ତି is a wrong word actually, ବିନା ସଂଘର୍ଷରେ, ବିନା ମନ୍ଥନରେ କେବେ ବି ସେ ଯେଉଁ କହନ୍ତିନି, ସେ ଯେଉଁ ବାହାରିଥିଲା ସମୁଦ୍ର ମନ୍ଥନରେ ଯଦି ବାହାରିବ, ସେଠୁ ଯଦି ଅମୃତ ବାହାରିବ, ତ ମନ୍ଥନ ତ କରିବାକୁ ପଡ଼ିବ।
ମନ୍ଥନ। ଅମୃତ ବାହାରିଥିଲା,
ଆତ୍ମମନ୍ଥନଠୁ ନେଇକି ପୁରା ଓଡ଼ିଶାଟାକୁ ମନ୍ଥନ ନ କଲା ଯାଏଁ ଆମର ଏଠୁ ଭଲ ସିନେମା କାନ୍ତାରା ଭଳିଆ ବାହାରିବନି।
ମାଇଣ୍ଡ ଗେମ୍ ଆମେ ଦେଖିଛୁ। ମାଇଣ୍ଡ ଗେମ୍ ବର୍ତ୍ତମାନ ଅନେକ ଚର୍ଚ୍ଚା। ତେବେ ବିବାଦ କାହିଁକି, କଣ୍ଟ୍ରୋଭର୍ସିକୁ କାହିଁକି ଆସିଲା ମାଇଣ୍ଡ ଗେମ୍?
ମାଇଣ୍ଡ ଗେମ୍ କାହିଁକି କଣ୍ଟ୍ରୋଭର୍ସିକୁ ଆସିଲା? ମାଇଣ୍ଡ ଗେମ୍ ଆକ୍ଚୁଆଲି 2018ରେ ତିଆରି ହେଇଥିଲା। ଆଉ ବହୁତ ଭଲ ହେଇଥିଲା ସିନେମା ସେତେବେଳେ।
ଦେଖନ୍ତୁ, 2018 ରିଲିଜ୍ ହେଲା, 5 ବର୍ଷ ତଳେ। ସିନେମା ବଦଳୁଛି। 2018ରେ ଗୋଟେ କ୍ରାଇମ୍ ଷ୍ଟୋରି ସେଇ ସମୟର ହଟ୍ ଟପିକ୍କୁ ନେଇକି ତିଆରି ହେଇଥିଲା। ଆଉ ସେଇ ସମୟରେ ଯଦି ରିଲିଜ୍ ହେଇଥାନ୍ତା, ସେ ସିନେମା ଡେଫିନେଟଲି ବହୁତ ପଇସା ଇନକମ୍ କରିଥାନ୍ତା, because ସମସ୍ତେ ଦେଖିବାକୁ ଚାହୁଁଥିଲେ ସେ ସିନେମାରେ କ'ଣ ଅଛି, because ସେଟା ଗୋଟେ ରିଏଲ୍ ଇନସିଡେଣ୍ଟ ଇନ୍ସପାୟାର୍ଡ ହେଇଥିଲା।
ଇନସିଡେଣ୍ଟ ଥିଲା।
ହେଲା, ସେ ସିନେମାକୁ କିଛି ଲୋକ କେସ୍ କରିକି ବନ୍ଦ କରେଇଦେଲେ। ମୁଁ ସେମାନଙ୍କୁ ନାଁ ନେବାକୁ ଚାହୁଁନାହିଁ। କିନ୍ତୁ କିଛି ଲୋକ ସେଟା କରିଛନ୍ତି, ଯେଉଁଟାକି ମୋ ପାଖରେ ଖବର ଅଛି, ପୁରା 100% ମୁଁ ଜାଣିଛି ଯେ କିଛି ଲୋକ କରିଦେଲେ। ଆମେ ସହିଲୁ 5 ବର୍ଷ ପୁରା। ପାଟନାଗଡ଼ରୁ ଟାଇଟଲ୍ ଚେଞ୍ଜ ହେଇକି ମାଇଣ୍ଡ ଗେମ୍ ହେଲା। ଆମେ ସିନେମା ସୁଟିଂ କଲା ପରେ ଆମେ ଏତେ ଅଥେଣ୍ଟିକ୍ କାମ କରିଥିଲୁ ଯେ ପାଟନାଗଡ଼ ଜାଗାର ନେମ୍ ପ୍ଲେଟ୍ ଆମେ ଅରିଜିନାଲ୍ ଲଗେଇଥିଲୁ, ତାକୁ ପୁଣି ଗ୍ରାଫିକ୍ସ କରିକି ବଦଳେଇକି ଆଉ ମାଣିକଗଡ଼ ବୋଲିକି କଲୁ। ପାଟନାଗଡ଼କୁ ମାଣିକଗଡ଼। ଏତେ ଆମେ ମାନେ ଆମର ଗ୍ରାଫିକ୍ସରେ ବି ବହୁତ ଖର୍ଚ୍ଚ ହେଲା ତାକୁ ଚେଞ୍ଜ କରିବା ପାଇଁ। ମାନେ ଆମେ କେତେ କ୍ଷତି ସହିଛୁ ଯେଉଁମାନେ ଆମ ନାଁରେ କେସ୍ କରିଥିଲେ। ହେଲା, ଆମ ଫିଲ୍ମ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟ ହେଇଥିଲା। ହଁ, ଫାର୍ଷ୍ଟ ଟାଇମ୍ ଯେତେବେଳେ ସିଲେକ୍ଟ ହେଲା, ସେ ବର୍ଷ ଏ ଫିଲ୍ମଟା କଣ୍ଟ୍ରୋଭର୍ସି ଅଛି ବୋଲି ସେମାନଙ୍କୁ କିଛି ଲୋକ ଚିଠି ଲେଖିଲେ। ତ ସେମାନେ କହିଲେ, ଦେଖନ୍ତୁ, ଆମ ପାଖକୁ କିଛି ଚିଠି ଆସିଛି। ସେମାନେ କହିଲେନି କିଏ ଦେଇଛି, କିନ୍ତୁ ଆମକୁ କହିଲେ ଯଦି ସେନ୍ସର ମିଳିଯିବ ଏ ଫିଲ୍ମ, ଆମେ କରେଇବୁ। ଯେତେବେଳେ ଆମକୁ ସେନ୍ସର ମିଳିଲା, ଆମେ ତାଙ୍କ ପାଖକୁ ପଠେଇଲୁ, ପୁଣି ଥରେ ସିଲେକ୍ଟ ହେଲା। And Calcutta International Film Festival is not a small film festival in India. ଇଣ୍ଡିଆରେ ଯଦି ତିନି ଚାରିଟା ଭଲ ଫେଷ୍ଟିଭାଲ ଅଛି, ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, ସେଥିରୁ କଲିକତା ଗୋଟେ, କେରଳ ଗୋଟେ, ଆଉ ଯେଉଁଟା ଗୋଆର ଗୋଟେ ଫିଲ୍ମ ଫେଷ୍ଟିଭାଲ ହେଲା। ତ Calcutta International Film Festival is not a small film festival, ଯେଉଁଠି ଆମର ସିଲେକ୍ଟ ହେଇଥିଲା। ତାପରେ ଗୋଆ ଫିଲ୍ମ ଫେଷ୍ଟିଭାଲରେ ବି ସେମିତି ଆମେ ପକେଇଥିଲୁ, କିନ୍ତୁ ସେଠି କଣ୍ଟ୍ରୋଭର୍ସି ଫିଲ୍ମ ବୋଲିକି ତାକୁ ସିଲେକ୍ଟ କରାଗଲାନି ବୋଲି ମୁଁ ଖବର ପାଇଛି। କେତେ ଦୂର ସତ ମୁଁ ଜାଣିନି, ସେଥିରେ କାହାର ହାତ ଅଛି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି। ହେଲା, ତ ଏତେ ସବୁ ଯେତେବେଳେ କାରସାଦି କଲେ ନା, ଆଉ ସହି ହେଲାନି। ତାପରେ ମୁଁ ଟିକେ ଭୋକାଲ ଯେତେବେଳେ ହେବା ଆରମ୍ଭ କଲି, ସେ ଭୋକାଲ ହେବା ଭିତରେ ସମ୍ବଲପୁରୀରେ ତାକୁ ଡବ୍ କରାଗଲା। ସମ୍ବଲପୁରୀରେ ଡବ୍ କଲା ପରେ କିଛି ଲୋକ ଆସିକି ବାହାରିକି ଯେଉଁ କହିଲେ ଯେ ସମ୍ବଲପୁରୀରେ କାହିଁକି, ହଁ, ଓଡ଼ିଶା ତ ଗୋଟେ, କାହିଁକି ପୁଣି ସମ୍ବଲପୁରୀରେ ଡବ୍ କରୁଛ? ଯେମିତି ଆପଣ କହିଲେ ତ ଓଡ଼ିଶା ତ ଗୋଟେ, ମୁଁ ତ କହୁଛି ଭାରତ ତ ଗୋଟେ, ହିନ୍ଦୀରେ ହିଁ କରୁନା, କାହିଁ କରିବା ଆଉ ଅଲଗା ଭାଷାରେ, ନାଇଁ କି? ସେଇଭଳିଆ କଥା। ତ ଯେତେବେଳେ ସେଇଟା ସବୁ ହେଲା, ସେଇ ସମୟରେ କଣ୍ଟ୍ରୋଭର୍ସି ହେଲା। ସମ୍ବଲପୁରରେ 50 ଦିନ ରହିଥିଲା ଫିଲ୍ମ, 50 ଡେଜ୍। କିନ୍ତୁ ଏଇ ସାଇଡ଼୍ରେ ଫିଲ୍ମକୁ ଜଲ୍ଦି ବାହାର କରିଦିଆଗଲା। ଲୋକ କହୁଛନ୍ତି ଚାଲିଲାନି, କିନ୍ତୁ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ଭଲ ଲାଗିଛି।
ସେଇ ମନ୍ଥନ କରିବା ପାଇଁ, ସିନେମାକୁ ଆଗକୁ ନେବା ପାଇଁ ରାଜନୀତିରେ ପାଦ ଦେଇଥିଲେ କି?
ନାଇଁ, ହଁ, ଭେରି ଟ୍ରୁ। ମୁଁ ଗୋଟେ ଜାଗାକୁ ଯାଇଥିଲି, ଯେଉଁ ସମୟରେ ମୋତେ ବହୁତ ଏମାନେ ସବୁ ମାନେ ପ୍ରୋଟେଷ୍ଟ କଲେ ଯେ ଇଏ ଏମିତି କହିଦେଉଛି, ସେମିତି କହିଦେଉଛି, ଡାଇରେକ୍ଟରମାନଙ୍କୁ ଗାଳି ଦେଉଛି, ସେମିତି କରୁଛି, ଇଏ କରୁଛି, ସେ କରୁଛି, ବହୁତ ଭିଡ଼ିଓ କଲେ। ତ ସେ ସମୟରେ ମୁଁ ବହୁତ ଡିଷ୍ଟର୍ବ ବି ହେଲି। ଦେନ୍ ମୁଁ ସମ୍ବଲପୁରରେ ରହିଲି, ବ୍ୟାନ୍ ଫ୍ୟାନ୍ କରିଦେଲେ କିଛି ସେଟା। ତାପରେ ଗୋଟେ ହଠାତ୍ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଜାଗାରେ ଗୋଟେ ଫଙ୍କସନ୍ରେ ମୁଁ ଯାଇଥିଲି, ଆଉ ସେଇଠିକି ନରସିଂହ ମିଶ୍ର ସାର୍ ବି ଯାଇଥିଲେ। ଭାଗ୍ୟକୁ ନରସିଂହ ମିଶ୍ର ସାର୍ ମୋର ମାଇଣ୍ଡ ଗେମ୍ ଫିଲ୍ମ ଦେଖିଥିଲେ, ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେ କହିଥିଲେ ଯେ ବହୁତ ବର୍ଷ ପରେ ମୁଁ ଗୋଟେ ସିନେମା ଦେଖିଲି ଯେଉଁଟାକି ଭଲ ହେଇଛି। ତାଙ୍କୁ ବହୁତ ରିଅଲିଷ୍ଟିକ୍ ସିନେମା ଲାଗିଥିଲା, ମୋର ଅଭିନୟଠୁ ଆରମ୍ଭ କରି ସବୁକିଛି। ଯେହେତୁ ମୋ ସହିତ ଏଇଭଳିଆ ଘଟଣା ଘଟୁଥିଲା, ତ ସିଏ ମୋତେ ସପୋର୍ଟ କରିକି ଗୋଟେ ସେଣ୍ଟେନ୍ସ କହିଦେଲେ ସେଠି। ସେ ଯେଉଁ ସେଣ୍ଟେନ୍ସଟା କହିଦେଲେ, ସେଟା ସବୁ ନ୍ୟୁଜ୍ ବାଲା ବଜେଇଲେ। ତାପରେ ସେ କଥାଟା ପଲିଟିକାଲ ହେଇଗଲା। ଧୀରେ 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 ଏମିତି ହେଇଗଲା, ମୁଁ ଆଉ ଜାଣିପାରିଲିନି ମୋ ସହିତ କ'ଣ ଘଟୁଛି। ତାପରେ ମୁଁ କଂଗ୍ରେସରେ ଟିକଟ ବି ପାଇଲି, ଲଢ଼ିଲି, ଆଉ କଂଗ୍ରେସର ଏଇ ଅବସ୍ଥାରେ ମୁଁ 2.5 ଲକ୍ଷ ଭୋଟ ବି ପାଇଛି।
ଆଉ ନରସିଂହ ମିଶ୍ରଙ୍କ ପ୍ରୋତ୍ସାହନ ଥିଲା?
ଡେଫିନେଟଲି। ନରସିଂହ ମିଶ୍ର ହେଉଛନ୍ତି ଗୋଟେ ଡାଇନାମିକ୍ ପର୍ସନ୍। ଏଇ ବୟସରେ ଆଜ୍ଞା ଆପଣ ତାଙ୍କ ସହିତ କଥା ହେବେ, ଆପଣ ଯଦି ଜାଣିନାହାନ୍ତି କେଉଁ ଟପିକ୍ରେ ତାଙ୍କ ସହିତ ଯଦି କଥା ହେଇଗଲେ, ସେ ଆପଣଙ୍କୁ ଜାଣି ପକେଇବେ ଯେ କିଛି ଜାଣିନି। He so intelligent, ତାଙ୍କର ନଲେଜ ଏତିକି ଅଛି। ତ ତାଙ୍କ ସହିତ ଏବେ ବି ମୋତେ କଥା ହେଲା ବେଳକୁ, ମୁଁ ଏତେ ସବୁ ଏମିତି ହେଇକି କଥା ସିନା ହେଉଛି, କିନ୍ତୁ ତାଙ୍କ ସହିତ କଥା ହେଲା ବେଳକୁ ମୋତେ ବହୁତ ଭାବି ଚିନ୍ତିକି କଥା ହେବାକୁ ପଡ଼େ। He so intelligent, ତାଙ୍କର ଏତିକି ନଲେଜ ଅଛି। ତ ସେଇଭଳିଆ ଲୋକ ଯେତେବେଳେ ରାଜନୀତିକୁ ଆସନ୍ତି, ଆସିବା କଥା, ସେଇଭଳିଆ ଲୋକ ହିଁ ଆସିବା କଥା। ତ ସିଏ ମେ ବି ମୋ ଭିତରେ କିଛି ଗୋଟେ ପଜିଟିଭ୍ ପଏଣ୍ଟ ଦେଖିଥିବେ, ଯେଉଁଥିପାଇଁ ସେ ମୋତେ ବହୁତ ସପୋର୍ଟ କରନ୍ତି, ଏବେ ବି ସପୋର୍ଟ କରନ୍ତି, ମୋ ପଛରେ ସବୁବେଳେ ସେ ଅଛନ୍ତି।
ମନୋଜ ମିଶ୍ର କେବେ ଚାହିଁନାହାନ୍ତି, ନାଇଁ ମୁଁ ଯେଉଁ ରାଜନୀତିରେ ଆସିବା ପାଇଁ ଚାହିଁବି, ଏଇ ନିର୍ଦ୍ଦିଷ୍ଟ ଦଳରୁ ପ୍ରତିଦ୍ୱନ୍ଦିତା କରିବି? ଆପଣଙ୍କର ସେମିତି କୌଣସି ଇଚ୍ଛା ନଥିଲା ନା ନରସିଂହ ମିଶ୍ରଙ୍କ ପ୍ରୋତ୍ସାହନରେ ଆପଣ କଂଗ୍ରେସରୁ ଲଢ଼ିଲେ?
ନାଇଁ, ନାଇଁ, ସେ କୋଶ୍ଚିନ୍ର ଆନ୍ସର୍ଟା ନ ଦେବାଟା ଏଇଥିପାଇଁ ଭଲ, because ହଁ, ହେଇପାରେ ମୁଁ ନରସିଂହ ଆଜ୍ଞାଙ୍କ ସହିତ ଅଛି ଆଉ ପ୍ଲସ୍ ମୁଁ ରହିଲା ପରେ ଏବେ ମୋତେ କିନ୍ତୁ କଂଗ୍ରେସ ବହୁତ ଭଲ ଲାଗୁଛି। So I will be in Congress. ମୋତେ କଂଗ୍ରେସର ଯେଉଁ ଯାହା ବି ମୁଁ ଭାବେ, ସେଇ ହିସାବରେ କଂଗ୍ରେସ ସହିତ ମୁଁ ଅଛି।
ସମୀକ୍ଷା କଲେ ବିବାଦ କାହିଁକି ବଢ଼େ, ଆପଣ ପୂର୍ବରୁ ଆଲୋଚନା କରିସାରିଛନ୍ତି। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଚାହିଁଥିଲେ ବି ଏ ସମୀକ୍ଷା, ଏ ଆଲୋଚନା, ଏ ସମାଲୋଚନା, କୁହାଯାଏ କୌଣସି ଗୋଟେ ବିଷୟବସ୍ତୁକୁ ନେଇ ଯେତେବେଳେ ପ୍ରଦର୍ଶିତ ହୋଇଯାଏ, ତାକୁ ନେଇ ଆମେ ଆଲୋଚନା କରୁଛେ, ଯିଏ ସେ ବିଷୟବସ୍ତୁଟି ତିଆରି କରିଥିବେ, ସେ ନାଟକ ହେଉ, ଡ୍ରାମା ହେଉ, ସିନେମା ହେଉ, ଆପଣ ନିର୍ଦ୍ଦେଶକମାନଙ୍କ ସହିତ ବସିକି କେତେବେଳେ ଆଲୋଚନା କରିଛନ୍ତି, କଳାକାରମାନଙ୍କ ସହିତ ବସିକି କେତେବେଳେ ଆଲୋଚନା କରିଛନ୍ତି କି ନାଇଁ ଏଇ ଜିନିଷଟା ଏମିତି ହେଇପାରିଥାନ୍ତା, ନା ସିଧାସଳଖ ସମୀକ୍ଷା କଲେ ସିଧା ସାମାଜିକ ଗଣମାଧ୍ୟମର ସାହାରା ନେଇ?
ନାଇଁ, ମୁଁ ପର୍ସନାଲ ଲେଭେଲରେ ଏବେ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ବହୁତ ଥର ଚେଷ୍ଟା କରେ ପର୍ସନାଲ ଲେଭେଲରେ କଥାଟାକୁ କରିବା ପାଇଁ। ହେଲା, ଦୁର୍ଗା ବୋଲି ଗୋଟେ ସିନେମା ଯେତେବେଳେ ଷ୍ଟାର୍ଟ ହେଲା, ସେ ସମୟରେ ତାପସ ସରଗରିଆକୁ ମୁଁ ମେସେଜ କଲି ଯେ ତାପସ, ଦେଖନ୍ତୁ, ମେସେଜ ପଢ଼ିବାର ଢଙ୍ଗ ବି ଅଛି। ମୁଁ ଲେଖିଲି ଯେ ତାପସ, ଏ ସିନେମା ଯଦି ତମେ ନିଜ ପକେଟରୁ ପଇସା ବାହାର କରିକି କରିଥାନ୍ତ, ତାହେଲେ ଏଇ ହିରୋଇନକୁ ମେନ୍ କ୍ୟାରେକ୍ଟର ଦେଇଥାନ୍ତ କି? ଯଦି ଆପଣ ତାକୁ ଏମିତି ପଢ଼ିବେ, ତାପସ, ଏ ସିନେମାରେ ଯଦି ତୋର ପଇସା ଲାଗିଥାନ୍ତା, ତାହେଲେ ତୁ କ'ଣ ଏ ଫିଲ୍ମରେ ତାକୁ ନେଇଥାନ୍ତୁ ହିରୋଇନ୍? ଆପଣ କେଉଁ ଢଙ୍ଗରେ ପଢ଼ୁଛନ୍ତି, ସେଇ ହିସାବରେ ଆପଣଙ୍କର ଇଗୋ କଥା କହିବ। ମୁଁ କିନ୍ତୁ ଲେଖିଥିଲି ଯେ ତାପସ, ତୋର ପଇସା ଯଦି ଲାଗିଥିବ, ତାହେଲେ କ'ଣ ତୁ ଏଇ ସିନେମାରେ ଏଇ ଆକୁ ହିରୋଇନ୍ କରିଥାନ୍ତୁ? ସେ ମୋତେ ଲେଖିଲେ ଯେ କ୍ୟାରେକ୍ଟରଟା ସେଇଭଳିଆ, ସେଥିପାଇଁ ମୁଁ କରୁଛି। ମୁଁ କହିଲି, ମୋତେ ମିଛ କାହିଁକି କହୁଛ? ଯଦି ସତ କଥା ଏଇଟା, ଏବେ ଆଗକୁ ବି ମୁଁ ଦେଖିବି, ଯେତେବେଳେ ଗୋଟେ ବହୁତ ଅଲଗା କିଏ ହିରୋ ଥିବେ, ସେତେବେଳେ ସେ ନେବେ ନା ନାହିଁ ମୁଁ ଦେଖିବି, ସେତେବେଳେ ମୁଁ କୋଶ୍ଚିନ୍ ପଚାରିବି। ତ ସେଇଟା ମୁଁ ବହୁତ ପର୍ସନାଲି ପଚାରିଥିଲି, କିନ୍ତୁ ସେମାନେ କ'ଣ କଲେ ସେ କୋଶ୍ଚିନ୍ଟାକୁ, ଆଉ ସେଥିପାଇଁ ମୁଁ ଲେଖିଥିଲି ଯେ ଯେହେତୁ ତମର କ'ଣ ହୁଏ କି ଗୋଟେ ସିନେମାରେ କାହାଣୀ ଯେତେ ବି ଭଲ ଥାଉ, କଣ୍ଟେଣ୍ଟ ଯେତେ ବି ଭଲ ଥାଉ, ତାକୁ ଆଗକୁ ନବ କିଏ? ମିହିର ଦାସ, ବିଜୟ ମହାନ୍ତି ନେଉଥିଲେ ଆଗକୁ। ଅନୁଭବ ନେବ ଆଗକୁ, ଏଜ୍ ଏ ଷ୍ଟାର, ତାର ଷ୍ଟାର ପାୱାର ଅଛି। ତାକୁ ଏବେ ନୂଆ ପିଢ଼ିର ଅଭିଷେକ ଆଗକୁ ନେବ, ଦୀପନ୍ୱିତ ଆଗକୁ ନେବ। ମୋ କଥା ବୁଝୁଛନ୍ତି? ଯାହା ଭିତରେ ଆକ୍ଟିଂର କ୍ୟାପାବିଲିଟିଜ୍ ଅଛି, ବାବୁ ଆଗକୁ ନେବ। ଯେଉଁମାନେ ନୂଆ ଆକ୍ଟର, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ ଆଗକୁ ନେବ। ମୁଁ କହୁନାହିଁ ଯେ ନୂଆ ଆକ୍ଟର ଆସନ୍ତୁନି। ଯାହା ପାଖରେ ବିଲକୁଲ ଆମେ ଦେଖି ସାରିଛୁ 10 ବର୍ଷ ହେଲାଣି, ତାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ତାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ। ସେଇଥିପାଇଁ ମୁଁ ତାଙ୍କୁ କହିଲି ଯେ all the best for a flop. କାହିଁକି କାହାଣୀକୁ ଆଗକୁ ନେବା ପାଇଁ ଯେତିକି କାହାଣୀର ଇମ୍ପୋର୍ଟାନ୍ସ ଅଛି, ଯେତିକି କଣ୍ଟେଣ୍ଟର ଇମ୍ପୋର୍ଟାନ୍ସ ଅଛି, ପୁରା ମେକିଂ ସହିତ ଆକ୍ଟରର ବି ସେତିକି ହାତ ଦରକାର। ଯଦି ଆକ୍ଟର ଭଲ ନ କରିବ, ଯଦି ନୱାଜୁଦ୍ଦିନ ସିଦ୍ଦିକିର ଆପଣ ସିନେମା ଦେଖିଲା ବେଳକୁ ବହୁତ ସମୟରେ ବହୁତ କଥା ଭୁଲି ଯାଆନ୍ତି, ତାର ଅଭିନୟରେ ରହିଯାଇକି ଫିଲ୍ମଟାକୁ ଦେଖିକି ପଳେଇ ଆସନ୍ତି। ଆଉ ସଲମାନ ଖାନର ଯେତେବେଳେ ଦେଖିଯାଆନ୍ତି, ତାର କ୍ୟାରିଜମାରେ ଆପଣ ରହିଯାଆନ୍ତି। ରଜନୀକାନ୍ତକୁ ଯେତେବେଳେ ଦେଖନ୍ତି, ତାର ଷ୍ଟାଇଲରେ ଆପଣ ରହିଯାଆନ୍ତି। ତ କିଛି ତ ଗୋଟେ ପଜିଟିଭ ପଏଣ୍ଟ ଥିବା ଦରକାର ଗୋଟେ ଆକ୍ଟରର। ୟା ତ ବ୍ରିଲିଏଣ୍ଟ ଆକ୍ଟର ହେଇଥିବ କିମ୍ବା ବ୍ରିଲିଏଣ୍ଟ କ୍ରାଉଡ୍ ପୁଲର ହେଇଥିବ। ଯଦି ଦୁଇଟା ଯାକ ନାହିଁ, ତାହେଲେ I am ସରି, ସେ ସିନେମା ମୁଁ ଏଜ୍ ଏ ଅଡ଼ିଏନ୍ସ କାହିଁକି ଯିବି ଦେଖିବାକୁ? ଏଇଥିପାଇଁ ମୁଁ ଲେଖିଥିଲି, ତାପସ, all the best for a flop film. କିନ୍ତୁ ଏଇ କଥାଟାକୁ ସବ୍ୟସାଚୀ ବାବୁ ଯେତେବେଳେ ତାଙ୍କର କହିଲେ, ମହାପାତ୍ର ବାବୁ, ଦେଖନ୍ତୁ କେମିତି ଗ୍ୟାଙ୍ଗରେ ସେ ଅଛନ୍ତି, ଏତେ ଉଚ୍ଚ କୋଟିର, ଏତେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ଡାଇରେକ୍ଟର କେମିତି କହୁଛନ୍ତି ଟିଭିରେ ଯେ ମନୋଜ ତାପସକୁ କହିଲା ଗୋଟେ ନୂଆ ଝିଅକୁ। ନୂଆ ଝିଅ ସେ ନୁହେଁ, ସେ ବହୁତ ବର୍ଷ ହେଲାଣି କାମ କଲାଣି। ଆମେ ତାର, ଆପଣ କାହିଁକି ନେଲେନି ତାହେଲେ? ଯଦି ଏତେ ବଢ଼ିଆ ଆର୍ଟିଷ୍ଟ, ଆପଣ କାହିଁକି ଆପଣଙ୍କ ଫିଲ୍ମରେ ନେଲେନି? ପୁଣି ଆପଣ କହିବେ ଯେ କ୍ୟାରେକ୍ଟରାଇଜେସନ୍ ଥାଏ, ଇଏ ଥାଏ, ସିଏ ଥାଏ, ବହୁତ କଥା କହିବେ, ଲଜିକ୍ ଦେବେ। ବଟ୍ ଲଜିକ୍ ସେଟା ନୁହଁ। ଲଜିକ୍ ହେଲା ଯେ ଏଠି ଗୋଟେ ପ୍ରଡ୍ୟୁସରକୁ କେମିତି ମାରି ଦିଆଯିବ, ସେଇଥିପାଇଁ ସିନେମା କରାହେଉଛି। ମାରି ଦିଆଯିବ ଇନ୍ the sense, ପଇସା କେମିତି ତାଠୁ ଘପଲେଇକି ନିଜ ପକେଟକୁ ପଳେଇବ, ଆଉ ପ୍ରଡ୍ୟୁସର ଯାହା କହିବ ମୁଁ ଭାଇ କରିବି। ଆଉ ଯେଉଁ ଦିନ ଯା ଏଇଆ ଚାଲିଥିବ, ସେତେ ଦିନ ଯା ଓଡ଼ିଆ ସିନେମା ଭଲ ହେବ ନାହିଁ।
ମନୋଜ ବାବୁ, ଏଇଠି ଗୋଟେ ପ୍ରଶ୍ନ ଉଠେ। ଆପଣ ଯେମିତି କହିଲେ କି ନିର୍ଦ୍ଦେଶକମାନେ ପ୍ରଡ୍ୟୁସରକୁ ଢାଲ କରି ସିନେମା କରାଯାଉଛି, ପ୍ରକୃତ ଅଭିନେତା ଅଭିନେତ୍ରୀ ଅଣାଯାଉନି। ଯଦି ବି ଯେଉଁମାନେ ଅଛନ୍ତି, ତା ଅର୍ଥ ଏହା ନୁହେଁ ଯେ ନୂଆ ଆସିବେନି। ଠିକ୍ ଅଛି, ନୂଆ ଆସିବେ।
ଯେଉଁ ଅଭିନେତା ଅଭିନେତ୍ରୀଙ୍କୁ ଯେଉଁ ସ୍ତରରେ ରଖିବା କଥା, ଯେଉଁ ସ୍ଥାନରେ ରଖିବା କଥା, ରଖାଯାଉନି। ଏଠି କ'ଣ ଜଣେ ପ୍ରଡ୍ୟୁସର ବୁଝିପାରୁନାହାନ୍ତି, ଏଇ ଅଭିନେତ୍ରୀ କିମ୍ବା ଏଇ ଅଭିନେତାକୁ ନେଲେ କି ଏଇ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ମୋ ସିନେମାଟି ହାଇଲାଇଟ୍ ହେବ, ଫ୍ଲପ୍ ହେବ କି ସୁପରହିଟ୍ ହେବ? ସେ କ'ଣ ଜାଣିପାରୁନାହାନ୍ତି?
ନା, ଜାଣିପାରୁନାହାନ୍ତି ଆକ୍ଚୁଆଲି। ଦେଖନ୍ତୁ, ବସନ୍ତ ନାୟକ ଥିଲେ ଜାଣିପାରୁଥିଲେ। ସେ ସମୟରେ ଧୀର ବିଶ୍ୱାଳଙ୍କ ବିଷୟରେ ଆମେ ଯାହା ଶୁଣିଛୁ, ମୁଁ ତ ଦେଖିନାହିଁ, ସେ ନିଜେ ଗୋଟେ ବ୍ୟାଗଟେ ଧରିକି ପୁରା, ଯାହା ଶୁଣିଛି ମୁଁ, ହଁ, ପୁରା ଟୋଟାଲ ସେ ସବୁ ତନାଘନା, ସବୁ ରିପୋର୍ଟ ନେଉଥିଲେ, ସବୁ ଦେଖୁଥିଲେ। ଆଜିକା ଡେଟ୍ରେ କେତେଟା ପ୍ରଡ୍ୟୁସର ବହୁତ କମ୍ ବସୁଥିବେ ଯାଇକି ସେଟ୍ରେ, ଜାଣି ବି ପାରୁନଥିବେ ଯେ କେତେବେଳେ ସୁଟିଂ ଆରମ୍ଭ ହେଲା, କେତେବେଳେ ସରିଲା।
ସେଟ୍କୁ ଯାଉନାହାନ୍ତି?
ମୁଁ ତ ମୁଁ ଜାଣିବାରେ ମୁଁ ତ 90% ପ୍ରଡ୍ୟୁସରକୁ ମୋ ସେଟ୍ରେ ମୁଁ ଦେଖିନି। 90% କଥା କହୁଛି, ବହୁତ କମ୍ ପ୍ରଡ୍ୟୁସର ଆସନ୍ତି। ହେଲା, ସୋ କଥାଟା ସେଠି ନୁହଁ। କଥାଟା ହେଲା ଯେଉଁ ସିନେମା ମିଡ଼ିୟମ୍ ହେଉଛି ଡାଇରେକ୍ଟର୍ସ ମିଡ଼ିୟମ୍। ହେଲା, ଡେଫିନେଟଲି ଡାଇରେକ୍ଟର ସବୁ କଥା ରହିବା କଥା, କିନ୍ତୁ ଡାଇରେକ୍ଟରର କଥା ରହୁନି। ଡାଇରେକ୍ଟର କହୁଛି, ପ୍ରଡ୍ୟୁସର କହୁଛି, ମୁଁ ପଇସା ଲଗେଇଛି, ହିରୋ ଇଏ ହେବ, ମୁଁ ପଇସା ଲଗେଇଛି, ହିରୋଇନ୍ ଇଏ ହେବ। ସେଇଠି ଡାଇରେକ୍ଟର ପଳେଇଯିବା କଥା। କାହିଁକି? Because ସିନେମାଟା ର ଗୋଟେ ଚରିତ୍ର ଥାଏ। ଯେମିତି ସବ୍ୟସାଚୀ ମହାପାତ୍ର ସାର୍ କହିଲେ ଯେ ଗୋଟେ ଚରିତ୍ର ସେଇଭଳିଆ ଥିଲେ ଯାଇକି ମୁଁ କାଷ୍ଟ କରେ। ସେମିତି ଯାହା ପାଖରେ ପଇସା ଅଛି, ସିଏ ଯଦି ନିଜେ ହିରୋ ହେଲା, ଖାଲି ହିରୋ ହେବା ପାଇଁ ସେ ପଟେଇଲା ଗୋଟେ ପ୍ରଡ୍ୟୁସର, ସେ ଧରିକି ଆସିଲା, ସେ ହିରୋ ହେଇଗଲା। ହିରୋଇନ୍ ଗୋଟେ ପ୍ରଡ୍ୟୁସର ପଠେଇକି ଆଣିଲା, ଡାଇରେକ୍ଟର ଆସିଲେ, ସେ ହିରୋଇନ୍ ହେଇଗଲା। କ'ଣ ହେବ ତାପରେ? ସେକେଣ୍ଡ କଥା ହେଲା, ବହୁତ ପ୍ରଡ୍ୟୁସରଙ୍କୁ ମୁଁ ଦେଖିଛି, ଯେଉଁମାନଙ୍କୁ ମୁଁ ସେଟ୍ରେ ବି କହେ ଯେ ଆପଣ ଜାଣିପାରୁନାହାନ୍ତି, ଆପଣ ୱେଷ୍ଟ କରୁଛନ୍ତି ପଇସା, ମୋତେ ରାଗି ଯାଆନ୍ତି ସେମାନେ। ଏଇଟା ଆଜି ନାହିଁ, ମୁଁ ଯେତେବେଳଠୁ ରିଆକ୍ଟ କରିବା ଆରମ୍ଭ କଲିଣି, ପର୍ସନାଲ ଲେଭେଲରେ ଫାଷ୍ଟ କହୁଥିଲି। ଆପଣ ଯେଉଁ ମୋତେ ପଚାରିଲେ ପର୍ସନାଲି, ମୋର ଗୋଟେ ସିନେମା ମୋର ମନେ ଅଛି, କଣ୍ଟ୍ରୋଭର୍ସି ହେଇଯିବ, ସେ ଫିଲ୍ମର ନାଁ କହୁନି। ସେ ଫିଲ୍ମର ପ୍ରଡ୍ୟୁସରକୁ ମୁଁ ସବୁଦିନ ସେଟ୍ରେ କହୁଥିଲି, ସାର୍, ଆପଣ ଜାଣିପାରୁନାହାନ୍ତି କେତେ ୱେଷ୍ଟ ହେଉଛି ଆପଣଙ୍କର ପଇସା। But he was happy. ତାଙ୍କର ଯାହା ଚାଲିଛି, ତାଙ୍କୁ ଲାଗୁଥିଲା ଏ ଫିଲ୍ମର ମିନିମମ୍ 10 କୋଟି ଇନକମ୍ ହେବ। ସେ ଫିଲ୍ମ କିନ୍ତୁ ଟଙ୍କା 20 ଲକ୍ଷ ବି ପାଇନଥିବ। ଟଙ୍କା 20 ଲକ୍ଷ ନ ପାଇଲେ ବି ଫିଲ୍ମଟା ତ ଭଲ ହେବା କଥା ନା। ଫିଲ୍ମ ବି ଭଲ ହେଇନି। ମୋତେ ନିଜେ ଦେଖିବାକୁ ଲାଜ ଲାଗୁଛି ସେ ଫିଲ୍ମ, you understand? ତ ଏଇ ଯେଉଁ ମାନେ ମାନସିକତାଟା ଅଛି ଆମର ଡାଇରେକ୍ଟରମାନଙ୍କର ଯେ କ'ଣ କରିବି ମୁଁ, ମୋର ତ ଘର ଚଳେଇବାର ଅଛି ନା। ମୋତେ ବହୁତ ଜଣ ପର୍ସନାଲି କହିଛନ୍ତି, ମୁଁ ପର୍ସନାଲି କହିଛି, ମୋର ବି ତ ଘର ଅଛି ନା, ଘର ଚଳେଇବାର ଅଛି। ଭାଇ, ଘର ଚଳେଇବା ତ ମୋର ବି ଅଛି, ମୁଁ ତ ବାହାରିଛି ନା ଲଢ଼ିବାକୁ। ଟିକେ ରୁହ ନା, ଯଦି ଗୋଟେ ବି ଫିଲ୍ମ ପ୍ରୁଫ୍ କରିଦେବ ସତରେ ଭଲ କରିକି ସାରା ଭାରତରେ, ତାହେଲେ କୋଟି କୋଟି ଟଙ୍କା ଇନକମ୍ କରିବ। ଫିଲ୍ମରେ ଏତିକି ପଇସା ଅଛି, ବିଶ୍ୱାସ କରନ୍ତୁ, କଣ୍ଟେଣ୍ଟରେ ଏତିକି ପଇସା ଅଛି। ଆଜିକା ଡେଟ୍ରେ ଏମାନେ ସମସ୍ତଙ୍କୁ ଲାଗୁଛି ଯେ ଓଡ଼ିଆର ଗୋଟେ ଲାଇବ୍ରେରୀ ନାହିଁ କେଉଁଠି, ଆମାଜନ୍ ଆଉ ନେଟଫ୍ଲିକ୍ସରେ।
ନେଟଫ୍ଲିକ୍ସରେ।
ମୁଁ କିନ୍ତୁ ବହୁତ ଭିତିରିଆ ସୋର୍ସରୁ କହୁଛି, ସେମାନଙ୍କୁ କିଛି ଲାଙ୍ଗୁଏଜ୍ ଦରକାର ନାହିଁ, ସେମାନଙ୍କୁ ସିନେମାର କଣ୍ଟେଣ୍ଟ ଦରକାର।
କଣ୍ଟେଣ୍ଟ।
ଯଦି ଆପଣଙ୍କୁ ଲାଗୁଛି ନାହିଁ, ତାହେଲେ ଆପଣ ଡବ୍ କରେଇ ଦିଅନ୍ତୁ ନା ହିନ୍ଦୀରେ, ସେମାନେ ନେଇଯିବେ, ଯଦି କଣ୍ଟେଣ୍ଟ ସେଇଭଳିଆ ହେଇଥିବ, ମେକିଂ ସେଇଭଳିଆ ହେଇଥିବ। ଆମେ ନିଜର ଦୋଷଟାକୁ ମନେ କରନ୍ତୁ, ମୁଁ ଏବେ ଗୋଟେ ଫିଲ୍ମ ବନାଉଛି, ଯଦି ବିକ୍ରି ନ ହେଲା, ମୁଁ କ'ଣ କହିବି? ନା ନା, ଓଡ଼ିଆର କଣ୍ଟେଣ୍ଟ ସେମାନେ ନିଅନ୍ତିନି। ଏକ୍ଜାକ୍ଟଲି ସେଟା ବି ଅଛି, ଓଡ଼ିଆର କଣ୍ଟେଣ୍ଟ ସେମାନେ ନେବେ ନାହିଁ, କିନ୍ତୁ ଆପଣ ଡବ୍ କରନ୍ତୁ। ଏମିତି ତ ତେଲୁଗୁ, ତାମିଲ ଫିଲ୍ମ ଡବ୍ କରିକି ବି ତ ନେଉଛନ୍ତି ନା। ଆମେ ବହୁତ ଫିଲ୍ମ ଦେଖୁଛେ ଡବ୍ କରିକି। ଯଦି ଆପଣଙ୍କର କଣ୍ଟେଣ୍ଟ ଭଲ ଅଛି ନା, ୱାର୍ଲଡ ଆପଣଙ୍କର କଣ୍ଟେଣ୍ଟ ଦେଖିବ। କୋରିଆନ୍ ସିନେମା ପା ଆମର ଦେଖୁଛନ୍ତି। ମୋର ପା ଝିଆରୀ ନିଜେ କୋରିଆନ୍ ସିରିଏଲ୍ ଖାଲି ଦେଖୁଛି, ସେ ହିନ୍ଦୀ ବି ଦେଖୁନି ଆଜିକାଲି। ସୋ ଆମେ ଆମର ଦୋଷଟାକୁ ଲୁଚେଇବା ପାଇଁ, because ଆମେ ଆମର ଘର ଚଳେଇବା ପାଇଁ ଯେତେବେଳେ ଯାଏଁ ଫିଲ୍ମ କରିବା, film is a creative field. ତ ମୋର କହିବା କଥା ହେଲା, ଯଦି ଆପଣଙ୍କର ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣଙ୍କୁ ଘରେ ଲୋକ ଆସିକିରି ଆୱାର୍ଡ଼ ଦେଇକି ଯିବେ, ଯେମିତିକି ସତ୍ୟଜିତ ରେଙ୍କୁ ଅସ୍କର ଆୱାର୍ଡ଼ ମିଳିଥିଲା। ତ ସେଥିପାଇଁ ଫିଲ୍ମଟାକୁ ଯଦି ଖାଲି ୟା ତ ରୋଜଗାରର ଯଦି ପନ୍ଥା କରିବାର ଅଛି, ସେ ଲେଭେଲର ବନାଅ ନା, ସେ ଲେଭେଲର ବନାଅ, ସେ ଲେଭେଲର ଷ୍ଟାରଙ୍କର କ୍ରେଜ୍ ବି ଥିବା କଥା ନା, କି 20 କୋଟି ବିଜନେସ୍ ହେବା କଥା। 20 କୋଟି ବିଜନେସ୍ ହେବା ପାଇଁ ହଲ୍ ବି ନାହିଁ। ତ କିଏ ଲାଗିଛନ୍ତି ହଲ୍ ପାଇଁ? ଆଗରୁ ତ କେହି ଲାଗିନାହାନ୍ତି। ସମସ୍ତେ ନିଜ ନିଜ କଥା ଭାବିଛନ୍ତି ନା। ୟାର, ମୁଁ ଯଦି କହିଲି ମୁଁ ଫସିଲି, ମୁଁ ଯଦି କହିଲି ମୁଁ ଏ ପାର୍ଟିରୁ ବାହାରିଲି, ମୁଁ ଯଦି କହିଲି ମୋର ସିନେମା କ୍ୟାରିୟର ସରିଲା।
ଯୋଉଠି ସମର୍ଥନ କରିବା କଥା, ଯୋଉଠି ସ୍ୱର ଉତ୍ତୋଳନ
ହଁ, କେହି କରୁନାହାନ୍ତି। ଖାଲି ମୋ ଏଗେନଷ୍ଟରେ ଗୋଟେ ବଢ଼ିଆ ସମର୍ଥନଟେ ହେଇଥିଲା ମଝିରେ, ଆପଣ ଯଦି ଦେଖିଥିବେ। ମୁଁ ଯେତେବେଳେ ଏସବୁ ସ୍ୱର ଉଠେଇଲି, ସମସ୍ତେ ବସି ପଡ଼ିଲେ ଗୋଟେ ଜାଗାରେ, ଷ୍ଟ୍ରାଇକ୍ କରିଦେଲେ। କିଏ ବମ୍ବେରୁ ପଳେଇ ଆସିଲେ, କିଏ କଲିକତାରୁ ପଳେଇ ଆସିଲେ, ସମସ୍ତେ ସ୍ୱର ଉତ୍ତୋଳନ କଲେ, କହିଲେ ଆମେ ସବୁ ଚେଞ୍ଜ କରିଦେବୁ ଫିଲ୍ମ ଇଣ୍ଡଷ୍ଟ୍ରି। କିଛି ନାହିଁ ହୁଆ। ମୁଁ ଜାଣିଥିଲି କିଛି ହେବନି।
24 ନିର୍ବାଚନ ସମୟରେ ଆପଣ ଯେମିତି କହିଲେ, କେଉଁଠି ନା କେଉଁଠି ସିନେମାର ସ୍ଥିତିକୁ, ସିନେମାର ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ, ଜାତୀୟ ସର୍ବଭାରତୀୟ ସ୍ତରରେ ପହଞ୍ଚିବା ପାଇଁ ନିର୍ବାଚନ ଆପଣଙ୍କ ପାଇଁ ଏକ ବଡ଼ ମୁଦ୍ଦା ଥିଲା। ସେହି ସମୟରେ ସିନେମା ବଦଳରେ କିନ୍ତୁ ଆପଣ ଆଞ୍ଚଳିକତାବାଦକୁ ଟିକେ ଅଧିକ ପ୍ରଶ୍ରୟ ଦେଇଥିଲେ ବୋଲି ଅନେକ ଆଲୋଚନା।
ମୁଁ କହିଲି ନା, ମୁଁ ଦେଖନ୍ତୁ, ଆପଣ ଏଠୁ ବାହାରିବେ, ଲିଫ୍ଟରେ ଚଢ଼ିବେ, ମୁଁ ଜାଣିନି ହଠାତ୍ ଯଦି ଲାଇଟ୍ ପଳେଇବ ତାହେଲେ ଲିଫ୍ଟରେ କେତେ ସମୟ ଆପଣ ରହିବେ, ଆପଣଙ୍କର ଯଦି ଜେନେରେଟର ନାହିଁ କେତେ ସମୟ ସେଠି ରହିବେ ମୁଁ ଜାଣିନି। ଆପଣ କ'ଣ ପ୍ଲାନ୍ କରିଥିବେ କି?
ଜମା ନୁହେଁ।
ଜୀବନଟା ପ୍ଲାନିଂ ନୁହଁ ହେଲା। ମୁଁ ଏଠୁ ଯେତେବେଳେ ଗଲି ସମ୍ବଲପୁର, ତାପରେ ମୁଁ ଯେତେବେଳେ ବୁଲିଲି ପଶ୍ଚିମ ଓଡ଼ିଶା, ସେତେବେଳେ ମୁଁ ଜାଣିବାକୁ ପାଇଲି ସରକାରରେ ଥିବା ଲୋକଙ୍କ ଭିତରେ କେବଳ କଟକ ଭୁବନେଶ୍ୱରକୁ ଛାଡ଼ି ଆଉ କୌଣସି ଅଞ୍ଚଳ ପାଇଁ ତାଙ୍କର ସମବେଦନା ନାହିଁ। ହେଲା, ମୁଁ ଏବେ କହୁଛି କାହିଁକି ସାରା ଓଡ଼ିଶା ପାଇଁ, ଏବେ ମୁଁ କୋରାପୁଟ ବି ବହୁତ ବୁଲିଛି, ସେଥିପାଇଁ କହୁଛି ଯେ ଖାଲି ପଶ୍ଚିମ ଓଡ଼ିଶା ସେତେବେଳେ କହୁଥିଲି because ମୁଁ କେବଳ ପଶ୍ଚିମ ଓଡ଼ିଶା ବୁଲିଥିଲି। ମୁଁ କୋରାପୁଟ ବି ବୁଲିଛି, ଏବେ ବହୁତ ସୁଟିଂ କରିଛି କୋରାପୁଟ, ରାୟଗଡ଼ା ସେ ସାଇଡ଼୍ରେ। ସରକାରଙ୍କର କଟକ ଭୁବନେଶ୍ୱରକୁ ଛାଡ଼ିକି ଅନ୍ୟ କୌଣସି ଜାଗା ପାଇଁ ସମବେଦନା ନାହିଁ।
ସେ ସମୟରେ
ଭବାନୀପାଟଣାରେ ଗୋଟେ ଲୋକକୁ ଯଦି ହାର୍ଟ ଆଟାକ୍ ହେଲା, ତାକୁ ଭୁବନେଶ୍ୱର ପହଞ୍ଚିବା ସମୟରେ ମରିଯାଇଥିବ ସେ। ବଲାଙ୍ଗୀର ହେଉଛି ସବୁଠୁ ଅଧିକ ଦାଦନ ଖଟି ଯାଉଥିବା ଲୋକ, କିନ୍ତୁ ସେଠି କପା ଚାଷ ସବୁଠୁ ଅଧିକ ହୁଏ। ତ ସୂତାକଳ ଯଦି ସେଠି ହେଇପାରିବ, ନ କରିକି ଯଦି କଟକ କି ଭୁବନେଶ୍ୱର ପାଖରେ ହେବ, ତାହେଲେ ତାକୁ ଆଞ୍ଚଳିକବାଦ କୁହାଯାଏନି, ତାକୁ କୁହାଯାଏ ଯେ ସବୁ ଅଞ୍ଚଳକୁ ସମାନ ହିସାବରେ ଦୃଷ୍ଟି ଦେବା ଦରକାର। ଯଦି ସେପଟେ ସୂତାକଳ ହେବ, ସେଠୁ ଦାଦନ ଖଟିବାକୁ କମ୍ ଲୋକ ଯିବେ, ଏପଟେ ତ ଅଛି ଅଲରେଡ଼ି ନା। ଯେଉଁଠି ନଦୀ ଏତେ ଅଛି, ଚାଷ ଜମିକୁ ନଦୀରୁ ଛୋଟିଆ ଛୋଟିଆ କେନାଲ କରିକି ପାଣି ନେଇକି ପହଞ୍ଚେଇ ଦେଲେ ଚାଷ ହେଇପାରିବ। କେତେ ଚେଷ୍ଟା କରୁଛନ୍ତି, କରୁନାହାନ୍ତି।
24 ନିର୍ବାଚନରେ ଆପଣ କୋଶଳ କଥା ଉଠେଇଥିଲେ, ବର୍ତ୍ତମାନ କହୁଛନ୍ତି ଯେ କୋରାପୁଟ ହଉ, କନ୍ଧମାଳ ହଉ, କଳାହାଣ୍ଡି ହଉ, ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଉପାନ୍ତ ଅଞ୍ଚଳ ଆପଣ ବୁଲି ସାରିଲେଣି, ସମସ୍ୟାକୁ ଦେଖି ସାରିଲେଣି। ସିନେମା କଥା ମଧ୍ୟ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରସଙ୍ଗ ପାଲଟିଥିଲା। 29 ନିର୍ବାଚନରେ ପୁଣି ଥରେ ମନୋଜ ମିଶ୍ର ରାଜନୀତିକୁ ଆସିବେ କି?
ମୁଁ ଏବେ ବି ରାଜନୀତିରେ ହିଁ ଅଛି। ଯଦି ଆପଣ ସ୍ୱର ଉତ୍ତୋଳନକୁ ରାଜନୀତି କହୁଛନ୍ତି, ତାହେଲେ ମୁଁ ରାଜନୀତିରେ ଅଛି ଆଉ ସବୁଦିନ ପାଇଁ ରହିବି। ମୁଁ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ, ଏଇଟା ଆକ୍ଚୁଆଲି ବହୁତ ବଡ଼ କଥା ହେଇଯିବ, ଲୋକଙ୍କ ପାଖରେ ଲୋକଙ୍କ ପାଇଁ ଏସବୁ ବେକାର କଥା। ମୋର ଆଖପାଖରେ ଯାହା ଘଟୁଛି ତାକୁ ରିଆକ୍ଟ କରୁଥିବି ମରିବା ଯାଏ। ଯଦି ତାକୁ ଆପଣ ରାଜନୀତି କହୁଛନ୍ତି, ତାହେଲେ I will be in the politics forever.
ପାରିବାରିକ ପରିସ୍ଥିତି ଆପଣଙ୍କୁ ଓଡ଼ିଶା ଆସିବାକୁ ସେ ସମୟରେ ବାଧ୍ୟ କରିଥିଲା, ପୂର୍ବରୁ ଆଲୋଚନା କରିଥିଲେ। କୋଉଠି ନା କୋଉଠି ରିଗ୍ରେଟ୍ ଫିଲ୍ ହୁଏନି, ନାଇଁ ମୁଁ ଆସିଲି, ପୁଣି ଥରେ ବିବାଦ ଭିତରେ ଫସି ଯାଇଛି?
ବିଲକୁଲ ନାହିଁ। ମୋତେ ଲାଗେ ଯେ ଭଗବାନ ମୋତେ ଡାକିକି ଆଣିଲେ। ଆଟଲିଷ୍ଟ କାଲି ଯେତେବେଳେ ଏଇ ଗ୍ରୁପ୍ ଭିତରୁ ଜଣେ ଫିଲ୍ମ କରିବ ନା, ଫ୍ରେମ୍ ଲଗାଇଲା ପୂର୍ବରୁ ନିଶ୍ଚିତ ଭାବରେ ଭାବିବ ଯେ ମନୋଜ ମିଶ୍ର ଦେଖୁଥିବ ରେ ଫିଲ୍ମଟା, ବୁଝୁଛନ୍ତି ତ? ଆଟଲିଷ୍ଟ ଯେଉଁ ରାଇଟର ସିନେମା ଲେଖିବ, ସେ ଆଟଲିଷ୍ଟ ଏଇଟା ତ ଭାବିବ, ଡାଇଲଗ୍ ଲେଖିଲା ବେଳକୁ ଏଇଟା ତ ଭାବିବ, ମନୋଜ ମିଶ୍ର ଆସିକି ସିନେମା ଦେଖିକି କ'ଣ କହିବ। ଆଗରୁ ତ ମୁଁ ସିନେମା ଓହ୍ଲେଇଲା ପରେ ରିଭ୍ୟୁ କରୁଥିଲି, ଏବେ ତ first day first show review କରିବି। ଆଉ ମୋର ଅଧିକାର ଅଛି ସିନେମାକୁ ସମୀକ୍ଷା କରିବାର, କାରଣ ମୁଁ ସେ ସିନେମା ପଇସା ଦେଇକି ଦେଖିବି ଆଉ ସିନେମାକୁ ଆସିକି ବାହାରେ କହିବି ଯେ ଏ ସିନେମା ଦେଖିଲେ କାହାର ପଇସା ୱେଷ୍ଟ ହେବ ନା ନାହିଁ। ଯଦି ଭଲ ହେଇଥିବ ମୁଁ ତାକୁ, ଦେଖନ୍ତୁ, ମୁଁ ବହୁତ ସିନେମା ବହୁତ ପ୍ରମୋଟ୍ କରିଛି ଆରମ୍ଭରୁ, ଏଦିଓ ଗୋଦାର, ପ୍ରତୀକ୍ଷା, ଦମନ। ଦମନକୁ ଆପଣ ପଚାରିଦେବେ, ଦମନର ପ୍ରଡ୍ୟୁସର ଡାଇରେକ୍ଟର, ସେମାନେ ତ କହିବେନି କେବେ ବି। ଏମାନେ ସବୁ କହନ୍ତିନି। ଓଡ଼ିଶାରେ ଆଉ ଗୋଟେ ବଢ଼ିଆ କଥା ଅଛି, ବହୁତ ଲୋକ ଥ୍ୟାଙ୍କଲେସ୍ ଲୋକ ଗୁଡ଼ାକ, କମ୍ କହନ୍ତି। ଯେତେ ବି ଆପଣ ତାଙ୍କର ପାଇଁ ପ୍ରଚାର କରିବେ, ଏଇ ସମୟରେ କେହି ବାହାରୁନାହାନ୍ତି। ସେ ଯେଉଁ ଦୀପ ସାମଲ କେଉଁଠି କହିଲାଣି ଯେ ମନୋଜ ମିଶ୍ର ଆମ ପାଇଁ ବହୁତ ପ୍ରଚାର କରିଥିଲେ ବୋଲି।
ଆପଣଙ୍କ ସ୍ପଷ୍ଟବାଦିତା,
ମୁଁ କିଛି ସ୍ପଷ୍ଟବାଦିତା ନୁହଁ।
ଆପଣଙ୍କର ନିରପେକ୍ଷ ବକ୍ତୃତା, ଆପଣଙ୍କର ଯେଉଁ କଥାକଥିତ ଶୈଳୀ, କୋଉଠି ନା କୋଉଠି ସିନେମା, ଆପଣଙ୍କ କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନ ଉପରେ ବୁମେରାଙ୍ଗ ହେଇଛି କି?
ନା, ମୋ ଜୀବନ ବହୁତ ସୁରୁଖୁରୁରେ ଚାଲିଛି। ମୁଁ ବର୍ତ୍ତମାନ ଯାହାକୁ ବାହା ହେଇଛି, ୱାନ୍ ଅଫ୍ the, କ'ଣ କହନ୍ତି, ମାନେ wonderful lady in the world ମୁଁ କହିବି। ମାନେ ସେ ମୋ ପାଖରେ ଥିଲେ ମୋର ପିସ୍ ଅଫ୍ ମାଇଣ୍ଡ ଅଛି।
ବୁଝିପାରୁଛନ୍ତି ତ? ଏଇଟା ଭଗବାନଙ୍କର ଗୋଟେ ଚକ୍ର। ତାକୁ ବାହା ହେଲା ପରେ I am connected more to my child. So ମୋର କିଛି ବୁମେରାଙ୍ଗ ହେଇନି। ମୁଁ ଯାହା ବି ହେଉଛି, ଏଇଟା ଗୋଟେ ଭଲ ପାଇଁ ହେଉଛି। ଏଇ ଯେଉଁ ମନ୍ଥନ ଚାଲିଛି ବର୍ତ୍ତମାନ, ଆପଣ ଦେଖିବେ ଏଇଠୁ ଅମୃତ ହିଁ ବାହାରିବ।
ଓଲିଉଡ଼ରେ କିଙ୍ଗ ମେକର କିଏ? ଡାଇରେକ୍ଟର, ପ୍ରଡ୍ୟୁସର ନା ଆକ୍ଟର?
କିଙ୍ଗ ମେକର କେହି ନଥାନ୍ତି ଅଲିଉଡ଼ରେ। ଅଲିଉଡ଼ ତ ଫାଷ୍ଟ ନିଜର ନିଜେ ଗୋଟେ କିଙ୍ଗ ହଉ, ତାପରେ କିଏ କିଙ୍ଗ ମେକର ଦେଖିବା। ମୁଁ ତ ଜାଣିନାହିଁ, ବଟ୍ ଡେଫିନେଟଲି କିଙ୍ଗ ମେକର ତ ଡାଇରେକ୍ଟର ହିଁ ରହନ୍ତି ସବୁ ଜାଗାରେ। ମନେ କରନ୍ତୁ ବଲିଉଡ଼ରେ ବି ଯଦି ଆପଣ ଦେଖିବେ ଯେ ସିନେମାରେ ଯେମିତି ରାମଗୋପାଳ ବର୍ମା ମନୋଜ ବାଜପେୟୀକୁ ବ୍ରେକ୍ ଦେଲେ ସତ୍ୟାରେ, ଇରଫାନକୁ ଯେମିତି ତିଗ୍ମାଂଶୁ ଧୁଲିଆ ବ୍ରେକ୍ ଦେଇଥିଲେ ହାସିଲ ଫିଲ୍ମରେ, କି ବହୁତ ଆକ୍ଟର ଆକ୍ଟ୍ରେସକୁ ଯେମିତି ବ୍ରେକ୍ ଦିଅନ୍ତି, ତ ସେମିତି ଡେଫିନେଟଲି ଡାଇରେକ୍ଟର ମାନେ ହିଁ କିଙ୍ଗ ମେକର, ଯଦି ଆପଣ କିଙ୍ଗ ମେକର ଯଦି କହିବେ।
ହଁ, ଅନେକ କୁହନ୍ତି ମନୋଜ ମିଶ୍ର ଆରୋଗାଣ୍ଟ ଏବଂ ଇମେଜ ବନାଇବା ପାଇଁ ବର୍ତ୍ତମାନ ଲାଇମ୍ ଲାଇଟ୍ରେ ଅଛନ୍ତି।
ମୁଁ ଥରେ ଚେନ୍ନାଇ ଯାଇଥିଲି, ତ ଆମରା ମ୍ୟୁଜିକ୍ର ଯିଏ ଓନର୍, ତାଙ୍କ ସହିତ ମୁଁ ଭାବିଲି ଯେ ତାଙ୍କୁ ଗୋଟେ ଫୋନ୍ କରିବି, ମିଟିଂ କରିବି। ତାଙ୍କ ସହିତ ମିଟିଂ କଲି। ଡେଫିନେଟଲି ସିଏ ମୋତେ ଜାଣିଥିଲେ ଆଣ୍ଡ ସେ ନିଶ୍ଚିତ ଭାବରେ ଭାବିଥିବେ ଯେ ମନୋଜ ମିଶ୍ର ମୋତେ କାମ ମାଗିବାକୁ ଆସିଛି। ମୁଁ କିନ୍ତୁ ତାଙ୍କୁ କହିଲି ଯେ ଆପଣ ଓଡ଼ିଶାରେ କାହିଁକି ଫାଲତୁ ଫିଲ୍ମକୁ ପ୍ରୋତ୍ସାହନ ଦେଉଛନ୍ତି? ଏଥିରେ ମୁଁ ମୋର କ'ଣ ଇମେଜଟା ବନେଇଲି? ଏଥିରେ ମୋର କ'ଣ ସ୍ୱାର୍ଥ ଥିଲା? ଯଦି ଏତେ ବଡ଼ ଆମରା ମ୍ୟୁଜିକ୍ର ମାଲିକକୁ ଏକଥା କହିବାର ମୋର ଦୁଃସାହସ କହିବି, ଯଦିଓ ମୁଁ ତାକୁ ସତ୍ସାହସ ଭାବେ, ଲୋକଙ୍କ ହିସାବରେ ଯଦି ଦୁଃସାହସ କଲି, ତାହେଲେ ସେଥିରେ ମୋର କ'ଣ ଇମେଜଟା ବନିଲା? ମୋର ପର୍ସନାଲ ଗେନ୍ କ'ଣ ହେଲା? ତା ଦ୍ୱାରା ଆମରା ମ୍ୟୁଜିକ୍ରେ କିଛି ଦିନ ପାଇଁ ସେମାନେ ମୋର ଆଉ କିଛି ପକେଇଲେନି। ସେମାନେ ମୋତେ ବ୍ୟାନ୍ କରିଦେଲେ। ଏବେ ବି ମୁଁ ଯେଉଁ ଟାଇଟିଲ୍ ପାଇଁ କହୁଛି, ସେ ଫିଲ୍ମଟା ଆମରା ମ୍ୟୁଜିକ୍ର। ତ କହିବା ଅର୍ଥ ହେଲା, ମୁଁ ମୋ ପାଇଁ ଲଢ଼ୁନାହିଁ ନା, ସେଥିପାଇଁ ମୋ ପାଇଁ ଭଗବାନ ଅଛନ୍ତି and I am more than happy. ହଠାତ୍ ଏମିତି ଗୋଟେ କାମ ଆସିଯାଏ ଯେଉଁଟାକି ମୁଁ 3 ମାସ 4 ମାସ ମୋର ଘର ଚଳିବା ପାଇଁ ଚାଲେ, you understand? ବହୁତ ଭଲ ଭଲରେ ଆସେ। ସୋ ମୋତେ ଏମାନେ କାମ ଦେଲେ ନଦେଲେ କିଛି ନାହିଁ, ବଟ୍ ମୋର ତ ଫର୍ଜ ବନୁଛି ନା। ମୁଁ ଯଦି ଏଇ ମୁଁ କ'ଣ କହିଲି ଆପଣଙ୍କୁ, ମୁଁ ପଶ୍ଚିମ ଓଡ଼ିଶା ବିଷୟରେ ଯେତେବେଳେ ଜାଣିନଥିଲି ସେତେବେଳେ ଚୁପ୍ ଥିଲି। ଯେତେବେଳେ ଜାଣିଲି, ମୁଁ କହିଲି ଆଞ୍ଚଳିକବାଦ ହେଉଛି। ଆଉ କିଏ କରୁଛି? ସରକାରରେ ଥିବା ଲୋକ, ଏଠିକାର ଲୋକ କରୁନାହାନ୍ତି। ଆରେ ଭାଇ, ମୋତେ ଚା ପିଇଲେ ଚା ଫ୍ରି କରିଦେଉଛନ୍ତି, ଜାଣିଛନ୍ତି ଆପଣ? ଏଇ ଯେଉଁ ମୁଁ ଆସୁଛି ନାହିଁ ଗାଡ଼ିରେ ଆଠଗଡ଼ ଫାଠଗଡ଼ ସାଇଡ଼୍ରେ, ସେ ପଇସା ନେଉନାହାନ୍ତି। ଟି ଷ୍ଟଲ୍ ବାଲା କହୁଛନ୍ତି, "We are with you." ଏସବୁ ବେକାର କଥା। ଏ ଫେସବୁକ୍ ଦେଖିକି ଆପଣ ଭାବନ୍ତୁ ନାହିଁ କି ମୋତେ ସପୋର୍ଟ କରୁନାହାନ୍ତି। ମୋତେ ଘେରି ଯାଉଛନ୍ତି ଲୋକମାନେ ଆସିକି, ମୋତେ ନା କୁଣ୍ଢେଇ ପକାଉଛନ୍ତି। ଆପଣ ମୋ ସାମ୍ନାରେ ଲୋକ କାନ୍ଦିବାର ମୁଁ ଦେଖିଛି ଯେ ଆମେ ଆପଣଙ୍କ ସହିତ ଅଛୁ, ଯେଉଁ ଲଢ଼େଇ ଆପଣ ଲଢ଼ୁଛନ୍ତି। ବାହାରକୁ ଗଲେ ଯେତେବେଳେ ଲୋକ କହନ୍ତି ଯେ ଓଡ଼ିଶା ମାନେ କେବଳ ଜଗନ୍ନାଥଙ୍କର ହିଁ ଆମର ପରିଚୟ ଅଛି, ଆଉ କୌଣସି ଜିନିଷର ପରିଚୟ ନାହିଁ, ସେତେବେଳକୁ ଆମକୁ ଦୁଃଖ ଲାଗେ। ଆଉ ଆପଣ ଯେଉଁ ଆୱାଜ ଉଠାଉଛନ୍ତି, ସେଇଥିରେ ଆମେ ଆପଣଙ୍କ ସହିତ ଅଛୁ। ଏ ଫେସବୁକ୍ରେ କେତେ ଜଣ କମେଣ୍ଟ କରନ୍ତି ଆଜ୍ଞା, who cares for that?
କିନ୍ତୁ ମଝିରେ ଗୋଟେ ବିବାଦ ଉଠିଥିଲା, ଗୋଟେ ଆଲୋଚନା ହେଇଥିଲା, ଯଦିଓ ଆପଣ ଏଥିରେ ଥିଲେ କିମ୍ବା ନଥିଲେ, ସ୍ୱତନ୍ତ୍ର କୋଶଳ ରାଜ୍ୟ ଆକୁ ନେଇ ଗୋଟେ ଆଲୋଚନା ହେଇଥିଲା। ଅନେକ ରାଜନୀତି ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏଇ ଘଟଣା। ଏହାର ସମର୍ଥନରେ ଆପଣ ଅଛନ୍ତି ନା ବିପକ୍ଷରେ ଅଛନ୍ତି?
ମୁଁ ଏବେ ବି ଆପଣଙ୍କୁ ଗୋଟେ କଥା କହୁଛି, ତାର ଉତ୍ତର ଆପଣ ଦେବେ। ଆକ୍ଚୁଆଲି ଯେତେବେଳେ ତେଲେଙ୍ଗାନା ଆଉ ଆନ୍ଧ୍ରା ହେଲା, କାହିଁକି ହେଲା? କିଛି ତ ଗୋଟେ ରିଜନ୍ ଥିବ।
ନିଶ୍ଚୟ।
ହେଲା, କ'ଣ ଅଛି ଆମେ ଡିଟେଲକୁ ଯିବା ନାହିଁ। ଯେତେବେଳେ ଛତିଶଗଡ଼ ଆଉ ଆମର ମଧ୍ୟପ୍ରଦେଶଠୁ ଅଲଗା ହେଲା, କିଛି ତ ଗୋଟେ ରିଜନ୍ ଥିବ। ଯେତେବେଳେ ବଙ୍ଗାଳରୁ ଆମର ଓଡ଼ିଶା ଅଲଗା ହେଲା, କିଛି ତ ଗୋଟେ ରିଜନ୍ ଥିବ। ସେତେବେଳେ ବି ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ ଏକଟା ଭାଷା ନୁହେଁ। ଏବେ ବି ଆମେ ସମସ୍ତେ କହୁଛେ ସମ୍ବଲପୁରୀ ଏକଟା ଭାଷା, ସମ୍ବଲପୁରୀ ଗୋଟେ ଭାଷା ନୁହେଁ। କିନ୍ତୁ ସମ୍ବଲପୁରୀ ଗୋଟେ ଭାଷା। ମୁଁ ବହୁତ ଡିଟେଲକୁ ଆପଣଙ୍କୁ ଯିବାକୁ ଚାହୁଁନି। ଯଦି ଆପଣ କଲଚରାଲି ଦେଖିବେ, ଟୋଟାଲି ଡିଫରେଣ୍ଟ ପଶ୍ଚିମ ଓଡ଼ିଶା ଏପଟେ। ଆପଣଙ୍କର ଏଠି ରଜ ଅଛି, ସେପଟେ ରଜ କ'ଣ ଆମେ ଜାଣିନାହୁଁ। ହେଲା, ଆମେ କେବଳ ଛୁଟି ହୁଏ ବୋଲି ଜାଣିଛୁ। ଏଠି ନୂଆଖାଇ ହୁଏ? ହୁଏନି। ସେଠି ନୂଆଖାଇ ହୁଏ। ଏତେ କହିଲା ପରେ, ଏତେ ଆମେ ଚିଲ୍ଲେଇଲୁ ବୋଲି ଏ ବର୍ଷ ନୂଆଖାଇ 2 ଦିନ ଛୁଟି ହେଇଛି। ଆଗରୁ ଗୋଟେ ଦିନ ବି ହେଉନଥିଲା, ଜାଣିଛନ୍ତି? ଯେତେବେଳେ ଗୋଟେ ଦିନ ହେଉନଥିଲା କି ଗୋଟେ ଦିନ ବି ହେଉଥିଲା, ସେତେବେଳେ କ'ଣ ଆଞ୍ଚଳିକବାଦ ଥିଲା ନା କ'ଣ ଥିଲା ସେଟା? ଆକ୍ଚୁଆଲି ଯଦି ଆମେ ଆୱାଜ କଲା ପରେ ସେଟା ହେବ, ତାହେଲେ ତ ଆଞ୍ଚଳିକବାଦ ଥିଲା। ମୁଁ କହୁନି ଲୋକମାନଙ୍କୁ, ମୁଁ କହୁଛି ସରକାର ହେଇପାରେ, ସେଥିରେ ସମ୍ବଲପୁରର ବି କିଏ ଗୋଟେ ମିନିଷ୍ଟର ଥାଇପାରେ, ମୁଁ ଜାଣିନି। ସରକାର ହାତକୁ ଯେତେବେଳେ ପାୱାର ପଳେଇ ଆସେ ନା, ସେତେବେଳେ ଏ ଦୂର ଦୂରାନ୍ତ ଅଞ୍ଚଳକୁ କେହି ଆଉ ଦେଖୁନାହାନ୍ତି। ତ ସେଥିପାଇଁ ସେପଟରେ ଲୋକଙ୍କର ଗୋଟେ ଆୱାଜ ଆସୁଛି ଯେ ଯଦି ତମେ ଆମର ଆମକୁ ହକ୍ ଆମର ଦେଇପାରୁନ, ତାହେଲେ ଆମକୁ ଗୋଟେ ଏମିତି ଗୋଟେ ଯେମିତି ଆପଣ ଡିଷ୍ଟ୍ରିକ୍ଟ ଅଲଗା ହେଇଯାଏ, କାହିଁକି ହୁଏ? ଆଉ ଗୋଟେ କଲେକ୍ଟର ହେବ। ବ୍ଲକ ଅଲଗା ହୁଏ କାହିଁକି? ଆଉ ଗୋଟେ ବିଡ଼ିଓ ଆସିବ। ମୋ କଥା ବୁଝିଲେ ତ? ସେମିତି ସେମାନେ କହୁଛନ୍ତି ଯେ ଯଦି ଆମର ହକ୍ ଆମକୁ ତମେ ଦେଇପାରୁନ, ଆମ ସ୍କୁଲରେ ଯଦି ଆମ ଲୋକ ଚାକିରି ନ କରିକି ଦାଦନ ଖଟିବାକୁ ଯିବେ, ବହୁତ ପ୍ରୋବ୍ଲେମ୍ ଅଛି। ଯଦି ସେସବୁ ସମାଧାନ କରିପାରିବେ ସରକାର, ମାନେ କିଛି ଦରକାର ନାହିଁ ଅଲଗା ହେବା। ମୁଁ ତ ଚାହୁଁଛି ପୁରା ଭାରତଟା ଗୋଟିଏ ଷ୍ଟେଟ୍ ହେଇଯାଉ। କାହିଁକି ଏତେ ଷ୍ଟେଟ୍ ଷ୍ଟେଟ୍ ହେଇଛି? Because ହେଇପାରିବନି। ଆମର ଏଠି ଯେଉଁ ସରକାରରେ ଅଛନ୍ତି, ସେମାନେ ସମ୍ଭାଳି ପାରୁନାହାନ୍ତି ନା, ସେଇଥିପାଇଁ ଆମେ କହୁଛୁ ଅଲଗା ଗୋଟେ ରାଜ୍ୟ ହେଇଯାଉ। ଥୋଡ଼ି ନା ଆମେ ଦେଶ ଅଲଗା ହେଇଯିବ।
ଠିକ୍ ଅଛି।
ଆପଣ ବୁଝୁଛନ୍ତି ତ? ଦେଶ ଅଲଗା, ରାଜ୍ୟ ଅଲଗା ଭିତରେ ଫରକ ଅଛି।
ଠିକ୍ ଅଛି। ସମ୍ବିଧାନରେ ଗୋଟେ କଥା ଅଛି, ୟୁନିଭର୍ସିଟି ଇନ୍ ଡାଇଭର୍ସିଟି, ବିଭିନ୍ନତା ମଧ୍ୟରେ ଏକତା।
ଏକତା।
ସାମାଜିକ ବିଜ୍ଞାନରେ ଗୋଟେ କଥା ସମ୍ବିଧାନରେ ମଧ୍ୟ ଲିପିବଦ୍ଧ ଅଛି, ଭାରତର ପ୍ରତ୍ୟେକଟି 25 କିଲୋମିଟର ଡିଷ୍ଟାନ୍ସରେ ଭାଷା ଏବଂ ସଂସ୍କୃତିର ପରିବର୍ତ୍ତନ ହୁଏ ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଯଦି ନୟାଗଡ଼ ଯିବେ, ସେଠି ଗୋଟେ ପ୍ରକାର ସମାନ ଓଡ଼ିଆ କୁହନ୍ତି, କିନ୍ତୁ କେଉଁଠି ନା କେଉଁଠି ଟିକେ ଭିନ୍ନତା ଥିବ କଟକରେ, ଢେଙ୍କାନାଳରେ। ପଶ୍ଚିମ ଓଡ଼ିଶା ଭାଷା ଅଲଗା, କିନ୍ତୁ ଯଦି ଆପଣ କହିବେ କଳାହାଣ୍ଡି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ସାମଞ୍ଜସ୍ୟ ରହିଛି। ଯଦି ସେମାନେ ମଧ୍ୟ ଦାବି କରିବେ, ସେମାନେ ମଧ୍ୟ କହିବେ ଆମ ପାଖରେ ତମାମ ସମ୍ବଳ ପହଞ୍ଚି ପାରୁନି, ଆମ ଜୀବନ ଧାରଣ ପାଇଁ ମୌଳିକ ସୁବିଧା ପହଞ୍ଚି ପାରୁନି, ଆମେ ଗୋଟେ ରାଜ୍ୟ କରିବା ପାଇଁ ଚାହିଁବୁ, ତାହେଲେ ତ ସମ୍ପୂର୍ଣ୍ଣ ଓଡ଼ିଶା ଭାଗ ଭାଗ ହେଇଯିବ।
ଆକ୍ଚୁଆଲି ସମ୍ପୂର୍ଣ୍ଣ ଓଡ଼ିଶାକୁ ଭାଗ ଭାଗ କଥା ନୁହଁ। ଆପଣ ସିକିମ୍ କେତେ ବଡ଼? ମୁଁ ପଚାରୁଛି।
ନିଶ୍ଚୟ।
ହଁ, କେତେ ବଡ଼? ନାଗାଲାଣ୍ଡ କେତେ ବଡ଼? ଅରୁଣାଚଳ ପ୍ରଦେଶ କେତେ ବଡ଼? କଥାଟା ସେଠି ନାହିଁ, କଥାଟା ଏଠି ଅଛି ଯେ ଯଦି ସୁବିଧା ସୁଯୋଗ ମିଳୁଛି, ତାହେଲେ ସାରା ଭାରତକୁ ଗୋଟେ ରାଜ୍ୟ କରିଦିଅ। ଯଦି ଗୋଟିଏ ଏମ୍ସ ଥାଇକି ଦିଲ୍ଲୀରେ ଯଦି ସାରା ଭାରତର ଲୋକ ତାର ଫାଇଦା ଉଠେଇ ପାରୁଛନ୍ତି, ତାହେଲେ ଆଉ କେଉଁଠି ଏମ୍ସ କରିବା ଦରକାର ନାହିଁ। ଯଦି ଗୋଟିଏ ଏଗ୍ରିକଲଚର ୟୁନିଭର୍ସିଟି ଦିଲ୍ଲୀରେ ରଖିକି ବାକି ଭାରତରେ କେଉଁଠି ନ ରଖିଲେ ବି ଚଳିବ, ତାହେଲେ ଖାଲି ଦିଲ୍ଲୀରେ ରଖ ନା। ଓଡ଼ିଶା ଏତେ ରାଜ୍ୟ ବନେଇବାର କ'ଣ ଦରକାର ଅଛି? କିଛି ଦରକାର ନାହିଁ। ସିମ୍ପଲ୍ କଥା, ଯଦି ସୁବିଧା ଦେଇପାରୁଛ, ଆଉ ଯେଉଁ ଆପଣ କହିଲେ ନା ବିଭିନ୍ନତାରେ ଯେଉଁ ଅଛି ଆମର ଏକତା, ସେଟା ତ ସବୁ ଜାଗାରେ ଅଛି। ତାହେଲେ ଏତେ ଷ୍ଟେଟ୍ ହେଲା କାହିଁକି? ସବୁ ତ ଗୋଟିଏ ହେବାର ଥିଲା। ଦେଖନ୍ତୁ, ସୁରୁଖୁରୁରେ ଗୋଟେ ଶାସନ କରିବା ପାଇଁ ଛୋଟ ଛୋଟ ରାଜ୍ୟରେ ବିଜେପି ବି ବିଶ୍ୱାସ କରନ୍ତି, ଏଇଟା ବହୁତ ଥର ସେମାନେ ବି କହିଛନ୍ତି, ମୁଁ ଶୁଣିଛି। ହେଲା ତ କଥା ହେଲା ଯେ ଆମେ ତାକୁ କେମିତି ନଜରରେ ଦେଖୁଛେ। ଆମେ ତାକୁ ଡିଭାଇଡ଼ କରିଦିଅ, ଡିଭାଇଡ଼ କରିଦିଅ, ମୁଁ ସେମିତି କହିନାହିଁ। ଆକ୍ଚୁଆଲି କ'ଣ କି ଯେଉଁମାନେ ପାଠ ପଢ଼ିନାହାନ୍ତି, ଯେଉଁମାନେ କେବଳ ସେ ଯେଉଁ ଷ୍ଟାର୍ଟିଂରେ ମୋର ଭିଡ଼ିଓ ଗୁଡ଼ାକ ଯେଉଁ ପକେଇକି ଦେଇଦିଅନ୍ତି, ହଁ ଆମକୁ ରାଜ୍ୟ ଦରକାର ଏମିତି। ଏବେ ମନେ କରନ୍ତୁ ଯେମିତି ଏବେ ମୁଁ କହିଦେଲି, ଏଇଟା ଯଦି ଆପଣ ପକେଇଦେବେ, ଖାଲି ଏତିକି ଦେଖିବେ ଲୋକ, ଆଉ ତଳେ ଲେଖିଦେବେ ବିଭାଜନକାରୀ, ଇଏ କାରୀ, ସେ କାରୀ। ସେମିତି ନୁହେଁ। ଯଦି ସୁବିଧା ଦେଇପାରୁନାହାନ୍ତି, ତାପରେ ତାହେଲେ ଆପଣ ଡିସାଇଡ଼୍ କରନ୍ତୁ କ'ଣ କରିବେ। ଆକ୍ଚୁଆଲି ଆପଣ କୋରାପୁଟ ସାଇଡ଼କୁ ଯାଆନ୍ତୁ, ସେ ଗାଁ ଭିତରକୁ ଦେଖନ୍ତୁ ନା, ଆପଣ ଦେଖିଲେ ଜାଣିବେ କେମିତି ଅବସ୍ଥାରେ ଲୋକ ଅଛନ୍ତି, କେମିତି ଆଜି ବି କେମିତି ବୋହିକି ଆଣୁଛନ୍ତି ହସ୍ପିଟାଲକୁ, ଦେଖନ୍ତୁ ଜାଣିବେ।
ପୁଣି ଥରେ ଟିକେ ସିନେମାକୁ ଫେରିବା।
ଆଜ୍ଞା।
କୁହୁଡ଼ିର ପ୍ରମୋସନ କଲେ, କର୍ମର ପ୍ରମୋସନ କଲେ, କିନ୍ତୁ ଅନୁଭବଙ୍କ ସହିତ ମଝିରେ ବିବାଦ ଉଠିଲା କାହିଁକି?
ଅନୁଭବଙ୍କ ସହିତ ବିବାଦ ମୋର ଆକ୍ଚୁଆଲି ପର୍ସନାଲ କିଛି ବିବାଦ ନଥିଲା। ମୋର କାହା ସହିତ ବି ମୋର ପର୍ସନାଲ ବିବାଦ ନାହିଁ।
ସିନେମାକୁ ନେଇ।
ଯେହେତୁ ମୁଁ ସିନେମାକୁ ନେଇକି କହୁଥିଲି, ଆଉ ତାଙ୍କର ବହୁତ ଭଲ ସାଙ୍ଗ ଯିଏ ଜିତୁ ମଙ୍ଗରାଜ, ଯିଏ ମୋ ଏଗେନଷ୍ଟରେ ବହୁତ ଭିଡ଼ିଓ କଲେ। ମୁଁ ସେତେବେଳେ ଭାବିଥିଲି ଯେ ଅନୁଭବ ତାଙ୍କୁ ମନା କରିବା କଥା, କିନ୍ତୁ ତାଙ୍କୁ ସେ ମନା କଲେ ନାହିଁ। ମୁଁ ତ ସିନେମା ପାଇଁ କହୁଥିଲି ନା। ମୁଁ ତ ଚାହୁଁଛି ଯେ ଅନୁଭବ ମହାନ୍ତିଙ୍କର ପରିଚୟ ସାରା ବିଶ୍ୱରେ ଯାଉ ବୋଲି। ମୁଁ ତ ଚାହୁଁଛି ଯେ ଯେମିତି ସୂର୍ୟାର ପରିଚୟ ଅଛି, ଯେମିତି ଫହାଦ ଫାଜିଲର ଅଛି, ସେମିତି ଆମ ଅନୁଭବ ମହାନ୍ତି ଓଡ଼ିଶାରୁ ବାହାରି ଗଲେ ଯେମିତି ପାପାରାଜି ହେଇଯିବ, ଏଇଟା ତ ମୁଁ ଚାହୁଁଛି। ସେଇଥିପାଇଁ ତ ମୁଁ ଲଢ଼ୁଛି। ଆଉ 1.5 କୋଟି 2 କୋଟି ବି ବହୁତ ବଡ଼ ଆମାଉଣ୍ଟ ଏମିତି କରିଦେବା ପାଇଁ, ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସିନେମା କରିଦେବା, ପିଲା ବି ଅଛନ୍ତି କରିଦେବେ। ହେଲା ତ ମୁଁ ସେଇ ଲଢ଼େଇ ଲଢ଼ିଲା ବେଳକୁ ସେ ପୁରୁଣା ଚିନ୍ତାଧାରାରେ ଥିବା କିଛି ଲୋକ, ଯେମିତି ଜିତୁ ମଙ୍ଗରାଜ ବାବୁ, ମୋ ବିଷୟରେ ବହୁତ କହିଲେ ଇଆଡ଼ୁ ସିଆଡ଼ୁ, ଆଉ ଅନୁଭବ କିନ୍ତୁ ଚୁପ୍ ରହିଲେ ସେ ସମୟରେ। ଆଉ ତାଙ୍କ କଥାରେ ପଡ଼ିକି କିମ୍ବା ଆଙ୍କ କଥାରେ ସେ ପଡ଼ିକି, ମୁଁ ସେଟା ଜାଣିନାହିଁ କିଏ କାହା କଥାରେ ପଡ଼ିଲେ, ସେମାନେ ଇଆଡ଼ୁ ସିଆଡ଼ୁ ମୋ ବିଷୟରେ ପୁଣି ଭିଡ଼ିଓ କଲେ। ସେଥିପାଇଁ ଗୋଟେ ମନ ମାଳିନ୍ୟ ହେଇଥିଲା। ନଥିଙ୍ଗ ପର୍ସନାଲ୍। ଅନୁଭବ ମୋର ସାନ ଭାଇ ଆଣ୍ଡ ତାଙ୍କ ବାପାଙ୍କ ସହିତ ବି ମୋର ବହୁତ ଭଲ ସମ୍ପର୍କ ଥିଲା। ଗୋଟେ ସମୟରେ ବହୁତ ଭଲ ପାଉଥିଲେ ତାଙ୍କ ବାପା ବି। ଆମେ ବହୁତ ଥର ମୋତେ ଅନୁଭବ ତାଙ୍କ ଘରକୁ ଡାକିଛନ୍ତି, ମୁଁ ଯାଇପାରିନି। ଏବେ ବି ମୁଁ ମଝିରେ ପଚାରୁଥିଲି ମାଉସୀ କେମିତି ଅଛନ୍ତି। ମୋତେ ବହୁତ ଦୁଃଖ ଲାଗେ ଯେ ମୁଁ ତାଙ୍କ ବାପାଙ୍କ ଇଏ ସମୟରେ ଆସିପାରିନଥିଲି।
ତ ସେମିତି କିଛି ନାହିଁ। ଇଭିନ୍ ଅରିନ୍ଦମ ସହିତ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ ପର୍ସନାଲ। ଅରିନ୍ଦମ ସହିତ ମୋର କିଛି ପର୍ସନାଲ। ଏମାନେ କ'ଣ କଲେ, ଯିଏ ମୋତେ ନେଇକି ଭିଡ଼ିଓ କଲେ, ସେମାନଙ୍କୁ ଏମାନେ ସପୋର୍ଟ କଲେ। ତ ସେଟା ମୋତେ ବହୁତ ଖରାପ ଲାଗିଲା। ଏବେ ବି ସେ ଖରାପଟା ଅଛି, ଏମିତି ନାହିଁ କି ସେଟା ମୋ ମନରୁ ବାହାରି ଯାଇଛି। ଏବେ ବି ମୁଁ ଫିଲ୍ କରୁଛି। ଦେ ସୁଡ୍ ସେ କି କାହିଁକି ସେମାନେ କରିଥିଲେ ସେ ସମୟରେ ସେମାନଙ୍କୁ ସପୋର୍ଟ। ଯେଉଁମାନେ ମୁଁ କ'ଣ କହୁଛି ନ ବୁଝିକି ମୋ ବିଷୟରେ ଯିଏ ଭିଡ଼ିଓ କରନ୍ତି, ତାଙ୍କୁ ସପୋର୍ଟ କରିବାର ନଥିଲା। Because ମୁଁ ବି ଚାହୁଁଛି ଯେ ଆମ ସିନେମା କାନ୍ତରା ଭଳିଆ ହଉ। ଏମାନେ ଯେଉଁ ମୋତେ କହୁନାହାନ୍ତି, ଇଏ ଖାଲି କହୁଛି କେମିତି ହେବ କହ। ମୁଁ ତ କହୁଛି କେମିତି ହେବ, କେମିତି ହେବ। ଭଲ ଡାଇରେକ୍ଟର, ଭଲ ରାଇଟର, ଫାଷ୍ଟ ଗୋଟେ ରାଇଟରକୁ ନିଅ। କେଉଁ ସିନେମାର ଗୋଟେ ରାଇଟରକୁ 10 ଲକ୍ଷ ଟଙ୍କା ଦେଇକି ଏମାନେ ନେଲେଣି? ଯଦି 1.5 କୋଟି ଟଙ୍କାରେ ଫିଲ୍ମ କରୁଛି ବୋଲି ଆଜିକା ଡେଟ୍ରେ ପ୍ରୀତମ ବାବୁ ଚିଲଉଛି, ମୁଁ ତାଙ୍କୁ ପଚାରୁଛି ଆପଣଙ୍କ ମାଧ୍ୟମରେ ଯେ ପ୍ରୀତମ, ତମର ଲାଷ୍ଟ ସିନେମାର ରାଇଟରକୁ କେତେ ପଇସା ଦେଇଥିଲ? 5 ଲକ୍ଷ ଟଙ୍କା ଯଦି ଦେଇଥାନ୍ତେ ତ 5 ମାସ ସେ ବିଚାରା ଫ୍ରିରେ ଯାଇକି କେଉଁଠି ଗୋଟେ ରହିକି ଲେଖିଥାନ୍ତା ନା ଭଲରେ। କଣ୍ଟେଣ୍ଟ ସିନା ଭଲ ଥିଲା ଦୁର୍ଗାର, ସେ ସ୍କ୍ରିନ୍ ପ୍ଲେଟା ବହୁତ ବାଜେ ଥିଲା ଯେ ସେ ଯେଉଁ ବାଜେ ସ୍କ୍ରିନ୍ ପ୍ଲେଟା ଭଲ କରିବା ପାଇଁ ସେ ଏକଦମ ସବୁଆଡ଼ୁ ପିସଫୁଲି ମାଇଣ୍ଡରେ ବସିକି 3 ମାସ 4 ମାସ ବସିଥିଲେ ସିନା ସେ ଲେଖିଥାନ୍ତା। 4 ମାସ ବସିବ ଯେତେବେଳେ ଗୋଟେ ରାଇଟର, ତାକୁ 5 ଲକ୍ଷ ଟଙ୍କା ନ ମିଳିଲେ ସେ ବସିବ କେମିତି? ଏଇଟା ହେଉଛି ଧାରାଟା। ଏଇଟା କିଏ ଶୁଣିବାକୁ ନାରାଜ। ପ୍ରଥମେ କଣ୍ଟେଣ୍ଟ, କଣ୍ଟେଣ୍ଟକୁ ଲେଖିବ ଯିଏ, ସେଟା ଇମ୍ପୋର୍ଟାଣ୍ଟ। ଆମର କେତେଟା ସିନେମାରେ ରାଇଟରମାନଙ୍କୁ ଭଲ ପଇସା ଦିଆ ହୁଏ ମୋତେ କୁହନ୍ତୁ, ଆଉ କେତେ ସମୟ ଦିଆ ହୁଏ ତାଙ୍କୁ ସେଟା କୁହନ୍ତୁ। ଏଇ ଫାଷ୍ଟ ଏଇ ପ୍ରୋବ୍ଲେମ୍ ସଲ୍ଭ କରାଯାଉ, ଦେଖିବେ ଧୀରେ ଧୀରେ ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେବ। ଆଉ ମୁଁ ମୋର ଯେଉଁ ନେକ୍ସଟ ସିନେମା କରୁଛି, ମୁଁ ମୋର ରାଇଟରକୁ ବଢ଼ିଆ ପଇସା ଦେଉଛି ଆଉ ବଢ଼ିଆ ସମୟ ଦେଇଛି। ଆପଣ ଦେଖିବେ ସେ ସିନେମା। ଆମେ କ'ଣ ମାଇଣ୍ଡ ଗେମ୍ ଆପଣଙ୍କୁ କେମିତି ଲାଗିଥିଲା, ଦେଖିଥିଲେ?
ହୁଁ, ଦେଖିଛୁ।
କେମିତି ଲାଗିଥିଲା, ସତ କହିବେ।
ଭଲ ଲାଗିଛି। ମୁଁ ମୋର ବ୍ୟକ୍ତିଗତ ମତ
ଆଉ କ'ଣ, ମୁଁ ଆଉ କାହା କଥା ପଚାରୁନି, ମୁଁ ଆପଣଙ୍କୁ
ମୁଁ ମୋର ବ୍ୟକ୍ତିଗତ ମନ୍ତବ୍ୟ ଦେଉଛି। ଯେଉଁ ଭଳି ଭାବରେ ହଁ, ମୁଁ କହି ରଖିବା ପାଇଁ ଚାହିଁବି, ଜଣେ ସାମ୍ବାଦିକ ହିସାବରେ କହିବି, ଅଭିନୟକୁ ଅତି ପାଖରୁ ଜାଣିଛି, କ୍ୟାମେରାକୁ ଅତି, ସ୍କ୍ରିନ୍ ପ୍ଲେ, ସମସ୍ତେ କେବଳ ସିନେମାରେ ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ ଯାଆନ୍ତିନି।
ନାଇଁ।
ସ୍କ୍ରିନ୍ ପ୍ଲେ ଦେଖନ୍ତି, ସିନେମାଟୋଗ୍ରାଫି ଦେଖନ୍ତି, କୋରିଓଗ୍ରାଫି ଦେଖନ୍ତି, ଅଭିନୟଟାକୁ ଦେଖନ୍ତି କି ସିନ୍ଟା କେମିତି ହେଇଛି। ସବୁ ଦୃଷ୍ଟିକୋଣରୁ ଦେଖିଲେ ମୋତେ ବହୁତ ଭଲ ଲାଗିଥିଲା। ମୁଁ ମୋର ବ୍ୟକ୍ତିଗତ ମନ୍ତବ୍ୟ ଦେଉଛି।
ଲାଗିଥିଲା। ସେଥିପାଇଁ ରାଇଟରକୁ ସମୟ ଦିଆ ହେଇଥିଲା ସେ ସ୍କ୍ରିନ୍ ପ୍ଲେଟା ସେଇଭଳିଆ କରିବା ପାଇଁ।
ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଆମେ ଗୋଟିଏ ଧାରାରେ ଯାଉଛେ ସିନେମାରେ, ଆମେ ସମସ୍ତେ ଗୋଟେ ସରାଉଣ୍ଡିଂରେ ଅଛେ, ଗୋଟେ ପରିସଂସ୍ଥା ଭିତରେ ଅଛେ, ଯଦି ଜଣେ ଗୋଟେ ପ୍ରୋଜେକ୍ଟ ହାତରେ ଧରିଛି, ସେ ତାକୁ ଯଦି କେହି ଜଣେ ପରାମର୍ଶ ଦେଉଛନ୍ତି, ଗ୍ରହଣ କରୁନାହାନ୍ତି କାହିଁକି?
ଏଇଥିପାଇଁ ଯେ
ପଇସା ତ ଖର୍ଚ୍ଚ ହେଉଛି।
ନାଇଁ। ନାଇଁ, ଆକ୍ଚୁଆଲି କ'ଣ କି ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କହେ ଯେ ଆପଣ ଯଦି ଟ୍ରାଭେଲ୍ କରିନାହାନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ସାମ୍ବାଦିକ, ଆପଣ ଯେତିକି ଟ୍ରାଭେଲ୍ କରିବେ ସେତିକି ଆପଣଙ୍କର ଜ୍ଞାନ ଅଧିକ ହେବ। ଆଗରୁ ଲୋକ ବହି ପଢ଼ୁଥିଲେ, ଯାଇପାରୁନଥିଲେ, ଶଗଡ଼ ଗାଡ଼ି ଥିଲା। ଧୀରେ ଧୀରେ ଟ୍ରେନ୍ ଆସିଲା, ତାପରେ ଫ୍ଲାଇଟ୍ ଆସିଲା। ବର୍ତ୍ତମାନ 4000 ଟଙ୍କାରେ ବି you can travel Bombay. ମୁଁ ବମ୍ବେର ବହି ଯଦି ଲେଖିଛି ଆଉ ବମ୍ବେକୁ ଆପଣ ନିଜେ ଦେଖିବେ, ଦେଖନ୍ତୁ ବହିଟା କ'ଣ ହୁଏ, ମୁଁ ମୋର ଏକ୍ସପିରିଏନ୍ସ ଲେଖିବି, କିନ୍ତୁ ଆପଣ ଯେତେବେଳେ ନିଜେ ଏକ୍ସପିରିଏନ୍ସ କରିବେ ଗୋଟେ କଥାଟି, ଟ୍ରାଭେଲ୍ କରିକି ଦୁନିଆକୁ ଦେଖିକି, ଆପଣଙ୍କର ଜ୍ଞାନ ବେଶୀ ହେବ। ମୁଁ ଜାଣିନି କେତେଟା ଡାଇରେକ୍ଟର କେତେ ଟ୍ରାଭେଲ୍ କରିଛନ୍ତି ଦୁନିଆ। ଦୁନିଆର ଅର୍ଥ ନୁହେଁ କି ମୁଁ ସୁଇଜରଲ୍ୟାଣ୍ଡ ବୁଲିବାକୁ କହୁନି କି ଓଡ଼ିଶାର କଟକ, ଭୁବନେଶ୍ୱର ଆଉ ବାରିପଦା କି ରାଉରକେଲା ବୁଲିବାକୁ କହୁନି। କେତେ ଜଣ ଲୋକଙ୍କ ସହିତ ସେମାନେ ମିଶିକି କଥା ହେଇଛନ୍ତି, ସେମାନେ ଜାଣିଛନ୍ତି କି ଯେ ଡାକ୍ତରର ମାନେ ଖାଲି ଷ୍ଟେଥୋ ଲଗେଇ ଦେଇକି ଚାଲିକି ଆସିଲେ ନୁହଁ। ଡାକ୍ତର ଯେତେବେଳେ ଚାଲିକି ଆସେ, ତା ୱାଇଫ୍ ସହିତ ତାର ଡିଭୋର୍ସ ଯଦି ହେଇଛି, ତାର ଫେସିଆଲ ଏକ୍ସପ୍ରେସନ୍ କ'ଣ ଥିବ ସେତେବେଳେ। ଆମର ଏଠି ଯେତେବେଳେ କ୍ୟାରେକ୍ଟରାଇଜେସନ୍ ବୁଝାଯାଏ, you are a doctor, you are a teacher, you are a scientist.
bus. କେବଳ କ୍ୟାରେକ୍ଟରଟା କୁହାଯାଏ।
ଏମିତି ନୁହଁ। ତ ଏଇଟା କେତେବେଳେ ଜଣେ ଜାଣିପାରିବ? ଯେତେବେଳେ ନିଜର ସେଲ୍ଫ ଇଗୋ ବାହାର କରିକି ଦୁନିଆ ବୁଲିବ। ଦୁନିଆ ବୁଲିବାର ଅର୍ଥ ନୁହଁ କି ମୁଁ କହୁନି କି ଯାଅ ସବୁଆଡ଼େ ବୁଲ, ୟା ତ ପାଠ ପଢ଼, ୟା ତ ସତରେ ଯାଇକି ଏକ୍ସପିରିଏନ୍ସ କର ଲୋକଙ୍କ ସହିତ ମିଶିକି। ଆଜ୍ଞା, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମୁଁ ଥରେ ଗୋଟେ ଫ୍ଲାଇଟ୍ରେ ଦେଖା ହେଇଥିଲା ଗୋଟେ ରିଏଲ୍ ଇଷ୍ଟେଟ୍ ବିଜନେସମ୍ୟାନ୍ ସହିତ। ମୋତେ ସେ କହିଲେ, "ମନୋଜ ଭାଇ, ଆପଣଙ୍କର ଅଭିନୟ କମାଲ।" ମୁଁ କହିଲି, "thank you. କିନ୍ତୁ ଆପଣ ଯେଉଁଭଳିଆ କହୁନାହାନ୍ତି, ବେଳେବେଳେ ବହୁତ ରାଗ ଲାଗୁଛି।" ଆଉ ସାଙ୍ଗରେ ବସିଛୁ ଆମେ, ତ ସେ କ୍ୟାସିଓ ମୋତେ ବାହାର କରିକି ଦେଲେ ତାଙ୍କ ତରଫରୁ। ମୁଁ ଭାବିଲି ଲୋକଟା ମୋତେ କହୁଛି, ଏତେ ରାଗୁଛି, ମୁଁ ତାର କାଜୁ ନେବିନି। ହେଲା, ନେଲିନି। ଆଉ ମୁଁ ତାଙ୍କୁ ଗୋଟେ କଥା କହିଲି। ମୁଁ କହିଲି, "ଆପଣ ରିଏଲ୍ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି?" କହିଲା, "ହଁ।"
ଯଦି ଆପଣଙ୍କର ଗୋଟେ ପ୍ଲଟ୍କୁ ଗୋଟେ ଲୋକ ଆସିଲା, ଗୋଟେ ପ୍ଲଟ୍କୁ ପାଞ୍ଚ ଥର ବିକିଲା, ଯେମିତି ହେଉଥିଲା ଭୁବନେଶ୍ୱର ମଝିରେ, ସେମିତି ଯଦି ବହୁତ ଜଣ ଆସିବେ ଆଉ ବାର ବାର ସେଇ ଗୋଟିଏ କଥା କରିବେ, ଗୋଟେ ଗୋଟେ ପ୍ଲଟ୍କୁ ପାଞ୍ଚ ଥର, ଛଅ ଥର, ସାତ ଥର ଲେଖା ବିକିବେ, ତ ଆପଣଙ୍କ ରିଏଲ୍ ଇଷ୍ଟେଟ୍ ବିଜନେସ୍ ଟିକେ ଡାଉନ୍ ହେବ କି? ସେ କହିଲା, ହଁ, ଏମିତି ହେଇଥିଲା ମଝିରେ। ମୁଁ କହିଲି, ମୁଁ ତ ସେଇ କଥା କହୁଛି ଯେ ଯେଉଁ ପ୍ରଡ୍ୟୁସର କିଛି ଜାଣିନାହାନ୍ତି, ସେମାନେ ଆମ ବିଜନେସ୍କୁ ଆସନ୍ତୁନି। ସେ କହିଲେ, ଆରେ ହଁ ତ, ରାଇଟ୍ କଥା କହୁଛନ୍ତି। ମୁଁ କହିଲି, ଦିଅନ୍ତୁ କାଜୁ। Understand? So this is how ଆପଣଙ୍କୁ କେତେ ଜଣକୁ ଜଣକୁ ମୁଁ ବୁଝେଇବି ନା କ'ଣ?
ହଁ, ବ୍ୟକ୍ତିଗତ ଭାବରେ ଗୋଟେ କଥା, ମୋର ଜଣେ ବନ୍ଧୁ କେଦାର ପ୍ରଧାନ, ନାଁ କହିବା ପାଇଁ ଚାହିଁବି, ଆପଣଙ୍କର ଜଣେ ବଡ଼ ପ୍ରଶଂସକ। ଆମେ ସେତେବେଳେ କଲେଜ ସମୟରେ ପଢ଼ୁଥିଲୁ। କୁହନ୍ତି ମନୋଜ ମିଶ୍ର ଦବଙ୍ଗରେ ଅଭିନୟ କରିଛନ୍ତି, ସଲମାନ ଖାନଙ୍କ ସହିତ ଅଭିନୟ କରିଛନ୍ତି, ଜଣେ ଓଡ଼ିଆ ଆକ୍ଟର ଯାହାଙ୍କୁ ବର୍ତ୍ତମାନ ଅନେକ ତ ଆକ୍ଟର ଅଛନ୍ତି ଯେଉଁମାନେ ହିନ୍ଦୀରେ ଅଭିନୟ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ମନୋଜ ମିଶ୍ରଙ୍କୁ ସେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମନୋଜ ମିଶ୍ର ବହୁତ ବଲିଉଡ଼ରେ କାମ କରିଛନ୍ତି, ତେଲୁଗୁ ସିନେମାରେ ମଧ୍ୟ ଆମେ ତାଙ୍କୁ ଦେଖିବାକୁ ମିଳୁଛି। ଆଉ ଦେଖାହେଲେ ପଚାରିବ, ଏବେ ବର୍ତ୍ତମାନ ବିବାଦ ଘରକୁ କାହିଁ ଆସିଛନ୍ତି, ଆଉ ଯଦି ତାଙ୍କୁ ସିନେମା ଆଗକୁ ମିଳେ, ଅନୁଭବ ଏବଂ ଅରିନ୍ଦମଙ୍କ ସହିତ କରିବେ କି ନାହିଁ? ମୋ ପ୍ରଶ୍ନ ନୁହେଁ, ମୋ ବନ୍ଧୁଙ୍କ ପ୍ରଶ୍ନ ଏଇଟା।
ମୁଁ ଭଲ କଣ୍ଟେଣ୍ଟ ଯଦି ଥିବ, ସେଟା ଆପଣଙ୍କ ସହିତ ବି କରିବି, ସେଥିରେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ଯଦି କଣ୍ଟେଣ୍ଟ ଭଲ ଥିବ। ଆଉ ଆଗକୁ ମୁଁ ସେମିତି ହିଁ ସିନେମା କରିବି। ମୁଁ ଯେଉଁ ସିନେମାକୁ ଗାଳି ଦେଉଛି, ସେମିତି ସିନେମା ତ ମୁଁ ସେଥିରେ ଯିଏ ହିରୋ ଥିଲେ ବି କରିବିନି। ସୋ ମୋତେ ଅରିନ୍ଦମ କି ଅନୁଭବ ସହିତ ମୁଁ କହିଲି ନା, ମୋର ପର୍ସନାଲ କିଛି ନାହିଁ, ନୋ ଗ୍ରଜ୍। ମୋତେ ଆକ୍ଚୁଆଲି ଏମାନେ ବୁଝିପାରୁନାହାନ୍ତି। I am very cool, cool in the sense ମୁଁ ଏବେ ଯଦି ନାଟକ କରିଦେବି, 2 ମିନିଟ୍ କରିଦେବି, ଆପଣଙ୍କୁ ଲାଗିବ ଯେ I have that. ମୁଁ ଲୋକଙ୍କର ସେ ଯେଉଁ କହନ୍ତିନି ଯେ ମୁଁ କେଉଁଠୁ ଗୋଟେ ମୁଁ ପଢ଼ିଥିଲି ନା ଶୁଣିଥିଲି ନା କିଏ, ମୁଁ ଯଦି ଆପଣଙ୍କର ଇମୋସନର ଚାବିକାଠି ମୋ ପାଖରେ ଅଛି, ତାମାନେ ଆପଣ କେତେ ୱିକ୍ ପର୍ସନ୍ ଦେଖନ୍ତୁ। ମୁଁ ଯଦି କହିଗଲି ଆଉ ସମସ୍ତେ ଏମିତି ହେଉଛନ୍ତି, they are so weak.
ନିଶ୍ଚୟ।
ହଁ।
ହଁ।
ନାଇଁ ତ ସେମାନେ ମୋ ପାଟି ଚୁପ୍ କରିବା ପାଇଁ କାମ କରନ୍ତୁ ନା। ଯଦି ମୋ କଥାରେ ଥାନାକୁ ଯାଇକି କମ୍ପ୍ଲେନ୍ କରିଦେଲେ, ତାମାନେ ଦେ ଆର୍ ସେମାନଙ୍କର ଇମୋସନର ଚାବିକାଠି ମୋ ପାଖରେ ଅଛି। ମୋର ଇମୋସନର ଚାବିକାଠି ତାଙ୍କ ପାଖରେ ନାହିଁ। କିନ୍ତୁ ମୋର ଇମୋସନର ଚାବିକାଠି ମୋ ପାଖରେ ଅଛି। ନା ତ ଅରିନ୍ଦମ, ନା ତ ଅନୁଭବ, ନା ତ ବାବୁସାନ, କେହି ମୋର ଖରାପ ନୁହନ୍ତି ମୋ ପାଇଁ। ସେମାନେ ଗୋଟେ ବଢ଼ିଆ, ସମସ୍ତେ ନିଜ ନିଜ ବିଷୟରେ, ତାପସ ହଉ, ଯିଏ ବି ହଉ, ପ୍ରୀତମ ବି ହଉ, ସମସ୍ତେ କେଉଁ ନା କେଉଁ ଆଙ୍ଗେଲରେ ଗୋଟେ ଭଲ ଭଲ ମଣିଷ। ବଟ୍ ଏ ଯେଉଁ ସିନେମା ବ୍ୟବସାୟଟା ଅଛି ନା, ଏଥିରେ ଯେମିତି ପ୍ରୀତମ ସିନେମା କରିବା କଥା ନୁହଁ। ସେ ଯେଉଁ ପ୍ରଡ୍ୟୁସର ଭଲ ଲୋକ, ସେ ତା ପଇସା ସେ ଭାଇ ଭଗବାନ କରନ୍ତୁ। ମୁଁ ତାକୁ ଲେଖିଥିଲି, ଯେଉଁଦିନ ତୋ ପାଖରେ ସବୁ ପଇସା ସରିଯିବ, ସେଦିନ ମୁଁ ତୋ ସହିତ ସିନେମା କରିବି। ବୁଝିଲେ? ମାନେ ମୋର ସେଥିରେ କ'ଣ ସ୍ୱାର୍ଥ ଅଛି? ଏଇଥିପାଇଁ ଯେ ସେତେବେଳେ ମୁଁ ତାକୁ ବୁଝେଇବି ଯେ ଭଲ ସିନେମା କେମିତି ହୁଏ। ମୁଁ ତୋ ପାଇଁ ପଇସା କେଉଁଠୁ ଆଣିକି ଦେବି, ତୁ ଏଜ୍ ଏ ପ୍ରଡ୍ୟୁସର ଦେଖ, ଶିଖ। ସିନେମା ଏମିତି 2 ମାସରେ ଆସିକି ହେଇଯାଏନି। ସିନେମାକୁ ଗୋଟେ ସିନେମା ବନେଇବା ପାଇଁ ବ୍ରିଲିଏଣ୍ଟ ଡାଇରେକ୍ଟର ହେଲେ ବି ବର୍ଷେ ଲାଗିବ। ଆମର ଏଠି କେତେ ଦିନରେ ସିନେମା ତିଆରି ହେଉଛି? 2ରୁ 3 ମାସ। ରଜ ଆସିଗଲା, ରଜ ସଜବାଜ କେମିତି ହୁଏ, ସେମିତି ସିନେମା ସଜବାଜ ହେଇଯାଏ, ରଜରେ ରିଲିଜ୍ ହେଇଯାଏ। ଦୁର୍ଗା ପୂଜା ଆସିଗଲା, ମେଢ଼ ସଜାବରେ ଯେମିତି ହୁଏନି, ସେମିତି ସିନେମା ସଜାବରେ ଦୁର୍ଗା ପୂଜା ରିଲିଜ୍ କେମିତି ଭଲ ହେବ?
ସଲମାନ ଖାନ, ସୂର୍ୟାଙ୍କ ସହିତ ଅଭିଜ୍ଞତା କେମିତି ଥିଲା, ଅନୁଭୂତି କେମିତି ଥିଲା, ଟିକେ ସେୟାର।
ସଲମାନଙ୍କ ସହିତ ତ ଅଭିଜ୍ଞତା ସେମିତି କିଛି ମୁଁ ମାନେ ବହୁତ, କାହିଁକି ମୁଁ ଗୋଟିଏ ସିନ୍ କରିଥିଲି ତାଙ୍କ ସହିତ। ସୋ ସେମିତି କିଛି ମୋର ତାଙ୍କ ଭାଇ ସହିତ, ଅରବାଜ ଖାନଙ୍କ ସହିତ ବହୁତ ଭଲ ଇଏ ଥିଲା ସେ ଫିଲ୍ମରେ। Suriya but is a very wonderful human being. Actually କ'ଣ ହୁଏ, ସାଉଥର ଗୋଟେ ପ୍ଲସ୍ ପଏଣ୍ଟ ଅଛି ଯେ ସେମାନେ ଯେତେବେଳେ ଟ୍ୟାଲେଣ୍ଟ ଜାଣି ପକାନ୍ତି, ସେମାନେ ତାଙ୍କ ତରଫରୁ ତାପରେ ଆପ୍ରୋଚ୍ କରନ୍ତି, ମାନେ ଫ୍ରେଣ୍ଡସିପ୍ଟା ବେସିକାଲି। ହଁ, ଆଉ ଯେତେବେଳେ ଯାଏଁ ସେମାନେ ଦେଖିନାହାନ୍ତି, ସେମାନେ ଟ୍ୟାଲେଣ୍ଟ ଦେଖିଲେ ହିଁ ଦୋସ୍ତି କରନ୍ତି। ମୁଁ ଦେଖିଲି ଯାହା ତ ଅନଜାନ ସିନେମାରେ ଯେତେବେଳେ ମୋର ଗୋଟେ ସିନ୍ ଥିଲା, ଆଉ ସେ ସିନ୍ଟା ଯେତେବେଳେ ବଢ଼ିଆ ହେଇଗଲା, ତାପରଠୁ ସୂର୍ୟାଙ୍କର ମୋ ପ୍ରତି ଦେଖିବାର ନଜର ବଦଳି ଯାଇଥିଲା ପୁରା। ମୁଁ ଦେଖିଛି, ସେ ଯେଉଁଠି ବସିଥିବେ ମୋତେ ଡାକିବେ, ବସିବେ, ମୁଁ ଓଡ଼ିଆ ସିନେମା ବିଷୟରେ ମୁଁ କଥା ହେବି। ଆମର ଗୋଟେ ସିନେମା ଯେଉଁଟା ସେ କ'ଣ ସେଇ କୁବ୍ଜା କ୍ୟାରେକ୍ଟରଟା କ'ଣ ସେ ଯେଉଁ ଫିଲ୍ମ?
ରସିକ ନାଗର।
ରସିକ ନାଗର। ମୁଁ କହିଲି, ଆମେ ଗୋଟେ ଫିଲ୍ମ ଏଇଟା ଆମର ବି ହେଇଛି, ଦେଖା ବୋଲି କହିଲେ। ମୁଁ ଦେଖେଇଲି ଟିକେ, ତ ସେ କ'ଣ ରିଆକ୍ସନ୍ ଦେଇଥିଲେ ମୁଁ କହିବିନି, ବଟ୍ ସେଇଟା ସେ କରିଥିଲେ ନା, ରସିକ ନାଗରର ଅରିଜିନାଲ ସେ କରିଥିଲେ। ମୁଁ ଜାଣିନି ସେ ଫିଲ୍ମଟା ଆକ୍ଚୁଆଲି ଏମାନେ ରାଇଟ୍ସ ଆଣିଥିଲେ ନା ନାହିଁ, ମୁଁ ଜାଣିନି, ବଟ୍ ମୁଁ ତାଙ୍କୁ ଦେଖେଇଥିଲି। ଦେଖିଲେ, ସେ ଦେଖିଲେ, ତାଙ୍କ ରିଆକ୍ସନ୍ ଯାହା ଥିଲା ସେଇଟା ଅଲଗା କଥା, but definitely Suriya is a great human being and wonderful actor.
ଟିକେ ପିଲାଦିନକୁ ଫେରିଯିବା। ମନୋଜ ମିଶ୍ର ପିଲାଦିନେ କ'ଣ ସୌକିନ ଥିଲେ?
ଫିଲ୍ମ ଦେଖିବାର ସୌକ ଥିଲା ବହୁତ।
କେବଳ ସିନେମା?
ମୁଁ ସ୍ପୋର୍ଟସରେ ଏତେ ନଥିଲି, ଯଦିଓ ମୋ ବାପା ବହୁତ ସ୍ପୋର୍ଟସରେ ଥିଲେ, ବଟ୍ ମୋତେ ଫିଲ୍ମ ଦେଖିବାର ସୌକ ବହୁତ ଥିଲା, ଫିଲ୍ମ ଷ୍ଟାର ହେବାର ସୌକ ବହୁତ ଥିଲା। ଫିଲ୍ମି ବହୁତ ଥିଲି, ମାନେ ପିଲାଦିନୁ ଫିଲ୍ମି ବହୁତ ଥିଲି। ମାନେ ନିଜକୁ ମୁଁ ସବୁବେଳେ ଭାବୁଥିଲି ଯେ ଫିଲ୍ମ କରିବି, ଫିଲ୍ମ ଆଡ଼କୁ ଯିବି। ତ ପିଲାଦିନୁ ବହୁତ ଫିଲ୍ମି ଥିଲି। ଲୁଚି ଲୁଚି ଫିଲ୍ମ ଦେଖିଯିବାର, ଗୋଟେ ଗୋଟେ ଦିନରେ ତିନି ତିନିଟା ସିନେମା ବି ଦେଖିକି ଘରକୁ ଫେରିବା, ଆଉ ଘରେ ଲୁଚି ଲୁଚି କେମିତି ପଶିବି। ସେତେବେଳେ ମୋର ଜଣେ ମାମୁଁ ଆମ ଘରେ ଥାଆନ୍ତି, ତାଙ୍କୁ କେମିତି ଲୁଚିକି ଘର ଭିତରେ ପଶିକି ଖାଇ ଦେଇକି ଶୋଇପଡ଼ିବା, ଏସବୁ କଥା ବହୁତ ହେଉଥିଲା।
ଅନେକ ଅଭିନେତା ଅଭିନେତ୍ରୀଙ୍କ ସହିତ ଅଭିନୟ କରିସାରିଛନ୍ତି। ଅଫସୋସ ରହିଯାଇଛି ନାଇଁ, ଏ ଅଭିନେତା ବର୍ତ୍ତମାନ ଦିବଙ୍ଗତ, ନାହାନ୍ତି, କିନ୍ତୁ ମୁଁ ତାଙ୍କ ସହିତ ଅଭିନୟ କରିବାର ମୋ ଲାଇଫର ଗୋଟେ ବଡ଼ ଅଫସୋସ ରହିଗଲା? ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ସେମିତି କି ଅଛନ୍ତି ଓଲିଉଡ଼ରେ କିମ୍ବା ବଲିଉଡ଼ରେ?
ଇରଫାନ ଖାନ। ତାଙ୍କ ସହିତ କରିବାର ରହିନି। ଆକ୍ଚୁଆଲି ମୁଁ କରିଛି ମୋର ଫାର୍ଷ୍ଟ ଫିଲ୍ମ ଦ ୱାରିୟର, ଆଉ ତାଙ୍କର ଯେଉଁଟା ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ସିନେମା ଥିଲା ଦ ୱାରିୟର, ସେଥିରେ ମୁଁ କରିଛି। ବଟ୍ ତାଙ୍କ ସହିତ ଗୋଟେ ଭଲ ଚରିତ୍ର କରିବାର ଇଚ୍ଛା ବହୁତ ଥିଲା, ଯେଉଁଟାକି ହେଇପାରିଲାନି।
ହେଇପାରିଲେନି। ଟିକେ ସିନେମାରୁ ବାହାରିବା, ସିରିଏଲର ସ୍ଥିତି ଯାହା, ଅନେକ କଳାକାର ଯାତ୍ରାଭିମୁଖୀ ହେଉଛନ୍ତି, ଜଲିଉଡ଼ ଆଡ଼କୁ ଯାଉଛନ୍ତି। ମନୋଜ ମିଶ୍ର କେତେବେଳେ ଚେଷ୍ଟା କରିବେ କି ଯାତ୍ରାକୁ ଯିବା ପାଇଁ କିମ୍ବା ସେ କ୍ଷେତ୍ରରେ ଆଗକୁ ଯିବା ପାଇଁ?
ନାଇଁ, ଯାତ୍ରାକୁ କାହିଁକି ଯାଆନ୍ତି ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ। ଯାତ୍ରା ଗୋଟେ କଷ୍ଟକର କାମ ଏ। ଯାତ୍ରା ଏତେ ସହଜ ନୁହଁ। ରାତି ଯାକ ଯାଇକି ଜଣେ ଚିଲ୍ଲି ଚିଲ୍ଲି ଡାଇଲଗ୍ କହିବ, it's not a matter of joke. ଯାତ୍ରା ମୀନ ଭାଇ କରୁଥିଲେ, ଯାତ୍ରା ରାଇ ଭାଇ କରୁଥିଲେ, ଦୁଇ ଜଣ ଯାକକୁ ମୁଁ ଦେଖିଛି ତାଙ୍କୁ ବହୁତ କ୍ଲୋଜଲି। ମୀନ ଭାଇ ସହିତ ତ I was very close, because ମୀନ ଭାଇ ସହିତ ବହୁତ ସିନେମା ଆମେ କରିଛୁ। Was a wonderful person, wonderful actor also. ତ ସେମାନେ ବି ଯାତ୍ରା କରିବାର ମେଜର କାରଣ ଥିଲା ପଇସା, ଯେଉଁ କଥାଟା ଆମ ସିନେମାରେ ସେତିକି ମିଳେ ନାହିଁ ବୋଲି ଜଣେ କରିବ। ତ ମୋତେ ସେ ପ୍ରୋବ୍ଲେମଟା ଯେହେତୁ ନାହିଁ, ମୁଁ ଅନ୍ୟ ଜାଗାରେ ଯାଇକି କାମ କରିକି ପଇସା ଇନକମ୍ କରିପାରିବି, ଭଏସ୍ କରିଦେଲେ ମୋତେ ମିଳିଯିବ। ତ ସେଥିପାଇଁ ମୁଁ ଏତେ କଷ୍ଟ କରିବାକୁ ଚାହୁଁନି, ରାତିରେ ଯାଇକି ପୁଣି ଫୁଲ୍ ନାଇଟ୍। ମୋତେ ଥରେ ଅଧେ କ'ଣ ଅଫର୍ ଆସିଥିଲା।
ଆସିଥିଲା।
ହଁ, ଭଲ ପଇସା ବି ମିଳିଥାନ୍ତା, ଯେଉଁ ସୁବିଧା ସେମାନେ ଦିଅନ୍ତି ସେସବୁ ସାଙ୍ଗରେ। ବଟ୍ ମାନେ ମୁଁ ସେଥିପାଇଁ ଚାହିଁଲିନି। ଆଉ ଚିଲେଇ ଚିଲେଇ ଡାୟଲଗ୍ ବି ମୁଁ କହିପାରିବିନି। ମାନେ ମୋ ଦ୍ୱାରା ବହୁତ କଷ୍ଟ, ମୁଁ କରିବା ବି ମୋ ପାଇଁ କଷ୍ଟ, ସେଥିପାଇଁ ମୁଁ ଭାବିନି।
ମନୋଜ ମିଶ୍ରଙ୍କ ଜୀବନର ଦୁଃଖ କ'ଣ, ଶାନ୍ତି କ'ଣ?
ମୋ ଜୀବନର ବର୍ତ୍ତମାନ ଦୁଃଖ ହେଉଛି ଆମ ଓଡ଼ିଶାରେ ତିଆରି ଓଡ଼ିଆ ସିନେମାର ପରିଚୟ ହୋଇ ନାହିଁ ବାହାରେ। ମୋ ପାଇଁ ବହୁତ ଦୁଃଖ ଆକ୍ଚୁଆଲି। ଏଇଟା ମୋର ପର୍ସନାଲ ଦୁଃଖ ବି ହେଇଗଲା।
ଆପଣଙ୍କ ବ୍ୟକ୍ତିଗତ ଦୁଃଖ ଏଇଟା?
ମୋର ଏଇଟା ବ୍ୟକ୍ତିଗତ ଦୁଃଖ ଭାଇ। ମୁଁ ଚାହୁଁଛି କି ଏମିତି ସିନେମା ହେବା ଦରକାର କି ବମ୍ବେ ଏୟାରପୋର୍ଟରେ ଓହ୍ଲେଇଗଲା ମାନେ ଯେମିତି ମାନେ ଭୋଜପୁରୀ ଆକ୍ଟରକୁ ବି ଲୋକ ସେଠି ଚିହ୍ନୁଛନ୍ତି ଯେ ମୋତେ ନ ଚିହ୍ନିଲା ବେଳକୁ ମୋତେ ଲାଗୁଛି କି ୟାର ମୁଁ ମାନେ ବୁଝିପାରିଲେ, ମାନେ ଆମର ସବୁ ଆକ୍ଟରକୁ କେମିତି ଚିହ୍ନନ୍ତେ ପୁରା ସାରା ଭାରତରେ, ଅତି କମରେ ସାରା ଭାରତରେ, ବିଶ୍ୱ କଥା ତ ମୁଁ କହୁନି ହେଲା। ଆଣ୍ଡ ଏଇଟା ହେଲା ମୋର ଦୁଃଖ। ଆଉ କ'ଣ ପଚାରିଲେ? ଶାନ୍ତି ନା କ'ଣ?
ଶାନ୍ତିର କଥା। ଶାନ୍ତି।
ଶାନ୍ତି।
ସୁଖଟା କ'ଣ?
ସୁଖଟା ବର୍ତ୍ତମାନ ମୋ ପାଇଁ ମୋତେ ସବୁଠୁ ବେଶୀ ଖୁସି ଦିଏ ଯେତେବେଳେ ମୁଁ ମୋ ଝିଅ ସହିତ କଥା ହୁଏ। ହଁ, ଯେତେବେଳେ ମୁଁ ମୋ ଝିଅ ସହିତ କଥା ହୁଏ, ମୋତେ ବହୁତ ଖୁସି ଲାଗେ, because ମୁଁ ତା ସହିତ ରହେନି। ତ ତା ସହିତ କଥା ହେଲା ମାନେ ମୋତେ ଲାଗେ ଯେ ମୁଁ ଗୋଟେ ମାନେ ସେ ଯେଉଁ ଖୁସିର ପିଲ୍ ଖାଇଦେଲି।
ଆଚ୍ଛା, ନୂଆ ଜୀବନ, ଆପଣଙ୍କର ନୂଆ ଜୀବନକୁ କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି ଝିଅ?
ବହୁତ ଭଲରେ ଗ୍ରହଣ କରୁଛି। ମାନେ ଆଜିକା ଜେନେରେସନ୍ ଯେଉଁଟା ଅଛି ନା, ସେଟା ଆପଣଙ୍କୁ ବୁଝିବା ଦରକାର। ଆମେ ଆମ ହିସାବରେ ଯେତେବେଳେ ବି, ସେଇଥିପାଇଁ କହନ୍ତି ଯେ ସମସ୍ତଙ୍କୁ କଣ୍ଟେମ୍ପରାରୀ ହେବା ଦରକାର। ଯେତେବେଳେ ଲୋକ ଲେଖିଲେ ଯେ ଝିଅକୁ ବାହା କରାଇବା ସମୟରେ ବାପ ବାହା ହେଉଛି, କେଉଁମାନେ ଲେଖିଥିବେ ଜାଣିଛନ୍ତି? ଯେଉଁମାନେ ସେଇ ବୟସରେ ଥାଇକି ଦୁନିଆକୁ ଦେଖୁଛନ୍ତି। ଦେଖନ୍ତୁ, ଦିନେ ମୋ ଝିଅ କହୁଥିଲା ଯେ ପାପା, ମୁଁ ତାଠୁ 2 ବର୍ଷ ଛୋଟ ଗୋଟେ ପିଲା ବିଷୟରେ ସେ କହୁଥିଲା, ଏ ଛୁଆ ଗୁଡ଼ାକ। ମୁଁ କହିଲି, ଛୁଆ ଗୁଡ଼ାକ? ତୁ 2 ବର୍ଷ ଛୋଟ ବା ସେ ତୋଠୁ? କହୁଛି, ହଁ, ତାଙ୍କର ଅଲଗା ଜେନେରେସନ୍। ତାମାନେ ବୁଝୁଛ, ଆମ ସମୟରେ 20 ବର୍ଷରେ ଗୋଟେ ଜେନେରେସନ୍ ଗ୍ୟାପ୍ ହେଉଥିଲା। ଧୀରେ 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 ସେଟା 10 ବର୍ଷରେ ଗୋଟେ ଜେନେରେସନ୍ ଗ୍ୟାପ୍ ହେଲା। ବର୍ତ୍ତମାନ 2 ବର୍ଷରେ ଗୋଟେ ଜେନେରେସନ୍ ଗ୍ୟାପ୍ ହେଉଛି, because ଆମ ପାଖରେ ଇଣ୍ଟରନେଟ୍ ଅଛି, ଆମେ ଦୁନିଆର ସବୁ ଖବର ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡରେ ପାଉଛୁ। ତ ଏ ଜେନେରେସନ୍ ଯେଉଁଟା ଅଛନ୍ତି ନା, ଏମାନେ ସବୁ କଥା ଜାଣିଛନ୍ତି। କାହିଁକି ମୋ ବାପା ମୋ ମା ସହିତ ରହିପାରିଲାନି ସେ ଜାଣିଛି, କାହିଁକି ମୋ ବାପା ଆଉ ଗୋଟେ ବାହା ହେଲେ ସେ ଜାଣିଛି।
ସୋ ସେ ତାକୁ ବହୁତ ବଢ଼ିଆରେ ନେଇଛି। ଆଉ ଆପଣ ଯଦି ମୋତେ ପଚାରିବେ ସେ ଖୁସି ଅଛି ନା ଦୁଃଖୀ ଅଛି, ସେଟା ତାକୁ ପଚାରିବାକୁ ପଡ଼ିବ, ବଟ୍ ସେ ତାକୁ ଭଲରେ ଗ୍ରହଣ କରିଛି।
ନିଶ୍ଚୟ। ଆପଣ ଯଦି କୁହାଯିବ ଆଗାମୀ 10 ବର୍ଷ ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତ କେଉଁଠି ଥିବ ବୋଲି ଆପଣ ଭାବୁଛନ୍ତି?
ଏଇଭଳିଆ ଡାଇରେକ୍ଟର ମାନେ ଥିଲେ ଏଇଠି ହିଁ ଥିବ। ମାନେ ଏଇଭଳିଆ, ମାନେ ଯେଉଁମାନେ ଆଗ ଧାଡ଼ିରେ ଏଇଭଳିଆ ଠକୁଛନ୍ତି ସମସ୍ତଙ୍କୁ, ଏମିତି ଥିବ। କିନ୍ତୁ ଯେଉଁ ନୂଆ ନୂଆ ଡାଇରେକ୍ଟର ମାନେ ଆସୁଛନ୍ତି, ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କୁ ପଇସା ମିଳୁନାହିଁ, ସେମାନେ ଯଦି, ମୁଁ ଯେମିତି କହିଲି, ଗୋଟେ ରାଇଟରକୁ ଭଲ ପଇସା ଦେଇକି ଭଲ ରିସର୍ଚ୍ଚ କରିକି 5 ମାସ ସ୍କ୍ରିପ୍ଟ ଲେଖିବ, ତାପରେ ଡାଇରେକ୍ଟର ତାକୁ ଗୋଟେ ବର୍ଷ ଲଗେଇକି ଫିଲ୍ମ ବନେଇବ, ସେମିତିଆ ଫିଲ୍ମ ଯଦି ହେବ ତାହେଲେ 10 ବର୍ଷରେ ତ ଆମେ ନେଟଫ୍ଲିକ୍ସରେ ଛାଇକି ଥିବା।
ଶେଷ ପ୍ରଶ୍ନ, ପରିବାରରେ ମନୋଜ ମିଶ୍ରଙ୍କୁ ଅଧିକ ଭଲ ପାଉଥିବା ସଦସ୍ୟ ଜଣକ କିଏ?
ସମସ୍ତେ ଭଲ ପାଆନ୍ତି। ଆକ୍ଚୁଆଲି ମୁଁ କହିପାରିବିନି ଯେ କିଏ ମୋତେ ଅଧିକ ଭଲ ପାଏ। ମୋତେ ମୋର ମା ବହୁତ ଭଲ ପାଆନ୍ତି, ମୋ ବାପା ଥିଲେ ସେ ବି ବହୁତ ଭଲ ପାଉଥିଲେ, ବାପା ତ ଏବେ ନାହାନ୍ତି। ମୋ ଭଉଣୀ ଭଲ ପାଏ, ଭଣଜା ଭଲ ପାଏ, ମୋ ସ୍ତ୍ରୀ ବର୍ତ୍ତମାନ ବହୁତ ଭଲ ପାଉଛି, ମୋ ଝିଅ ମୋତେ ବହୁତ ଭଲ ପାଏ। ସମସ୍ତେ ଭଲ ପାଆନ୍ତି। ଭାଇ ଭଲ ପାଏ, ଭାଇର ସ୍ତ୍ରୀ ଭଲ ପାଏ, ତା ଝିଅ ଭଲ ପାଏ, ଏଭ୍ରିବଡ଼ି ମାନେ ମୋତେ ଭଲ ପାଆନ୍ତି।
ଏତେ ମାମଲାକୁ ନେଇ ଆପଣ ସାମ୍ନାକୁ ଆସିସାରିଲେଣି, ଲାଇମ୍ ଲାଇଟ୍କୁ ଆସିସାରିଲେଣି, କେଉଁଠି ନା କେଉଁଠି ଘରେ କେହି ଅପୋଜ କରିନାହାନ୍ତି, ଝିଅ ହୁଅନ୍ତୁ ନା କାହିଁ ନାଇଁ? ମୁହଁ ଖୋଲିବାଟା ବନ୍ଦ।
ଏଇ 2 ଦିନ ତଳେ ମୁଁ ତାକୁ ମେସେଜ କରିଥିଲି ଯେ ନ୍ୟୁଜ୍ ଦେଖିଲୁ, କ'ଣ ଚାଲିଛି? ସେ କହିଲା, ମୁଁ ଗତକାଲି ଦେଖିଥିଲି, ଆଜି ତ ଦେଖିନି। ତାପରେ ମୁଁ କହିଲି, "I am fighting alone." କହିଲା, "All the best, you will win."
ନିହାତି ଭାବରେ।
ତାକୁ ଯଦି ପ୍ରୋବ୍ଲେମ୍ ହେଇଥାନ୍ତା, ସେ ଛୁଆ ମାନେ ସବୁ ବୁଝୁଛନ୍ତି ନା, ସେମାନେ ଜାଣୁଛନ୍ତି ନା, ସେମାନେ when they are comparing your film with Korean film, ତ ସେମାନେ ବୁଝୁଛନ୍ତି ଯେ ମୋ ବାପା ଯାହା କହୁଛି ଠିକ୍ କହୁଛି ନା। ତା ସାଙ୍ଗମାନେ ତାକୁ କହୁଛନ୍ତି, "Your father is right," ତ ସେ is happy ନା।
ନିହାତି ଭାବରେ। ବହୁତ
ମୁଁ ତ ଅଲଗା କିଛି କହୁନି ନା। ମୁଁ କହୁନି ଭାଇ ତମେ କ'ଣ ତମ ପର୍ସନାଲ ଲାଇଫରେ ତମେ କ'ଣ, ଯେମିତି ମଝିରେ ମୁଁ କାହିଁ ବାହା ହେଲି ସେମାନେ ଉଠେଇଲେ, because ଆଉ କିଛି ପାରିବେନି ନା। ହଁ, ସେମିତି ସେମାନେ ଉଠଉଛନ୍ତି, ବଟ୍ ମୁଁ ପର୍ସନାଲ କାହାକୁ ଯାଉନାହିଁ। ପର୍ସନାଲ କହିବି ଯେତେବେଳେ ତ ବ୍ୟାଣ୍ଡ ବଜେଇଦେବି ନାହିଁ କିଛି ସେମାନେ, କିନ୍ତୁ କିଛି କହିବିନି। କାହାର ପର୍ସନାଲ ଆଟାକ୍ କରିବାର ମୋର କିଛି ନାହିଁ। ଫିଲ୍ମ ରିଲେଟେଡ୍ କଥା ଛାଡ଼ିବିନି।
ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ। ଆମ ସହିତ ଯୋଡ଼ି ହୋଇଥିଲେ ବର୍ଷିଆନ କଳାକାର ମନୋଜ ମିଶ୍ର। ବିବାଦ ଭିତରେ ଛନ୍ଦି ହୋଇପଡ଼ିଛନ୍ତି ସତ, କେଉଁଠି ନା କେଉଁଠି ତାଙ୍କର କିନ୍ତୁ ବ୍ୟକ୍ତିଗତ ମତାମତ ଏଠି ସମୀକ୍ଷା କଲେ ସମାଲୋଚନାର ଶିକାର ହେବାକୁ ପଡ଼େ, କିନ୍ତୁ ଏ ସମୀକ୍ଷା ନିହାତି ଭାବରେ ସିନେମାକୁ ଏକ ଗୋଟେ ଭଲ ସ୍ଥାନରେ ପହଞ୍ଚେଇବ, ଆଗାମୀ ଦିନରେ ବଡ଼ ବଡ଼ ପ୍ଲାଟଫର୍ମରେ ସର୍ବଭାରତୀୟ ସ୍ତରରେ ପହଞ୍ଚାଇବ। ଆମେ ମଧ୍ୟ ଆଶା କରିବା ତାଙ୍କର ଏ ଯାତ୍ରା ନିହାତି ଭାବରେ ଜାରି ରହୁ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହିତ ଆମ ସୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।